ସମସ୍ତଙ୍କୁ ନମସ୍କାର। ଆମେ ଗାଇବା ଆମ କଳିଙ୍ଗ ଇତିହାସର ଆଜିର ସନ୍ଧ୍ୟାର ବିଷୟ ହେଉଛି ସାଧବ କଥା ଏବଂ ଆମ ସାଙ୍ଗରେ ଏଭଳି ଆଜି ଜଣେ ବକ୍ତା ଅଛନ୍ତି। ଆମେ ତାଙ୍କୁ ଅପେକ୍ଷା କରିଥିଲୁ ଅନେକ ଦିନରୁ ତାଙ୍କ ମୁହଁରୁ ଶୁଣିବା ପାଇଁ, ଓଡ଼ିଶାର ଯେଉଁ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସେ ବିଷୟରେ ଶୁଣିବା ପାଇଁ ଅନେକ ଦିନରୁ ଆମେ ତାଙ୍କୁ ଅପେକ୍ଷା କରିଥିଲୁ। ଡକ୍ଟର ବିଶ୍ୱଭାରତୀ ହେଉଛନ୍ତି ଆଜିର ସେଇ ବକ୍ତା ଏବଂ ଡକ୍ଟର ବିଶ୍ୱଭାରତୀଙ୍କୁ ମୁଁ ପ୍ରଥମେ ଜାଣିଲି ସମ୍ବାଦପତ୍ରର ଯେଉଁ ସ୍ତମ୍ଭ ଆଲେଖ୍ୟରୁ। ଥରେ ମୁଁ ପଢ଼ିଲି, ଏମିତି ତ ପଢ଼ୁଥିଲି, କିନ୍ତୁ ଆଜି ମୁଁ ଯୋଉଠୁ ଆରମ୍ଭ କରିବା ପାଇଁ ଚାହୁଁଛି ସେଇଟା ହେଉଛି ଯେ ମିଛି ମିଛିକା ବାଲିଯାତ୍ରା ଆଉ କେତେ ଦିନ। ବାଲିଯାତ୍ରା ସମ୍ପର୍କରେ ଏବଂ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ ସେଇ ଯୋଉ ଆଲେଖ୍ୟଟିକୁ ଭାରି ମନଛୁଆଁ ତ ହେଇଥିଲା ନିଶ୍ଚିତ, ଏବଂ ସେଥିରେ ଗୋଟିଏ ଧାଡ଼ି ମୋତେ ବିଶେଷ ଭାବରେ ଆକୃଷ୍ଟ କରିଥିଲା। ସେଇଟା ହେଉଛି ସେ ସେଥିରେ ଲେଖିଥିଲେ ଯେ ତାଙ୍କ ପୂର୍ବପୁରୁଷ ସେମାନେ ବର୍ମାକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ ମାତ୍ର 150 ବର୍ଷ ତଳେ ଚିଲିକାର ମାଣିକପାଟଣାରୁ। ତ ମୁଁ ଅନେକ ସମୟରେ ନୌବାଣିଜ୍ୟ ବିଷୟରେ ପଢ଼େ, କିନ୍ତୁ ଏଇଭଳିଆ ଏକଦମ ଗୋଟେ ମାନେ ଚମକପ୍ରଦ ଖବରଟେ ମୁଁ କୋଉଠି କେବେ ପଢ଼ିନଥିଲି। ତ ସେଇଦିନଠାରୁ ମୋ ମନରେ ଥିଲା ଯେ ୟା ବିଷୟରେ ମୁଁ ଟିକେ ବେଶୀ ଜାଣିବା ଦରକାର। ସମୟକ୍ରମେ ଏଇ ଯୋଉ ଆଜିର ଯୋଉ ପ୍ଲାଟଫର୍ମଟେ ତିଆରି ହେଇଛି ଯେ ଆମେ ଗାଇବା ଆମ କଳିଙ୍ଗ ଇତିହାସ ବା କଳିଙ୍ଗ ହିଷ୍ଟ୍ରି, ସେଥିରେ ଆମେ ପ୍ରତ୍ୟେକ ରବିବାର ଜଣେ ନୂଆ ବକ୍ତା ଆଉ ଗୋଟେ ନୂଆ ଟପିକକୁ ନେଇକି ଆମେ ଗୋଟେ ଆଲୋଚନା ରଖିଛୁ ଏବଂ ସେଇ କ୍ରମରେ ଆଜି ହେଉଛି ସାଧବ କଥା। ବକ୍ତା ହେଉଛନ୍ତି ଡକ୍ଟର ବିଶ୍ୱଭାରତୀ। ଡକ୍ଟର ବିଶ୍ୱଭାରତୀଙ୍କ ବିଷୟରେ ମୁଁ ଏତିକି କହିବି ଯେ ତାଙ୍କ ପିଲାଦିନ କଟିଛି ଯେ ସମାଜ ସେବାକୁ ପରମ୍ପରା ଭାବରେ ଗ୍ରହଣ କରିଥିବା ଗୋଟେ ପରିବାରରେ ତାଙ୍କର ପିଲାଦିନଟି କଟିଛି ଏବଂ ସେଇ ଢାଞ୍ଚାରେ ସିଏ ବି ପଢ଼ିକି ସିଏ ତାଙ୍କ ଲେଖା ଗୁଡ଼ିକୁ ସମାଜରେ ଏକ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଏକ ମାଧ୍ୟମ ଭାବରେ ସେ ବ୍ୟବହାର କରିଥାନ୍ତି। କଲଚରାଲ ଆନ୍ଥ୍ରୋପୋଲୋଜିରେ PhD କରିଥିବା ଡକ୍ଟର ବିଶ୍ୱଭାରତୀ ବର୍ତ୍ତମାନ ଜୈବିକ କୃଷି ଏବଂ ଆୟୁର୍ବେଦ ଉପରେ କାର୍ଯ୍ୟରତ ଅଛନ୍ତି। ସମାଜର ବିଭିନ୍ନ ସମସ୍ୟା ଉପରେ ସେ ନିୟମିତ ତାଙ୍କ ଲେଖନୀ ଚାଳନା କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। She is one of the most popular column writer that I religiously follow. ମୁଁ ଏବେ ଦେଖେଇବି କେତେଟା ଝଲକ ତାଙ୍କର ସ୍ତମ୍ଭ ଆଲେଖ୍ୟର। ଆଉ ତାଙ୍କ ଲେଖା ଗୁଡ଼ିକରେ ଓଡ଼ିଶାର ସାଂସ୍କୃତିକ ଝଲକ, ଆଧ୍ୟାତ୍ମିକ ଚେତନା, ସାମ୍ପ୍ରତିକ ଘଟଣାବଳୀ ଓ ଇତିହାସର ଆବେଗ ଯାହା ସେ ମାନେ ଲେଖିଥାନ୍ତି, ସେଗୁଡ଼ା ସବୁ ମନକୁ ଛୁଇଁ ଗଲା ଭଳି। ସେ ଆକାଶବାଣୀ ଓ ଅନ୍ୟ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆଲେଖ୍ୟ ଦେଇଥାନ୍ତି। ତ ଆଜି ଆମେ ଶୁଣିବା ତାଙ୍କଠାରୁ ସାଧବ କଥା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜିର ବକ୍ତା ଡକ୍ଟର ବିଶ୍ୱଭାରତୀଙ୍କୁ ଆପଣଙ୍କର ପ୍ରେଜେଣ୍ଟେସନ ଦେବା ପାଇଁ। ଡକ୍ଟର ବିଶ୍ୱଭାରତୀ।
ଧନ୍ୟବାଦ ସାର୍, ମୋତେ ଆପଣ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆପଣମାନଙ୍କ ସହିତ ଯୋଡ଼ି ହେଇକି। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢୁଥିଲି, 80 ମସିହା କଥା କହୁଛି, ସପ୍ତମ ଶ୍ରେଣୀରେ ପଢିଲା ବେଳେ ମୋ ଜେଜେମାଙ୍କର ଦେହ ଖରାପ ହେଲା। ସେତେବେଳେ ଆମକୁ ଗୋଟେ ବର୍ଷ ପାଇଁ ଗାଁରେ ଯାଇକି ରହିବା ଦରକାର ପଡ଼ିଲା। ସେ ବର୍ଷ ମୁଁ ଗାଁ ସ୍କୁଲରେ ପାଠ ପଢିଲି। ତ ଗାଁର ସଂସ୍କୃତି ଆଉ ପ୍ରକୃତି ମତେ ଏତେ ମାତ୍ରାରେ ପ୍ରଭାବିତ କଲା, ଏତେ ଆକର୍ଷିତ କଲା ଯେ ମୁଁ ସେ ବର୍ଷ ଆଦୌ ପାଠ ପଢି ନାହିଁ। ଯେତେବେଳେ ସେ ସମୟରେ ରକ୍ଷଣଶୀଳ ବ୍ରାହ୍ମଣ ପରିବାରର ଝିଅମାନେ, ମୋ ବୟସର ସପ୍ତମ ଶ୍ରେଣୀରେ ପଢୁଥିବା ଝିଅମାନେ ଘରୁ ଦାଣ୍ଡକୁ ବାହାରୁ ନଥିଲେ। ମୁଁ ସେତେବେଳେ ବିଲମାଳ, ଆମ୍ବ ତୋଟା, ନଈ, ପୋଖରୀ, ଦେଉଳ, ଆଖଡ଼ା, ଗାଁର ସବୁଆଡ଼େ ବୁଲୁଥିଲି ଯାଇକି। ଆଉ ସେସବୁ ଜିନିଷ, ସେଠି କଣ କଣ ଘଟଣା ଘଟୁଥିଲା ସବୁ ଦେଖୁଥିଲି ଆଉ ମୋତେ ସେସବୁ ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ସେଇ କ୍ରମରେ ଆମର ଘର ସାମ୍ନା ଦାଣ୍ଡରେ ମଙ୍ଗଳା କୋଠି ଥିଲା। ଭାଦ୍ରବ ମାସରେ ମୋ ବୟସର ଝିଅମାନେ ସେଠିକୁ ଯାଇକି ଖୁଦୁରୁକୁଣୀ ଓଷା କଲେ। ମୁଁ ବି ସେଠିକୁ ଗଲି, କେମିତି ପୂଜା ହଉଛି ଦେଖିଲି। ତାପରେ ତପୋଇ କାହାଣୀ କେମିତି ଗୀତରେ ପଢା ହଉଛି ଓଷା କଥାରେ, ସେଇଟା ଶୁଣିଲି। ତାପରେ ଆଶ୍ୱିନ ମାସ ଆସିଲା, ସେଠି ମହିଳାମାନେ ଯାଇକି ନିଶା ମଙ୍ଗଳବାର ଓଷା କଲେ ଆଉ ସେଠି ଖୁଲଣା ସୁନ୍ଦରୀ କଥା ପଢିଲେ, ସେଇଟା ମଧ୍ୟ ମୁଁ ଶୁଣିଲି। ମୋର ସେତେବେଳେ ଭଲ ସାଙ୍ଗ ଥିଲେ ମୋ ବାପା, ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ମୋର ଭଲ ସାଙ୍ଗ ଥିଲେ। ବାପାଙ୍କୁ ମୁଁ ମୋର ସବୁ କଥା କହେ, ମୋର ମାନେ ଯାହା ଅନୁଭୂତି ଅଭିଜ୍ଞତା ସବୁ ମୁଁ ବାପାଙ୍କ ସହିତ ସେୟାର କରେ।
ତ ବାପା ଯେତେବେଳେ ଚାକିରି ସ୍ଥାନରୁ ଘରକୁ ଆସିଲେ ଗାଁକୁ, ମୁଁ ତାଙ୍କୁ ଅତି ମାନେ ଆଗ୍ରହର ସହିତ ଏଇ ଜିନିଷ ବର୍ଣ୍ଣନା କଲି। କହିଲି ଏମିତି ଗପ କହୁଛନ୍ତି ସେମାନେ, ତପୋଇ ଗପ ଆଉ ଖୁଲଣା ସୁନ୍ଦରୀ ଗପ ମୁଁ ଶୁଣିଲି ସେଇଠି କହିବାର। ତ ବାପା ସାଙ୍ଗେ ସାଙ୍ଗେ କହିଲେ, ଆରେ ନା ନା, ସେଇଟା ଗପ ନୁହଁ, ସେଇଟା ପୁରା ସତ କଥା। ଆମ ଗାଁର ଲୋକମାନେ ପୁରା ଯାଉଥିଲେ, ମୋ ନିଜ ଅଜା ଯାଉଥିଲେ, ମୋ ନିଜ ଜେଜେବାପା ଯାଉଥିଲେ। ତାପରେ ମୁଁ ପୁରା ଆଚମ୍ବିତ ହେଇଗଲି, ମୋ ନିଜ ପରିବାରର ଲୋକମାନେ ଯାଉଥିଲେ, ଏଇଟା ଏତେ ସତ କଥା ପୁରାପୁରି। ସେ କେତେ ଲୋକଙ୍କ ନାଁ କହିଲେ ଗାଁର, ହରି ସାହୁ ଯାଇଥିଲେ, ଥାଇଲାଣ୍ଡ ଯାଇଥିଲେ ସେ, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପଚାର, ସେ ଥାଇ ଲାଙ୍ଗୁଏଜରେ ଘଣ୍ଟାଟେ ତମକୁ ଭାଷଣ ଦେଇଦେବେ, ସେଠିକାର କଥା ସବୁ ବର୍ଣ୍ଣନା କରିବେ। ଆଉ ଅମୁକ ଲୋକ ସମୁକ ଲୋକ ସବୁ ଯାଇଥିଲେ, ଆଉ ମୋ ଜେଜେବାପା ଜୋଇଁ କୁଣିଆ ହେଇକି ତାଙ୍କ ଶ୍ୱଶୁର ଘରକୁ ବର୍ମା ଯାଇଥିଲେ। ଏସବୁ କଥା ଯେତେବେଳେ ବାପାଙ୍କଠୁ ଶୁଣିଲି, ମୋର ଏତେ ଆଗ୍ରହ ହେଲା ଏସବୁ ବିଷୟରେ ଜାଣିବା ପାଇଁ ଯେ ସ୍କୁଲରୁ ଆସିଲେ ବସ୍ତାନି ଫୋପାଡ଼ି ଦେଇକିରି ଆମ ସାହି ମୁଣ୍ଡରେ ଦୋକାନ କରିଥିବା ହରି ସାହୁଙ୍କ ଦୋକାନକୁ ମୁଁ ଯାଇକି ବସୁଥିଲି। ଆଉ ସିଏ ଯେତେବେଳେ ନାସ ଗୁଡ଼ାକୁ ମୁଆଁ ଉଖୁଡ଼ା ବିକ୍ରି କରୁଥିଲେ, ସେତେବେଳେ ମୁଁ ତାଙ୍କଠୁ ଏସବୁ ବିଷୟ କାହାଣୀ ଶୁଣୁଥିଲି, ତାଙ୍କର ଅନୁଭୂତି ସବୁ ଶୁଣୁଥିଲି। ତାପରେ ମୁଁ ମୋ ବାପାଙ୍କଠୁ ଆଉ ଜେଜେବାପାଙ୍କଠୁ ମଧ୍ୟ ତାଙ୍କ ପରିବାରର କଥା ସବୁ ଶୁଣିଛି। ତ ସେସବୁ ବିଷୟ, ସେଇ ଯୋଉ ସେମାନଙ୍କର ଅଙ୍ଗେ ନିଭା କଥା ସବୁ ମୁଁ ଆଜି ଆପଣମାନଙ୍କୁ ଶୁଣେଇବି। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆମମାନଙ୍କର ଅଧିକାଂଶ ଲୋକଙ୍କର ଗୋଟେ ଧାରଣା ରହିଛି, ଭ୍ରମ ଧାରଣା, ଯେ ଯେତେ ଲୋକ ବୋଇତରେ ବସିକି ଯାଉଥିଲେ ବାଣିଜ୍ୟ କରିବା ପାଇଁ ସମସ୍ତେ ସାଧବ ବୋଲି ଆମେ ଭାବୁ, କିନ୍ତୁ ପ୍ରକୃତରେ କଥାଟା ସେୟା ନୁହେଁ। ଏଇଥିରେ ବିଭିନ୍ନ ସ୍ତରର ଲୋକମାନେ ବୋଇତରେ ଯାଉଥିଲେ। ଏମିତିରେ ତ ନାବିକମାନେ ଯାଉଥିଲେ ନୌକା ଚାଳନା ପାଇଁ ବୋଲି, ଆଉ ପାଇକମାନେ ଯାଉଥିଲେ ନୌକାର ସୁରକ୍ଷା ପାଇଁ ବୋଲି, କାରଣ ଜଳଦସ୍ୟୁମାନଙ୍କ ଆକ୍ରମଣରୁ ବା ସେଇ ଭିତରେ ବସିଥିବା ଲୋକମାନଙ୍କ ଭିତରେ କୌଣସି ଗଣ୍ଡଗୋଳ ହେଲେ ତା ଭିତରୁ ସେମାନଙ୍କୁ ଇଏ କରିବା ପାଇଁ ବୋଲି, ବା ଇଏ ସାଧବମାନଙ୍କୁ ବିଦେଶରେ ସେମାନଙ୍କ ଧନ ଆଉ ଜୀବନର ରକ୍ଷା କରିବା ପାଇଁ ବୋଲି ପାଇକମାନେ ବି ଯାଉଥିଲେ, ସେଥିରେ ଭ୍ରମଣକାରୀମାନେ ଯାଉଥିଲେ, ଆଉ ଆମର ଧର୍ମ ପ୍ରଚାରକ ମାନେ ଯାଉଥିଲେ, ବୌଦ୍ଧ ଧର୍ମର ଆମର ହିନ୍ଦୁ ଧର୍ମର ଲୋକମାନେ ଯାଉଥିଲେ। ସେମାନଙ୍କୁ ଛାଡ଼ିଦେଲେ ନୌବାଣିଜ୍ୟ ସହିତ ସମ୍ପର୍କିତ ଯୋଉ ଲୋକ ସବୁ ଯାଉଥିଲେ ସେମାନଙ୍କର ବିଭିନ୍ନ ସ୍ତର ଥିଲା। ତ ସେଥିରୁ ସବୁଠୁ ଉଚ୍ଚ ସ୍ତରର ଲୋକ ଥିଲେ ସାଧବ। ସାଧବ ମାନଙ୍କର ନିଜସ୍ୱ ବୋଇତ ଥିଲା ଏବଂ ବିଭିନ୍ନ ଦେଶରେ ସେମାନଙ୍କ ବାଣିଜ୍ୟ କାରବାର ଥିଲା। ଯୋଉ ଦେଶମାନଙ୍କରେ ସେମାନଙ୍କର ବାଣିଜ୍ୟ କାରବାର ଥିଲା, ସେଇ ଦେଶରେ ସେମାନଙ୍କର ବିଜନେସ୍ ସେଟଅପ୍ ଥିଲା ଆଉ ସେମାନଙ୍କ ପ୍ରପର୍ଟିଜ ବି ସବୁ ଥିଲା। କିଛି ଲୋକ ଏକାଧିକ ଦେଶ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ ଏବଂ ସେଇ ଦେଶମାନଙ୍କରେ ସେମାନଙ୍କର ବାଣିଜ୍ୟ ର ଭିତ୍ତିଭୂମି ଥିଲା। ଆଉ କିଛି ଲୋକ କେବଳ ଗୋଟିଏ ଦେଶକୁ ଯାଉଥିଲେ। ସେଇ ଭିତରେ ସେମିତି ହିସାବରେ ମୋ ବାପାଙ୍କର ଅଜା ହଉଛନ୍ତି ସେଇ ପ୍ରକାର ଜଣେ ଲୋକ। ତାଙ୍କ ନାଁ ହଉଛି ଜଗନ୍ନାଥ ପଣ୍ଡା। ତାଙ୍କ ଘର ହଉଛି ଗଞ୍ଜାମର ବୁଗୁଡ଼ା ପାଖରେ କଣଛାଇ ବୋଲି ଗୋଟେ ଗାଁ, ସେଇ ଗାଁର ଲୋକ ସିଏ। ସିଏ ସେତେବେଳେ ଯାଇଥିଲେ, ବର୍ମା ଯାଇଥିଲେ। ବିଭିନ୍ନ ଦେଶ ବୁଲିଲା ପରେ ସିଏ ବର୍ମାରେ ସେଟଲ କରିଥିଲେ। ତ ସିଏ କେବଳ ଗୋଟିଏ ଦେଶରେ, ମାନେ ଭାରତରୁ, ମାନେ ଆମର ଓଡ଼ିଶାରୁ ବର୍ମା ହିଁ ଯିବା ଆସିବା କରୁଥିଲେ। କିନ୍ତୁ ଆଉ କିଛି ଲୋକ ଥିଲେ, ତାଙ୍କଠୁ ଆହୁରି ଅଧିକା ସେମାନେ ଧନିକ ଶ୍ରେଣୀର ବୋଲି ଗଣା ଯାଉଥିଲେ, ଯୋଉମାନଙ୍କର କି ବହୁତ ପରିମାଣର ମାନେ ଏକାଧିକ ସଂଖ୍ୟାର ବୋଇତ ଥିଲା ଏବଂ ଏକାଧିକ ଦେଶ ସହିତ ସେମାନଙ୍କର ବାଣିଜ୍ୟ କାରବାର ଥିଲା। ତ ଯାହାର ଯେତେ ବୋଇତ ଆଉ ଯେତେ ଦେଶ ସହିତ ସେମାନଙ୍କର ବାଣିଜ୍ୟ ସମ୍ପର୍କ, ସେ ଲୋକମାନେ ସେତେ ଧନୀ ବୋଲି ଗଣାଯାଉଥିଲା। ମାନେ ଏମିତି ଲୋକ କହୁଥିଲେ, ଅମୁକ ବୋଇତ, ଅମୁକ ସାଧବ ଓ ତାଙ୍କର ଏତେଟା ବୋଇତ ଆଉ ସିଏ ଏଇ ଏଇ ଦେଶକୁ ଯାଆନ୍ତି ବାଣିଜ୍ୟ କରିବାକୁ। ସେଇଥିରୁ ଜଣା ପଡୁଥିଲା ସିଏ କେତେ ଧନୀ ବୋଲି, ସେଟା ପରିଗଣିତ ହଉଥିଲା ସେଥିରେ। ତ ସାଧବ ମାନେ କଣ କରୁଥିଲେ, ତାଙ୍କର ବୋଇତ ଝିଅମାନଙ୍କୁ ବୋଇତ ଯୌତୁକରେ ଦିଆ ହଉଥିଲା, ପଶା ଖେଳରେ ବାଜି ଲଗା ହଉଥିଲା ବୋଇତ, ଆଉ ବୋଇତ ସବୁ ବନ୍ଧକ ରଖିକି ମଧ୍ୟ ଯେତେବେଳେ ଦରକାର ପଡୁଥିଲା, ଋଣ ଦରକାର ପଡୁଥିଲା, ସେମାନେ ବୋଇତ ବନ୍ଧା ପକଉଥିଲେ ଆଉ ବୋଇତ ଭଡାରେ ଲଗା ହଉଥିଲା।
ଆଉ ଏବେ ଯେମିତି ଆମର ଅଛି ମାଲବାହୀ ଟ୍ରେନ୍ ଅଛି ଆଉ ଯାତ୍ରୀମାନେ ଯିବା ପାଇଁ ଗୁଡ୍ସ ଟ୍ରେନ୍ ଆଉ ପାସେଞ୍ଜର ଟ୍ରେନ୍, ସେମିତି ବୋଇତ ମଧ୍ୟ ବିଭିନ୍ନ କିସମର ଥିଲା। ଇଏ ଜିନିଷପତ୍ର ନବା ଆଣିବା କରିବା ପାଇଁ, ଆଉ ଲୋକମାନେ ଯିବା ଆସିବା କରିବା ପାଇଁ, ଆଉ ଜୀବଜନ୍ତୁମାନଙ୍କ ପାଇଁ, କାରଣ ହାତୀ, ଘୋଡ଼ା ଆଉ ବିଭିନ୍ନ ଜୀବଜନ୍ତୁ ମଧ୍ୟ, ଏମିତିକି ଗାଈ ବଳଦ ମଧ୍ୟ ଆମ ଦେଶରୁ ଯାଇଛନ୍ତି ଅନ୍ୟ ଦେଶମାନଙ୍କୁ, ସେଇ ଦେଶରୁ ଆମ ଦେଶକୁ ଆସିଛନ୍ତି। ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁ ପକ୍ଷୀମାନେ ମଧ୍ୟ ବି ଆମ ଦେଶରୁ ଯାଇଛନ୍ତି, ସେଇ ଦେଶରୁ ଆସିଛନ୍ତି। ତ ସେଥିପାଇଁ ଅଲଗା ପ୍ରକାରର ଥିଲା ଇଏ ବୋଇତ, ଆଉ ଜିନିଷପତ୍ର ନେବା ଆଣିବା ପାଇଁ ଅଲଗା ବୋଇତ, ଆଉ ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ ଅଲଗା ବୋଇତ। ତା ଭିତରେ କେତେକ ବୋଇତ ଥିଲା ଅତ୍ୟନ୍ତ ବିଳାସପୂର୍ଣ୍ଣ ବୋଇତ ଥିଲା। ସେଗୁଡ଼ାକ ରାଜା ମହାରାଜା, ରାଜକୀୟ ଅତିଥି ଏବଂ ଆମର ସାଧବମାନଙ୍କ ପରିବାରର ଲୋକମାନେ ଯେତେବେଳେ ବିଭିନ୍ନ ଦେଶ ଭ୍ରମଣରେ ଯାଉଥିଲେ, ସେତେବେଳେ ସେଇ ପ୍ରକାର ବୋଇତ ସେମାନେ ବ୍ୟବହାର କରୁଥିଲେ। ସେସବୁ ବୋଇତ ତମ୍ବାରେ ଛାଉଣି ହେଇଥିଲା, ସୁନା ରୂପାର ସବୁ ତା ଭିତରେ ସଜା ହେଇଥିଲା, ଇଏ କରିକି ଘର ଗୁଡ଼ାକ ସବୁ। ତା ଭିତରେ ବହୁତ ପ୍ରକାର ସବୁ ସୁବିଧା ସୁଯୋଗ ଥାଇକି ସେ ବିଳାସପୂର୍ଣ୍ଣ ଥିଲା ସେ ସବୁ ବୋଇତ। ତ ଏମିତି ବିଭିନ୍ନ ପ୍ରକାରର ବୋଇତ ଥିଲା। ଆଉ ବୋଇତ ମାନଙ୍କର ବହୁତ ସୁନ୍ଦର ସୁନ୍ଦର ସବୁ ନାମକରଣ କରାଯାଇଥିଲା, କାବ୍ୟ ନାୟିକମାନଙ୍କ ନାଁରେ ବା ଦୂର ଦେଶର ବିଭିନ୍ନ କନ୍ୟାମାନଙ୍କ ନାଁରେ ହେଇଥିବ, ପ୍ରାୟ ଝିଅମାନଙ୍କ ନାଁରେ ବା ଇଏ ମାନେ ସାଧବ ମାନେ ତାଙ୍କର ସ୍ତ୍ରୀ ବା ଝିଅମାନଙ୍କ ନାଁରେ ମଧ୍ୟ ବୋଇତର ନାମକରଣ କରୁଥିଲେ। ତ ଇଏ ତ ଗଲା ବୋଇତ ମାନଙ୍କ କଥା। ତା ସହିତ ସେମାନଙ୍କର ବିଭିନ୍ନ ଦେଶରେ ସମ୍ପତ୍ତି ଥିଲା ସାଧବ ମାନଙ୍କର। ସେମାନେ କଣ କରୁଥିଲେ? ଇଏ ତ ଯାହା ସେଇ ଦେଶମାନଙ୍କରେ ଆମର ବାଣିଜ୍ୟର ଭିତ୍ତିଭୂମି ପାଇଁ ବୋଲି ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଥିଲେ, ଯେମିତିକି ସେଇ ଦେଶମାନଙ୍କରେ ବନ୍ଦର ପ୍ରତିଷ୍ଠା କରିବା, ଆଉ ସେଠି ବିପଣୀ କେନ୍ଦ୍ର, ବିପଣୀ ଗୃହ ମାନେ ଯେମିତି ଗୋଡାଉନ ସବୁ ତିଆରି କରିବା। ଆଉ ଯେତେବେଳେ ଆମ ଦେଶରୁ ଲୋକମାନେ ସେଠିକୁ ଯାଉଥିଲେ ବା ବିଭିନ୍ନ ଅନ୍ୟ ଯେକୌଣସି ଦେଶରୁ ଲୋକମାନେ ସେଠିକୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୋଲି, ସେମାନଙ୍କର ରହିବା, ଖାଇବା ଏସବୁ ତ ପୁଣି ବ୍ୟବସ୍ଥା ହେବା ଦରକାର। ତେଣୁ ସେମାନଙ୍କ ପାଇଁ ସେଇ ଯୁଗର ହୋଟେଲ ବ୍ୟବସ୍ଥା ଥିଲା, ସେତେବେଳର ଆମର ବାର ବ୍ୟବସ୍ଥା ଥିଲା, ରେସ୍ତୋରାଁ ବ୍ୟବସ୍ଥା ଥିଲା। ସେସବୁ ମଧ୍ୟ ବି ସାଧବମାନେ ତିଆରି କରୁଥିଲେ। ସେଇ ବାବଦରେ ସେମାନେ ମଧ୍ୟ ବହୁତ ପଇସା ରୋଜଗାର କରୁଥିଲେ ସେଇଥିରେ। ମୋ ବାପାଙ୍କର ଅଜା ଜଗନ୍ନାଥ ପଣ୍ଡା ଯିଏ, ତାଙ୍କର ରେଙ୍ଗୁନରେ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ଥିଲା ଏବଂ ତା ସହିତ ତାଙ୍କର ତିନିଟା ବଡ଼ ବଡ଼ ଇଷ୍ଟେଟ୍ ଥିଲା, ସେ ଯୋଉଥିରେ କି ତାଙ୍କର ଧାନ ଚାଷ ହଉଥିଲା ଆଉ ଆଖୁ ଆଉ ଆମ୍ବ ତୋଟା ଥିଲା ସେଠି। ଏସବୁ ଜିନିଷ ସେମାନେ ସେ କାହିଁକି କରିଥିଲେ ନା, ଯେତେବେଳେ ଆମ ଦେଶରୁ ଲୋକମାନେ ସେଠିକୁ ଗଲେ, ପୁଣି ତ ଫେରିବେ। ଫେରିଲା ବେଳକୁ ପୁଣି ମାସାଧିକ କାଳ ସେମାନଙ୍କୁ ବୋଇତରେ ଆସିବାକୁ ପଡ଼ିବ। ତେଣୁ ତାଙ୍କର ଖାଦ୍ୟ ଦରକାର। ଖାଦ୍ୟ ହିସାବରେ ସେତେବେଳେ ବେଶୀ କରିକି ଚୁଡ଼ା, ଗୁଡ଼ ଆଉ ଆମର ଉଖୁଡ଼ା, ମୁଢ଼ି, ରାଶି ଲଡ଼ୁ, ଆମର ଇଏ ବାଦାମ ଲଡ଼ୁ, ବାଦାମ ଭଜା, ଆରିସା ପିଠା, ଏସବୁ ଜିନିଷ ଯେହେତୁ ମାସାଧିକ କାଳ ରହୁଥିଲା, ତେଣୁ ଏଇସବୁ ଜିନିଷ ବୋଇତରେ ଲୋକମାନେ ନେଇକି ଯାଉଥିଲେ ଖାଦ୍ୟ ପାଇଁ ବୋଲି। ତା ସହିତ ସେମାନେ ନଉଥିଲେ ଆମ୍ବୁଲ, ଆଚାର ଆଉ ଆମର ଅଁଳା। ଯେହେତୁ ସେମାନେ ଏସବୁ ଜିନିଷ ଚୁଡ଼ା ସାଙ୍ଗରେ ଆମ୍ବୁଲ ଖାଉଥିଲେ ବା ଯାହା ଖାଦ୍ୟ ଖାଉଥିଲେ ତା ସହିତ ଆମ୍ବୁଲ, ଅଁଳା ଏସବୁ ଖାଉଥିଲେ, ତେନ୍ତୁଳି ଏସବୁ ଖାଉଥିଲେ, ସେମାନେ ଯଥେଷ୍ଟ ପରିମାଣ ଭିଟାମିନ୍ ସି ପାଉଥିଲେ। ତେଣୁ ପାଶ୍ଚାତ୍ୟ ଦେଶର ଯୋଉ ନାବିକମାନେ ବା ଜଳଯାତ୍ରୀମାନେ ସ୍କର୍ଭି ରୋଗରେ ପଡ଼ିକି ବହୁତ ପରିମାଣରେ ମୃତ୍ୟୁବରଣ କରୁଥିଲେ, କିନ୍ତୁ ଆମର ନୌବାଣିଜ୍ୟ କରୁଥିବା ଲୋକମାନଙ୍କର ସେଇ ପ୍ରକାର ଅସୁବିଧା ହଉନଥିଲା। ଆମ୍ବୁଲ, ଆଚାର, ଅଁଳା, ତେନ୍ତୁଳି ସେମାନଙ୍କୁ ବଞ୍ଚେଇ ଦେଇଥିଲା ସ୍କର୍ଭି ରୋଗରୁ। ତ ସେମାନେ ସେ ଜଗନ୍ନାଥ ପଣ୍ଡା ଯିଏ ମୋ ବାପାଙ୍କର ଅଜା, ସିଏ ତାଙ୍କର ଏଇସବୁ ଜିନିଷର ମଧ୍ୟ ବ୍ୟବସାୟ ଥିଲା। ସେ ତାଙ୍କର ସେଠୁ ଚାଉଳ, ଚୁଡ଼ା, ଗୁଡ଼ ଆଉ ଆମ୍ବର ବିଭିନ୍ନ ପ୍ରକାର ଜିନିଷ ସେପଟୁ ଯେଉଁମାନେ ବାହୁଡ଼ୁଥିଲେ ଦେଶକୁ, ସେମାନେ ଖାଦ୍ୟ ହିସାବରେ ସେସବୁ ତାଙ୍କଠୁ କିଣିକିରି ନେଇକି ଆସୁଥିଲେ। ତେଣୁ ସେ ସେଇ ବାବଦରେ ମଧ୍ୟ ସେ ଭଲ ପଇସା ରୋଜଗାର କରୁଥିଲେ।
ତ ଏଇ ପ୍ରକାର ମଧ୍ୟ ବି ସାଧବ ମାନେ କେବଳ ନୌବାଣିଜ୍ୟ କରୁନଥିଲେ, ସେ ବାଣିଜ୍ୟ ପାଇଁ ଯେତେ ପ୍ରକାର ଭିତ୍ତିଭୂମିର ଆବଶ୍ୟକତା ଥିଲା ସେସବୁ ମଧ୍ୟ ସେମାନେ ନିଜ ଦେଶରେ ଏବଂ ଅନ୍ୟ ଦେଶମାନଙ୍କରେ ମଧ୍ୟ ବି ସେ ତିଆରି କରୁଥିଲେ। ନିଜ ଦେଶମାନଙ୍କରେ ସେମାନେ ବିଭିନ୍ନ ମାନେ ଆମର ନଦୀ ଘାଟ ଏବଂ ସମୁଦ୍ର ବନ୍ଦରଠୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ସବୁ ବିଭିନ୍ନ ସହରମାନଙ୍କୁ ସେମାନେ ରାସ୍ତା ତିଆରି କରୁଥିଲେ, ରାସ୍ତା କଡ଼ରେ ଚଟି ଘର ତିଆରି କରୁଥିଲେ ଏବଂ କୂଅ ଖୋଳୁଥିଲେ ଆଉ ରାସ୍ତା କଡ଼ରେ ଫଳ ଗଛ ଲଗାଉଥିଲେ। ବିଶେଷ କରି ଆମ୍ବ ପଣସ ଗଛ ଲଗା ହଉଥିଲା, ଯୋଉଗୁଡାକ କି ଲୋକମାନଙ୍କୁ, ପଥିକମାନଙ୍କୁ ଛାଇ ଦଉଥିଲା ଏବଂ ଖରାଦିନେ ଫଳ ମଧ୍ୟ ବି ଦଉଥିଲା। ତ ଏ ପ୍ରକାର ସେମାନେ ରାସ୍ତା ତ ତିଆରି କରୁଥିଲେ, ତା ସହିତ ଆମର ନଦୀର ଘାଟ ଆଉ ସମୁଦ୍ରର ବନ୍ଦର ନିକଟରେ ତାଙ୍କର ଜାହାଜ ତିଆରି ମାନେ ବୋଇତ ତିଆରି କାରଖାନା ଏବଂ ବୋଇତ ମରାମତି କାରଖାନା ମଧ୍ୟ ବି ସେମାନେ ତିଆରି କରୁଥିଲେ। ଆଉ ଏଇ ଯୋଉ ନଦୀ କୂଳ ମାନଙ୍କରେ, ସମୁଦ୍ର କୂଳରୁ ଯୋଉଠୁ ବୋଇତ ଯାଉଥିଲା ଯୋଉ ଘାଟ ମାନଙ୍କରୁ, ସେ ପାଖରେ ସେମାନେ ହାଟର ବ୍ୟବସ୍ଥା କରୁଥିଲେ। ଆଜି ଆମେ ଗୋଟିଏ ବାଲିଯାତ୍ରା ଦେଖୁଛେ ମହାନଦୀ କୂଳରେ, କିନ୍ତୁ ସେତେବେଳେ ମୁଁ ଯାହା ଯେତିକି ଶୁଣିଛି, ବିଭିନ୍ନ ଜାଗାରେ, ବିଭିନ୍ନ ନଦୀ କୂଳରେ, ବିଭିନ୍ନ ନଦୀର ଘାଟରେ ଆଉ ସମୁଦ୍ର କୂଳ ଅଞ୍ଚଳରେ ଯୋଉଠୁ ଯାଉଥିଲା ଆମର ବୋଇତ ମାନେ, ସେଇ ଅଞ୍ଚଳରେ ସବୁ ହାଟ ବସୁଥିଲା, ଯୋଉଠିକୁ ଭାରତର ବିଭିନ୍ନ ଅଞ୍ଚଳରୁ, ଆଭ୍ୟନ୍ତରୀଣ ଅଞ୍ଚଳରୁ ଜିନିଷ ଆସିକି ସେଇଠି ପହଞ୍ଚୁଥିଲା ଏବଂ ସେଇଠୁ ଆମର ବଣିକ ସୌଦାଗର, ଆମର ସାଧବ ମାନେ ତଉଲ ମୂଲ କରିକି ସେ ସବୁ ଜିନିଷ ନେଇକିରି ଅନ୍ୟ ଦେଶକୁ ଯାଉଥିଲେ। ତ ଏମାନେ କଣ କରୁଥିଲେ, ତା ସହିତ ଆମର ଗାଁର ଯାହା ମାନେ ଏମିତିରେ ତ ସେମାନେ ସାଧବ ମାନେ ନିଜର ଗାଁ ବି ବସଉଥିଲେ, ଗୋଟେ ଗୋଟେ ଗାଁ, ନିଜସ୍ୱ ଗାଁ ବି ସେମାନେ ବସଉଥିଲେ। ଯେମିତିକି ମୁଁ କହିବି ଆମ ଗାଁ ହଉଛି ରଙ୍ଗଣୀ ପାଟଣା। ଆପଣ ଦେଖିବେ ପାଟଣା ନାଁ ଯେତେ ଗାଁ ସହିତ ଥିବ, ଲାଗିଥିବ ପାଟଣା, ସେଗୁଡା ହଉଛି ସବୁ କୌଣସି ଗୋଟେ ଜିନିଷର ପ୍ରଡକ୍ସନ ସେଣ୍ଟର, ସେଇଟା ଉତ୍ପାଦନ କେନ୍ଦ୍ର ଏବଂ ବିକ୍ରୟ କେନ୍ଦ୍ର ମଧ୍ୟ। ସେସବୁ ଜାଗା ଗୁଡା ପତ୍ତନ, ସଂସ୍କୃତରେ ପତ୍ତନ କହନ୍ତି। ଆମର ଆନ୍ଧ୍ରରେ ପଟ୍ଟନମ, ଆପଣ ବିଶାଖାପଟ୍ଟନମ, ମଛଲିପଟ୍ଟନମ ଶୁଣିଥିବେ। ତ ସେମିତି ସେଗୁଡାକ ଆମର ଓଡ଼ିଶାରେ ପାଟଣା କୁହାଯାଉଥିଲା। ତ ଏଇ ସବୁ ଜାଗା ମାନଙ୍କରେ ବିଭିନ୍ନ ଜିନିଷ ତିଆରି ହଉଥିଲା ଆଉ ବିକ୍ରୟ ମଧ୍ୟ ହଉଥିଲା। ତ ଆମ ଗାଁର ମାଟି ହଉଛି ବ୍ଲାକ୍ କଟନ ସଏଲ, କୃଷ୍ଣ କାର୍ପାସ ମୃତ୍ତିକା। ତେଣୁ ସେଠି କପା ଚାଷ ଭଲ ହଉଥିଲା। ତେଣୁ ସେଠି ରଙ୍ଗଣୀ ଜାତି ମାନେ ତନ୍ତୀ, ଆମ ଅଞ୍ଚଳରେ ରଙ୍ଗଣୀ ମାନେ ତନ୍ତୀ, ତନ୍ତୀ ଲୋକମାନଙ୍କୁ ବସତି ସ୍ଥାପନ କରାଯାଇଥିଲା, ଯୋଉମାନେ କି ସେଠି କପା ଚାଷ କରୁଥିଲେ ଏବଂ ଲୁଗା ବୁଣିକିରି ଆମ ଗାଁରୁ, ମୁଁ ଦେଖିଛି ମଧ୍ୟ ଏଇ 30 ବର୍ଷ ତଳେ ମଧ୍ୟ ବି ଲୁଗା ତନ୍ତରେ ଆମ ଗାଁରେ ବୁଣା ହଉଥିଲା। ଯୋଉ ଆମର ଖୋର୍ଦ୍ଧା ଗାମୁଛା, ଯୋଉ ନାଲି ଗାମୁଛା, ଧୋତି ଆଉ ସମ୍ବଲପୁରୀ ଶାଢ଼ୀ ଏସବୁ ବୁଣା ହଉଥିଲା ଆମ ଗାଁରେ ଏବଂ ସେଠୁ ବାହାର ଜାଗାକୁ ଯାଉଥିଲା। ତ ଏମିତି ସବୁ ବିଭିନ୍ନ ଗାଁ ବସଉଥିଲେ ସାଧବ ମାନେ ତାଙ୍କ ନିଜର ସୁବିଧା ପାଇଁ ବୋଲି। ଆଉ ସେଥିରେ ଅନ୍ୟ ଲୋକ ତ ଉପକୃତ ହଉଥିଲେ ନିଶ୍ଚିତ ଭାବରେ, କାରିଗର ମାନେ, ଶିଳ୍ପୀ ମାନେ ଉପକୃତ ହଉଥିଲେ, କିନ୍ତୁ ସେ ସେମାନଙ୍କ ନିଜର ସୁବିଧା ପାଇଁ ବୋଲି ସେ ଯେମିତି ଅଧିକା ପ୍ରଡକ୍ସନ ହବ, ଭଲ ଭଲ ଜିନିଷ ହେଇପାରିବ ସେମାନଙ୍କୁ, ସେଥିପାଇଁ ସେ କଞ୍ଚାମାଲ ଯୋଗେଇ ଦଉଥିଲେ, ଯାହା ଦରକାର ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗେଇ ଦଉଥିଲେ। ତାହେଲେ ସେମାନେ ନୂଆ ନୂଆ ଜିନିଷ ତିଆରି କଲେ ସେଇଟା ସେମାନେ ବିଦେଶକୁ ନେଇକରି ବିକ୍ରି କରିବାକୁ ଯିବାକୁ ତାଙ୍କୁ ସୁବିଧା ହଉଥିଲା। ତ ଏ ପ୍ରକାର ଗାଁ ବି ସେମାନେ ବସଉଥିଲେ ଆଉ ତାଙ୍କ ନିଜର ମାନେ ସମୁଦ୍ର କୂଳରେ ବା ଯୋଉଠି ତାଙ୍କୁ ସୁବିଧା ହଉଥିଲା ଇଏ କରିବା ପାଇଁ, ବାଣିଜ୍ୟ କରିବାକୁ ଯିବାକୁ, ସେଇ ଜାଗା ମାନଙ୍କରେ ସେ ତାଙ୍କର ନିଜସ୍ୱ ସହର ବା ଗାଁ ମଧ୍ୟ ବସଉଥିଲେ, ଯୋଉଠିକି ତାଙ୍କ ନିଜର ତ ବିଳାସପୂର୍ଣ୍ଣ ଉଆସ ସବୁ ଥିଲା। ଆଉ ଆପଣମାନେ ଯଦି ଏଇ ସବୁ ବିଷୟରେ ପଢିଥିବେ, ଆମର ଖୁଲଣା ସୁନ୍ଦରୀ କଥାରେ ତ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ସାଧବ ମାନଙ୍କର ଘର କେମିତି ଥିଲା, ତାଙ୍କର ହାତୀଶାଳ, ଘୋଡ଼ାଶାଳ, ଆଉ କେମିତି ତାଙ୍କର ଶହ ଶହ ଦାସୀ ପରିବାର ଥିଲେ, ଚନ୍ଦନ କାଠର ଗଜଦନ୍ତ ପଲଙ୍କରେ ସେମାନେ ଶୋଉଥିଲେ, ଚନ୍ଦନ କାଠର ଓରା ଶ୍ରେଣୀ ସବୁ ଥିଲା ତାଙ୍କର ଘରର। ତେଣୁ ଅତ୍ୟନ୍ତ ବିଳାସପୂର୍ଣ୍ଣ ଘର ସବୁ ସେମାନଙ୍କର ଥିଲା ଆଉ ସେମାନଙ୍କ ପରିବାରର ଲୋକମାନେ ବହୁତ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। କିନ୍ତୁ ତା ସହିତ ମଧ୍ୟ ସେମାନଙ୍କୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଥିଲା, ବହୁତ ଶତ୍ରୁ ଥିଲେ ସେମାନଙ୍କର।
ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ଶତ୍ରୁ ଭୟ ରହୁଥିଲା ତାଙ୍କ ନିଜ ଜୀବନ ପ୍ରତି, ନିଜର ଧନ ସମ୍ପତ୍ତି ପ୍ରତି। ତେଣୁ ସେମାନେ ପାଇକମାନଙ୍କୁ ମଧ୍ୟ ରଖିଥିଲେ, ତାଙ୍କ ନିଜସ୍ୱ ସୈନ୍ୟ ବଳ ତାଙ୍କର ଥିଲେ। ପ୍ରତ୍ୟେକ ସାଧବ ମାନଙ୍କର ନିଜସ୍ୱ ସୈନ୍ୟ ବଳ ଥିଲେ। ସେମାନଙ୍କୁ ସାଗର ପାଇକ ବୋଲି କୁହାହଉଥିଲା। ସେମାନେ ଯାଉଥିଲେ, ତାଙ୍କ ସହିତ ଯାଉଥିଲେ, ବୋଇତରେ ଯାଉଥିଲେ, ଆଉ ସେମାନେ ଶିଖିଥିଲେ ସେଇ କଳା, ଯୋଉମାନଙ୍କୁ ସମର କଳା, ଯୋଉଟାକି ତାଙ୍କୁ ଜଳଦସ୍ୟୁମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ, ବୋଇତକୁ ରକ୍ଷା କରିବା ପାଇଁ ସାହାଯ୍ୟ କରୁଥିଲା। ଆଉ ତା ସହିତ ଆମର ସାଧବମାନେ ଗାଁ ମାନଙ୍କରେ କୃଷି କାର୍ଯ୍ୟ ପାଇଁ ମଧ୍ୟ ବି ସେମାନେ ସାହାଯ୍ୟ କରୁଥିଲେ। ଯେମିତିକି ମନେ କରନ୍ତୁ ଗୋଟେ ଜାଗାରେ ବହୁତ ଭଲ ଉର୍ବର ମାଟି ଅଛି, ସେଇଠି ଚାଷ କରାଯାଇପାରିବ ବଢ଼ିଆ ଭାବରେ, କିନ୍ତୁ ସେଇଠି ପାଣିର ସୁବିଧା ନାହିଁ। ତ ସେଇ ଯୁଗରୁ, ମାନେ ବହୁତ ପୁରୁଣା, ମୁଁ ଏବେ ବର୍ତ୍ତମାନ ଯାହା ପଢୁଛି ଯେ ହଜାର ହଜାର ବର୍ଷ ତଳର ପୁରୁଣା କଲଚର ଏଇଟା। ଆମର ନଈକୁ ବନ୍ଧେଇକିରି ବା କେନାଲ ତିଆରି କରିକି ଆଣିକି ଚାଷ ଜମି ପାଖରେ ପାଣି ପହଞ୍ଚେଇବା। ତେଣୁ ସେମାନେ ଜଳସେଚନ ପାଇଁ ଛୋଟ ଛୋଟ ନଦୀ ବନ୍ଧ କରିକିରି, ଯୋଉଠି ଆମର ଝରଣା, ଛୋଟ ଛୋଟ ଝର ନାଳ ନଦୀ ସବୁ ଥିଲା ଛୋଟ ଛୋଟ, ତାକୁ ପାହାଡ଼ ପାଖରେ ବନ୍ଧେଇକିରି ଆମର କେନାଲ ଜରିଆରେ ପାଣି କେମିତି ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ଚାଷ ଜମିରେ ପହଞ୍ଚି ପାରିବ, ସେ ବ୍ୟବସ୍ଥା ମଧ୍ୟ ସେମାନେ କରିଦଉଥିଲେ। ସେଇଟା ମୋ ବାପାଙ୍କର ଅଜା ଜଗନ୍ନାଥ ପଣ୍ଡା ମଧ୍ୟ ତାଙ୍କ ଗାଁରେ ସେଇ ବ୍ୟବସ୍ଥା କରିଥିଲେ। ଆଡ଼ି ବନ୍ଧ, ମାନେ ବନ୍ଧ ତିଆରି କରିକିରି ଆମର ଛୋଟ ଗୋଟେ ଝରଣାରେ, ସେଇଟା ତାଙ୍କ ଗାଁର ଜମିକୁ ସେ ପାଣିର ବ୍ୟବସ୍ଥା କରିପାରିଥିଲେ, ଜଳସେଚନର ସୁବିଧା କରିଥିଲେ। ତା ସହିତ ସେମାନେ କ'ଣ ମାନେ ବହୁତ ଧାର୍ମିକ ଥିଲେ। କୌଣସି ନିର୍ଦ୍ଦିଷ୍ଟ ଧର୍ମ, ଯଦିଓ ସେମାନେ ଯେକୌଣସି ଧର୍ମକୁ, ସେ ସମୟରେ ତ ବୌଦ୍ଧ ଧର୍ମ ମଧ୍ୟ ତାର ପ୍ରଚଳନ ବହୁତ ବେଶୀ ଥିଲା, ତେଣୁ ବୌଦ୍ଧ ଧର୍ମ ଗ୍ରହଣ କରନ୍ତୁ ବା ସେମାନେ ଯୋଉ ଧର୍ମର ଲୋକ ହେଇଥାନ୍ତୁ, କିନ୍ତୁ ସବୁ ଧର୍ମର ଲୋକମାନଙ୍କୁ ସେମାନେ ସମ୍ମାନ ଦଉଥିଲେ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା କରୁଥିଲେ। ମନେ କରନ୍ତୁ ଆମର ମନ୍ଦିର ତିଆରି କରିବା ବା ବୌଦ୍ଧ ଧର୍ମର ଭିକ୍ଷୁମାନଙ୍କ ପାଇଁ ତାଙ୍କର ରହିବା ଖାଇବା, ତାଙ୍କର ଅଧ୍ୟୟନ କରିବା ପାଇଁ ରହିବାର ବ୍ୟବସ୍ଥା କରିବା, ଏସବୁ ପାଇଁ ମଧ୍ୟ ସେମାନେ ଯଥେଷ୍ଟ ପରିମାଣରେ ସହଯୋଗ ପ୍ରଦାନ କରୁଥିଲେ। ଯେମିତିକି ଆପଣ ଦେଖିବେ ବର୍ତ୍ତମାନ ଆମର ଯୋଉ ଦେଖୁଛେ ଯେତେ ବଡ଼ ବଡ଼ ମନ୍ଦିର, ପୁରୀରେ ଆମର ଜଗନ୍ନାଥ ମନ୍ଦିର ହଉ ବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହଉ ବା କୋଣାର୍କ ମନ୍ଦିର ହଉ, ଏସବୁରେ ସାଧବ ମାନଙ୍କର ଯୋଗଦାନ ଅବଦାନ ବହୁତ ବେଶୀ। ସେମାନଙ୍କ ପଇସାରେ ସେସବୁ ତିଆରି ହେଇଛି, ସେମାନଙ୍କ ଅବଦାନରେ। ତ ସେମାନେ ତେଣୁ ଗାଁ ମାନଙ୍କରେ ମଧ୍ୟ ବି ତାଙ୍କର ଆପଣ ଦେଖିବେ ସେ ସବୁ ଜାଗା ମାନଙ୍କରେ ଛୋଟ ଛୋଟ ମନ୍ଦିର ମଧ୍ୟ ବି ଗାଁ ମାନଙ୍କରେ ସେମାନେ ତିଆରି କରୁଥିଲେ। ବା ଯଦି ମନ୍ଦିର ଅଛି, ମନ୍ଦିର ପାଇଁ ଠାକୁରଙ୍କ ପାଇଁ ଜମିବାଡ଼ି ଖଞ୍ଜିଦେବା ବା ତାଙ୍କର ଯାହା ପୂଜା ପର୍ବାଣୀ ହେଉଛି ସେଥିରେ ସେଇ ବାବଦରେ ଖର୍ଚ୍ଚ କରିବା କି ଠାକୁରଙ୍କର ଘରର ମରାମତି କରିବା, ଏସବୁ ମନ୍ଦିରର ମରାମତି କରିବା, ଏସବୁ କାମ ମଧ୍ୟ ସେମାନେ ସହଯୋଗ କରୁଥିଲେ। ଲୋକମାନଙ୍କର ଗାଁରେ ଯାହା ଅସୁବିଧା ହଉଥିଲା, ସେମାନେ ରଜାଙ୍କ ପାଖକୁ ନ ଯାଇକି ସାଧବମାନଙ୍କ ପାଖକୁ ଯାଉଥିଲେ। ସେମାନେ ତାଙ୍କ ପାଇଁ ସେସବୁ ବ୍ୟବସ୍ଥା କରିଦଉଥିଲେ। ଗାଁରେ ପୋଖରୀ ଖୋଳେଇବାର ବ୍ୟବସ୍ଥା, କୂଅ ଖୋଳେଇବାର ବ୍ୟବସ୍ଥା, ଏସବୁ ମଧ୍ୟ ବି ସେମାନେ କରୁଥିଲେ। ଆଉ ଗୋଟେ କଥା ହଉଛି ଯେ ସବୁଠୁ ଗୋଟେ ମଜାଦାର ବିଷୟ, ସାଧବ ବିଦ୍ୟାଳୟ ସେମାନେ ତିଆରି କରୁଥିଲେ। ଏ ବିଷୟରେ ବୋଧହୁଏ ବହୁତ କମ ଆଲୋଚନା ହେଇଛି। ଗୋଟେ ଅତି ଛୋଟ ଆଲୋଚନା ହେଇଛି ଆମର ଖୁଲଣା ସୁନ୍ଦରୀ କଥାରେ, କିନ୍ତୁ ବିଶେଷ ବିଶଦ ଆଲୋଚନା ହେଇନାହିଁ। କିନ୍ତୁ ମୁଁ ଯେତିକି ଶୁଣିଛି ସେମାନଙ୍କଠୁ ଯେ ନଦୀ ଏବଂ ସମୁଦ୍ରକୂଳ ଅଞ୍ଚଳରେ ଯୋଉଠୁ ଯାଉଥିଲା ସବୁ ଜାହାଜ ମାନେ, ସେଇ ପାଖରେ ସାଧବ ବିଦ୍ୟାଳୟ ତିଆରି ହଉଥିଲା। ସାଧବ ବିଦ୍ୟାଳୟ ସାଧାରଣ ବିଦ୍ୟାଳୟଠୁ ପୁରାପୁରି ଅଲଗା ଥିଲା, ସ୍ୱତନ୍ତ୍ର ଥିଲା। ସେଠି ପିଲାମାନେ ଗାଁ ସ୍କୁଲରୁ ଚାଟଶାଳୀରୁ ସାଧାରଣ ଗଣିତ ଆଉ ସାହିତ୍ୟ, ଯେମିତିକି ଅକ୍ଷର ଶିଖିକିରି ପାଠ ପଢ଼ି ଶିଖିବା ଆଉ ଗଣିତ ହିସାବ ପତ୍ର ସାମାନ୍ୟ ପଣିକିଆ ଫଣିକିଆ ଏସବୁ ଶିଖିକିରି ପିଲାମାନେ ସେଠିକି ଆସୁଥିଲେ। ସେସବୁ ସ୍କୁଲ ରେସିଡେନ୍ସିଆଲ ସ୍କୁଲ ଥିଲା, ସେଠି ପିଲାମାନେ ରହୁଥିଲେ ଏବଂ ସେଠିକାର ପାଠପଢ଼ା ପୁରା ସ୍ୱତନ୍ତ୍ର ଥିଲା। ସେଠି କ'ଣ ପାଠ ପଢ଼ା ହଉଥିଲା ନା ବିଭିନ୍ନ ଦେଶ ବିଷୟରେ ପାଠ ପଢ଼ା ହଉଥିଲା, ଭୂଗୋଳ ସବୁ ପଢ଼ା ହଉଥିଲା, କୋଉ ଦେଶ କୋଉ ଭାରତର କୋଉ ଦିଗରେ ଅବସ୍ଥିତ, ସେଠିକୁ ଯିବା ପାଇଁ କେମିତି ପଡ଼ିବ। ସେତେବେଳେ ଏମିତି କୁହାଯାଉଥିଲା, ବୋଇତରେ ଆପଣ ଦକ୍ଷିଣକୁ 10 ଦିନ ଯାଇକି ତାପରେ ପୂର୍ବକୁ ଯଦି 15 ଦିନ ଯିବେ, ତାହେଲେ ଅମୁକ ଦେଶରେ ପହଞ୍ଚିବେ। ଏଇ ପ୍ରକାର କୁହାହଉଥିଲା। ତ ତେଣୁ ସେଇ ପ୍ରକାର ଶିକ୍ଷା ସେମାନଙ୍କୁ ଦିଆହଉଥିଲା, ଭୂଗୋଳ ଶିକ୍ଷା ଦିଆହଉଥିଲା, କୋଉଠି କୋଉ ଜାଗା ସବୁ ଅବସ୍ଥିତ ଆଉ ସେଠିକୁ କେମିତି ଯିବାକୁ ହବ। ଆଉ ଆମର ଖଗୋଳ, ଆମର କେମିତି ସମୁଦ୍ର ଭିତରେ ଦିଗ ନିର୍ଣ୍ଣୟ କରିବାକୁ ହବ, ଆଉ ରାତିରେ ଦିନରେ କେମିତି, ବା ଯଦି ବାଟ ବଣା ହେଇଗଲା ବା ଝଡ଼ ତୋଫାନରେ ତାର ଗତି ପରିବର୍ତ୍ତନ ହେଇଗଲା, ଗତିପଥ ପରିବର୍ତ୍ତନ ହେଇଗଲା ବୋଇତର, ତାହେଲେ ତାକୁ କେମିତି ପୁଣି ଥରେ ଠିକ ବାଟକୁ ଆଣିବାକୁ ହବ, କଣ କରିବାକୁ ହବ, ଏସବୁ ଜିନିଷ ଶିକ୍ଷା ଦିଆହଉଥିଲା। ତା ସହିତ ଅନ୍ୟ ଦେଶର କରେନ୍ସି, ଅନ୍ୟ ଦେଶର ତାଙ୍କର ରାଜନୀତି, ସେଠିକାର ବାଣିଜ୍ୟ ନୀତି, ଏସବୁ ବିଷୟରେ ମଧ୍ୟ ବି ଶିକ୍ଷା ଦିଆଯାଉଥିଲା। ଆଉ ହିସାବ ପତ୍ର କରିବାର ପ୍ରଣାଳୀ, ଆଉ ସେ ଦେଶମାନଙ୍କରେ କ'ଣ ଜିନିଷ ମିଳେ, ଆମ ଦେଶର କୋଉ ଜିନିଷର କୋଉ ଦେଶରେ କ'ଣ ଚାହିଦା ରହିଛି, ସେସବୁ ଜିନିଷକୁ କେମିତି ନବାକୁ ପଡ଼ିବ, ମାନେ କୋଉ ପ୍ରକାର ଜିନିଷକୁ କେମିତି ସେ ଦେଶକୁ ନବାକୁ ପଡ଼ିବ, ସେଠି କେମିତି କିଣା ବିକା କରିବାକୁ ହବ, ଏସବୁ ବିଷୟରେ ତାଙ୍କୁ ଶିକ୍ଷା ଦିଆହଉଥିଲା। ତା ସହିତ ସେମାନଙ୍କୁ ଶିକ୍ଷା ଦିଆହଉଥିଲା, ଆମର ଆତ୍ମରକ୍ଷାର କୌଶଳ ଶିକ୍ଷା ଦିଆହଉଥିଲା। କାରଣ ବହୁତ ବିପଦ, ଆମେ ଭାବୁଛେ ଯେ ଏତେ ସହଜ କଥା ନଥିଲା ବାଣିଜ୍ୟ, ଏମିତି ବୋଇତ ଧରିକି ଗଲେ, ବାଣିଜ୍ୟ ବ୍ୟବସାୟ କରିକି ବହୁତ ପଇସା ପତ୍ର ଧରିକି, ଧନରତ୍ନ ଧରିକି ପଳେଇ ଆସିଲେ, କହିବା ବହୁତ ସହଜ, କିନ୍ତୁ ସେମାନଙ୍କୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଥିଲା, ବହୁତ ଶତ୍ରୁ। ଆଉ ସେମାନଙ୍କ ଏମିତିରେ ତ ସମୁଦ୍ରରେ କେତେ ପ୍ରକାର ଜଳଜୀବ ଥିଲେ, ସାମୁଦ୍ରିକ ଝଡ଼ ତୋଫାନ ଥିଲା, ଜଳଦସ୍ୟୁ ଥିଲେ, ସମୁଦ୍ରରେ ବିଭିନ୍ନ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଯାଉଥିଲା ବୋଇତ। ତ ସେମିତି ସବୁ ପରିସ୍ଥିତିରେ କେମିତି କ'ଣ କରିବାକୁ ହବ, ସମୁଦ୍ରରେ କେମିତି 7-8 ଦିନ ଧରିକି ନିରନ୍ତର ନ ଖାଇ ନ ପିଇ ନ ଶୋଇକି ସମୁଦ୍ରରେ ପହଁରିକିରି ଯାଇକି କୌଣସି ଗୋଟେ ଲ୍ୟାଣ୍ଡମାସ୍ ପାଖରେ ପହଞ୍ଚିବା, ଏସବୁ ତାଲିମ ସେମାନଙ୍କୁ ଦିଆହଉଥିଲା। ବର୍ତ୍ତମାନର ମିଲିଟାରୀ ଟ୍ରେନିଂ ଠାରୁ କୌଣସି ଗୁଣରେ କମ ନଥିଲା ସେ ଟ୍ରେନିଂ। ସେମାନଙ୍କୁ ଯୁଦ୍ଧ କୌଶଳ ବି ଶିଖା ହଉଥିଲା, ସେମାନଙ୍କୁ ଆମର ଆତ୍ମରକ୍ଷା କୌଶଳ, ସନ୍ତରଣ, ସମୁଦ୍ରରେ ପହଁରିବା ଶିଖା ହଉଥିଲା, ଭୋକ ଉପାସରେ କେମିତି ରହିକି ଆସିବାକୁ ହବ ସେସବୁ ଜିନିଷ ମଧ୍ୟ ଶିଖା ହଉଥିଲା। ମନେ କରନ୍ତୁ ଆମର ଥାଇଲାଣ୍ଡକୁ ବା ମିଆଁମାରକୁ ଜଳପଥ ଅଛି, କିନ୍ତୁ ସ୍ଥଳପଥରେ ମଧ୍ୟ ଆସିବାର ବାଟ ଥିଲା। ଆମର ନର୍ଥ ଇଷ୍ଟର ଯୋଉ ନାଗାଲାଣ୍ଡ, ମଣିପୁର, ସେ ବାଟ ଦେଇକିରି, ଆସାମ ବାଟ ଦେଇକି ଓଡ଼ିଶାକୁ ଆସିବାର ମଧ୍ୟ ବାଟ ଥିଲା। ତେଣୁ ଯଦି କୌଣସି କାରଣରୁ କୌଣସି ଲୋକ ତାର ବୋଇତ ମିସ୍ କରିଗଲା ବା କୌଣସି ଅସୁବିଧାଜନକ ପରିସ୍ଥିତି ହେଲା, ସେ କି ପଇସା ନାହିଁ କି କୌଣସି କାରଣରୁ ସେ ବୋଇତରେ ଆସିପାରୁନି, ତାହେଲେ ସେ ବାଟେ ମଧ୍ୟ ବି ଆସିପାରିବ। ସେମିତି ଆମର ଗାଁର ଲୋକମାନେ ଆସିଛନ୍ତି ଅସୁବିଧାରେ ପଡ଼ିକି, ସେମାନେ ତାଙ୍କ ଅନୁଭୂତି କହିଛନ୍ତି। ଦିନ ଦିନ ଧରିକି ସେମାନେ ଭୋକ ଉପାସରେ ଘୋର ଜଙ୍ଗଲ ଭିତରେ ଦେଇକିରି, ଖାଇବା ନାହିଁ, ପାଣି ନାହିଁ, ଏମିତି ଅବସ୍ଥାରେ ସେମାନେ ଆସିଛନ୍ତି। 2 ଦିନ 3 ଦିନ ଧରିକି ପାଣି ପିଇବାକୁ ପାଇନାହାନ୍ତି, ନିଜର ପରିସ୍ରା ପିଇକିରି ସେମାନେ ଆସିଛନ୍ତି। ଏଇ କଥା ମଧ୍ୟ ବି ସେମାନେ କହିଛନ୍ତି। ତ ଏଇ ପ୍ରକାର ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାକୁ କେମିତି ହବ, ସେଥିପାଇଁ ମଧ୍ୟ ସେଠି ତାଲିମ ଦିଆ ହଉଥିଲା। ତା ସହିତ ହିସାବ ପତ୍ରର ତାଲିମ ନିଶ୍ଚିତ ଭାବରେ ଦିଆଯାଉଥିଲା, ଜିନିଷ ପତ୍ରର ତାଲିମ ମଧ୍ୟ ଦିଆଯାଉଥିଲା। କୋଉ ପ୍ରକାର ଜିନିଷ କୋଉ ଦେଶ କୋଉଠୁ ସଂଗ୍ରହ କରିବାକୁ ହବ ଏବଂ ସେ କୋଉ ଦେଶକୁ କେମିତି ନବାକୁ ହବ, ଏସବୁ ପ୍ରକାର ଜିନିଷ ସେଇ ସ୍କୁଲ ମାନଙ୍କରେ ତାଲିମ ଦିଆ ହଉଥିଲା। ସେଠି ଶିକ୍ଷକ କିଏ ଥିଲେ ନା, ଏଇସବୁ ବିଷୟରେ ଯୋଉମାନଙ୍କର ଅଭିଜ୍ଞତା ଅଛି, ଯୋଉମାନେ ବର୍ଷ ବର୍ଷ ଧରିକିରି ବୋଇତରେ ଯାଇଛନ୍ତି ଏବଂ ନୌବାଣିଜ୍ୟ କାରବାର ସହିତ ସମ୍ପୃକ୍ତ ରହିଛନ୍ତି, ସେଇ ପ୍ରକାର ଲୋକମାନେ, ଯୋଉମାନଙ୍କର ବୟସ ହେଇଗଲା ପରେ ସେମାନେ ଆଉ ବାରମ୍ବାର ଯିବା ଆସିବା କରିପାରନ୍ତିନି, ସେଇ ଲୋକମାନଙ୍କୁ ସେଠି ଶିକ୍ଷକ ହିସାବରେ ନିଯୁକ୍ତି ଦିଆଯାଉଥିଲା। ଯୋଉମାନେ ସାଗର ପାଇକ ମାନେ ଯାଉଥିଲେ, ସେମାନଙ୍କ ଯୋଉମାନେ ବୟସ ହେଇଯାଉଥିଲା, ସେମାନେ ଆଉ ଯାଇପାରୁନଥିଲେ, ସେମାନେ ସେଠି ଟିଚର ଭାବରେ ରହିଲେ। ସେ ପୁଣି ନୂଆ ଜେନେରେସନ ସାଗର ପାଇକ ତିଆରି କରୁଥିଲେ ସେଠି ସେମାନଙ୍କୁ ଟ୍ରେନିଂ ଦେଇକିରି। ବା ଯୋଉମାନେ ହିସାବ କିତାବ ରଖୁଥିଲେ, ଗୁମାସ୍ତା ଥିଲେ ଆମର ସାଧବ ମାନଙ୍କର, ସେମାନେ ପୁଣି ନୂଆ ଜେନେରେସନ ହିସାବ କିତାବ ରଖିବା ପିଲା ତିଆରି କରୁଥିଲେ। ବା ନାବିକମାନେ ମଧ୍ୟ ବି, ନାବିକମାନଙ୍କୁ ଟ୍ରେନିଂ ଦଉଥିଲେ କେମିତି ନୌଚାଳନା କରିବାକୁ ହବ, ନୌକା କ୍ଷତିଗ୍ରସ୍ତ ହେଲେ କଣ କେମିତି ତାକୁ ସଜାଡ଼ିବାକୁ ପଡିବ, ସେ ମରାମତି ଟ୍ରେନିଂ ମଧ୍ୟ ବି ଦିଆଯାଉଥିଲା।
ଏ ପ୍ରକାର ସବୁ ବିଭିନ୍ନ ବିଷୟରେ ସେମାନଙ୍କୁ ତାଲିମ ଦିଆହଉଥିଲା ସେ ସ୍କୁଲ ମାନଙ୍କରେ। ପାଠ ବହୁତ କଡ଼ା ଥିଲା ଏବଂ ପଢିବାର ତରିକା ମଧ୍ୟ ବି ବହୁତ ମାନେ ନିଆରା ଥିଲା। ସେମାନଙ୍କୁ ବହୁତ ମାନେ କଣ କୁହାଯିବ, ଷ୍ଟ୍ରିକ୍ଟ ଲାଇଫ ସେମାନଙ୍କର ଥିଲା। ସେମାନଙ୍କୁ ବହୁତ କଡ଼ା ଇଏ ଭିତରେ ରଖା ହଉଥିଲା, ଶୃଙ୍ଖଳାର ଭିତରେ ସେମାନେ ବହୁତ ଶୃଙ୍ଖଳିତ ଜୀବନ ଯାପନ କରିବାକୁ ପଡୁଥିଲା ସେତେବେଳେ।
ଅନୁଶାସନ।
ଆଜ୍ଞା। ତ ତେଣୁ ସେଇ ପ୍ରକାର ସବୁ ଭିତରେ ସେମାନଙ୍କୁ ରହିକିରି ପାଠ ପଢିବାକୁ ପଡୁଥିଲା। ତାପରେ ସେମାନଙ୍କର ଯେତେବେଳେ ପାଠ ପଢା ଶେଷ ହଉଥିଲା, ବର୍ତ୍ତମାନ ଯେମିତି ଆମର କ୍ୟାମ୍ପସ ସିଲେକ୍ସନ ହଉଛି ସବୁ ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ ମାନଙ୍କରେ, ସେଠି ମଧ୍ୟ ସେଇ ପ୍ରକାର ହଉଥିଲା। ତାଙ୍କର ଯେତେବେଳେ ସମାବର୍ତ୍ତନ ଉତ୍ସବ ହଉଥିଲା, ସେତେବେଳେ ବିଭିନ୍ନ ସାଧବ ମାନେ ସେଠିକୁ ନିମନ୍ତ୍ରିତ ହେଇକି ଆସୁଥିଲେ। ସେଠି ସେମାନେ ତାଙ୍କର କଳା ଚାତୁରୀ ଦେଖାଉଥିଲେ, ତାଙ୍କର ପାଠ ତାଙ୍କୁ ସେଠି ପରୀକ୍ଷା ନିଆ ହଉଥିଲା, ବହୁତ କଡ଼ା ପରୀକ୍ଷା। ଆଉ ସେମାନେ ଯିଏ ଯାହା ପ୍ରଶ୍ନ ପଚାରି ପାରିବ ସେମାନଙ୍କୁ, ଆଉ ସିଏ ତାଙ୍କର ଯାହା କଳା ଦେଖେଇ ପାରିବେ ସେଠି, ସମର କଳା ହଉ ବା ତାଙ୍କର ଯାହା ପ୍ରଶ୍ନ ସେମାନେ ତାଙ୍କୁ ପଚାରି ପାରିବେ। ସେଥିରେ ଯିଏ ଉତ୍ତୀର୍ଣ୍ଣ ହଉଥିଲେ ସେମାନଙ୍କୁ ସାଧବମାନେ ସେଇଠୁ ହିଁ ରିକ୍ରୁଟ କରିକି ନେଇଯାଉଥିଲେ ତାଙ୍କୁ ତାଙ୍କ ଜାହାଜରେ ବା ତାଙ୍କର ବିଜନେସ୍ ସେଣ୍ଟର ମାନଙ୍କରେ ତାଙ୍କୁ ପୋଷ୍ଟିଂ ମିଳିଯାଉଥିଲା ସେଇଠୁ ସାଧବ ସ୍କୁଲ ମାନଙ୍କରୁ ପିଲାମାନଙ୍କୁ। ତ ସେଠି ଯୋଉମାନେ ପାଠ ପଢିବାକୁ ଯାଉଥିଲେ ତ ସାଧାରଣ ପିଲା ନୁହନ୍ତି, ସେତିକି ସେମାନେ ଡେଡିକେଟେଡ ଡିଟରମିନ୍ ପିଲା ହେଇଥିବେ, ଆଉ ତାଙ୍କୁ ସେତିକି ଶୃଙ୍ଖଳା ଅନୁଶାସନର ସହିତ ତାଙ୍କୁ ତାଲିମ ଦିଆ ହଉଥିଲା। ଆଉ ସେଇଠୁ ଯୋଉ ପିଲାମାନେ ବାହାରୁଥିଲେ ସେମାନେ ନିଶ୍ଚିତ ଭାବରେ ଯେକୌଣସି ମଧ୍ୟ ସାଧବମାନଙ୍କ ଅନୁଷ୍ଠାନରେ ପୋଷ୍ଟିଂ ପାଇଯାଉଥିଲେ। ଇଏ ହେଲା ସବୁ ଆମର ସାଧବ ମାନଙ୍କର କଥା ଆମେ ଶୁଣିଲେ, ତାଙ୍କ ଘରର ମହିଳାମାନଙ୍କ କଥା ଆମେ ଶୁଣିବା। ପୁରୁଷମାନଙ୍କ କଥା ତ ଶୁଣିଲେ। ସାଧାରଣତଃ ତ ଆମର ନୌବାଣିଜ୍ୟଟା ପୁରୁଷ ପ୍ରଧାନ କାମ। ଏଥିରେ ମହିଳାମାନଙ୍କର କୌଣସି ରୋଲ ପ୍ରାୟ ନାହିଁ କହିଲେ ଚଳେ। ପୁରୁଷମାନେ ହିଁ ଏଥିରେ ଜିନିଷ ସଂଗ୍ରହ କରିବା, ବୋଇତରେ ନବା ବା ବୋଇତକୁ ପରିଚାଳନା କରିବା ଏବଂ ଅନ୍ୟ ଦେଶରେ ନେଇକି ତାକୁ ବିକ୍ରି ବଟା କରିବା ବା ସେ ଦେଶରୁ ଜିନିଷ ଆଣିକି ଏଠି ବିକ୍ରି ବଟା କରିବା, ଏସବୁ କାମ ପ୍ରାୟ ପୁରୁଷମାନେ ହିଁ କରୁଥିଲେ। ପ୍ରାୟ ନୁହଁ, ପୁରାପୁରି ପୁରୁଷମାନେ ହିଁ କରୁଥିଲେ। ମହିଳାମାନଙ୍କର ଏଥିରେ କୌଣସି ପ୍ରାୟ ରୋଲ ନଥିଲା। କିନ୍ତୁ ସାଧବ ଘର ମହିଳାମାନେ ଅନ୍ୟ ମହିଳା ସାଧାରଣ ମହିଳାମାନଙ୍କ ଅପେକ୍ଷା ସ୍ୱତନ୍ତ୍ର ଥିଲେ। ସେମାନେ ପଢ଼ାପଢ଼ି କରୁଥିଲେ। ମୁଁ ଜାଣିନି ବର୍ତ୍ତମାନ ପର୍ଯ୍ୟନ୍ତ ତ ସେ ପ୍ରକାର ଇନଫର୍ମେସନ ମୋ ପାଖରେ ନାହିଁ ଯେ ସେମାନେ ସାଧବ ଘରର ଝିଅମାନେ ତାଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ସ୍କୁଲ ଥିଲା ବା ସେମାନଙ୍କୁ ଗୃହ ଶିକ୍ଷକ ନିଯୁକ୍ତି କରାଯାଉଥିଲା ସେମାନେ ପାଠ ପଢିବା ପାଇଁ। କିନ୍ତୁ ସେମାନେ ଶିକ୍ଷିତ ଥିଲେ। ସେମାନେ ସାହିତ୍ୟ, ଗଣିତ ଏବଂ ବିଭିନ୍ନ କଳା ବିଷୟରେ ସେମାନେ ପାରଦର୍ଶିତା ଲାଭ କରୁଥିଲେ। ତାର ଦିଟା କାରଣ ଥିଲା। ପ୍ରଥମ କାରଣ ହଉଛି, ଯେହେତୁ ସେମାନଙ୍କ ପରିବାରର ପୁରୁଷମାନେ ମାସାଧିକ କାଳ, ଏମିତିକି ବର୍ଷାଧିକ କାଳ ଅନୁପସ୍ଥିତ ରହୁଥିଲେ ତାଙ୍କର ମେନ୍ ସେଣ୍ଟରରେ, ସେମାନେ ବାହାର ଦେଶକୁ ଯିବା ଆସିବା କରୁଥିଲେ, ସେମାନଙ୍କୁ ମହିଳାମାନଙ୍କୁ ତାଙ୍କର ଏଠିକା ସେଟଅପ୍ ଚଳେଇବାକୁ ପଡୁଥିଲା। ଆଉ ତା ସହିତ ଯେତେବେଳେ ସେମାନେ ଦୂର ଦେଶରେ ତାଙ୍କର ସ୍ୱାମୀ ହୁଅନ୍ତୁ ବା ପୁଅ ବା ଭାଇ ବା ଯେକୌଣସି ଲୋକ, ସେମାନଙ୍କ ସହିତ ବାର୍ତ୍ତା ଦିଆ ନିଆ କରିବା ପାଇଁ, ସେଠୁ ବାର୍ତ୍ତା ଆସିଲା ଏଠୁକୁ ବା ଏଠୁ ବାର୍ତ୍ତା ପଠେଇବା ପାଇଁ ବୋଲି ସେମାନଙ୍କୁ ଲେଖାପଢା ଜାଣିଥିବା ଦରକାର। ତାହେଲେ ତ ସେମାନେ କିଛି ଗୋଟେ କୌଣସି ଏଠି ଗୋଟେ ଖବର ଆଉ ଗୋଟେ ବୋଇତ ଯାଉଛି, ସେଇ ବୋଇତରେ ସେମାନେ ଏଠୁ ଖବର ପଠେଇ ପାରିବେ ତାଙ୍କ ସ୍ୱାମୀ ପାଖକୁ ବା କାହା ପାଖକୁ, ତାଙ୍କର ଆତ୍ମୀୟ ପାଖକୁ ଖବର ପଠେଇ ପାରିବେ। ତେଣୁ ସେମାନେ ଲେଖାପଢା ସେଥିପାଇଁ ଶିଖୁଥିଲେ। ତା ସହିତ ମନେ କରନ୍ତୁ କାର୍ତ୍ତିକ ମାସରେ ବୋଇତ ଗଲା, ମାର୍ଗଶିର ମାସରେ ଧାନ ଆଦାୟ ହବ, ତ ସେସବୁ ହିସାବ କିଏ ରଖିବ? ଯଦି ମହିଳାମାନେ ଏସବୁ ଜାଣିନଥିବେ ତାହେଲେ ତାଙ୍କର ଗୁମାସ୍ତା ହୁଅନ୍ତୁ ବା ଅନ୍ୟ ଯେ କେହି ବୁଝାଶୁଣା କରିବା ପାଇଁ ଯୋଉ ଲୋକ ନିଯୁକ୍ତ ହୋଇଥିଲେ, ସେମାନେ ଠକିବାଟା ଥୟ। ତେଣୁ ମହିଳାମାନେ ଜାଣୁଥିଲେ କେତେ ଧାନ କୋଉ ଅଞ୍ଚଳରୁ ଆସିଲା, କୋଉ ଲୋକ କେତେ ଦେଲା, ସେ ସବୁ ହିସାବ କିତାବ ରଖିକି ତାର ରେକର୍ଡ ମେଣ୍ଟେନ କରୁଥିଲେ ସେମାନେ। ତେଣୁ ସେମାନେ ସେଥିପାଇଁ ପାଠ ପଢୁଥିଲେ। ଇଏ ତ ଗଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି, ଯେତେବେଳେ ଘରେ ପୁରୁଷ ଲୋକମାନେ ଅନୁପସ୍ଥିତ ରହୁଥିଲେ, ସେ ସମୟରେ ସେମାନେ ନିଜକୁ ନିଜେ ଏନଗେଜ ରଖିବା ପାଇଁ, ନିଜର ମନୋରଞ୍ଜନ କରିବା ପାଇଁ ବୋଲି ସେମାନଙ୍କ ପାଠଟା କାମରେ ଆସୁଥିଲା। ସେମାନେ ପୋଥି ପୁରାଣ ପଢୁଥିଲେ, ଭାଗବତ ଗୀତା ପଢୁଥିଲେ, କାବ୍ୟ ଉପନ୍ୟାସ ପଢୁଥିଲେ, ତା ସହିତ କଳାର ଚର୍ଚ୍ଚା ମଧ୍ୟ କରୁଥିଲେ। ଚମ୍ପୁ ଛାନ୍ଦ ମୁଁ ଜାଣିଛି, ମୋ ମାନେ ଆମ ପରିବାରର ମହିଳାମାନେ ସବୁ, ମୋ ଆଈ ଜେଜେମା ଏଇ ବୟସର ଲୋକମାନେ ସବୁ ଚମ୍ପୁ ଛାନ୍ଦ ଏସବୁରେ ପୁରା ଏକ୍ସପର୍ଟ ଥିଲେ। କୋଇଲି, ଗୋପୀ ଭାଷା, ଚମ୍ପୁ ଛାନ୍ଦ, ଆମର ସବୁ ସେଇ ସମୟର ସବୁ ଯାହା କାବ୍ୟ କବିତା, ଆମର ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ସବୁ ମୁହେଁ ମୁହେଁ ସେମାନେ ସବୁ ଗାଉଥିଲେ। ଆଉ ତା ସହିତ ବାଦ୍ୟଯନ୍ତ୍ର ଶିଖିବା, ବିଭିନ୍ନ ପ୍ରକାର ସିଲେଇ କରିବା, ଚିତ୍ରକଳା ଏସବୁରେ ମଧ୍ୟ ବି ସେମାନେ ଆଗ୍ରହ ଦେଖାଉଥିଲେ, ଯାହାଦ୍ୱାରା କି ତାଙ୍କର ସମୟ ସେ ବାବଦରେ ସେମାନେ କେମିତି ଅତିବାହିତ କରିପାରୁଥିଲେ। ତା ସହିତ ଆଉ ଗୋଟେ କାରଣ ମଧ୍ୟ ଥିଲା ଯେ ସେମାନେ ମଧ୍ୟ ଦୂର ଦେଶକୁ ଯାଉଥିଲେ। ଯେତେବେଳେ ବେଳେବେଳେ ସମୟ ସୁବିଧା ପାଇଲେ ସାଧବ ଘରର ଝିଅ ବୋହୂମାନେ ମଧ୍ୟ ବୋଇତରେ ବିଭିନ୍ନ ଦେଶ ଭ୍ରମଣରେ ଯାଉଥିଲେ। ତେଣୁ ସେଇ ବାବଦରେ ମଧ୍ୟ ସେମାନଙ୍କର ତ ଟିକେ ଶିକ୍ଷିତ ହେବା ଦରକାର। ତେଣୁ ସେଇଥିପାଇଁ ମଧ୍ୟ ବି ତାଙ୍କର ଶିକ୍ଷା କାମରେ ଆସୁଥିଲା। ସେମାନେ ମଧ୍ୟ ସେଇ ଦେଶକୁ ଯାଇକିରି ସେଠିକାର ହାଟ ବଜାର ଯାଉଥିଲେ, ଆଉ ସେଠି କ'ଣ ଜିନିଷପତ୍ର ବିକା କିଣା ହଉଛି ସେସବୁ ମଧ୍ୟ ସେମାନେ ଦେଖିକିରି ମଧ୍ୟ କିଣା ବିକା କରୁଥିଲେ। ତେଣୁ ମହିଳାମାନେ ସେ ସମୟରେ ଶିକ୍ଷିତ ଥିଲେ। ଆଉ ଯେହେତୁ ଶିକ୍ଷା ଥିଲା ଆଉ ବାହାର ଦେଶ ସହିତ ସେମାନଙ୍କର କନେକ୍ସନ ଥିଲା, ତାଙ୍କ ସ୍ୱାମୀମାନେ ଯାଉଥିଲେ ବାହାର ଦେଶକୁ, ତେଣୁ ସେମାନେ ଅନ୍ୟ ସାଧାରଣ ମହିଳାମାନଙ୍କ ଅପେକ୍ଷା ସାଧାରଣତଃ ବ୍ରଡ ମାଇଣ୍ଡେଡ ଥିଲେ ଆଉ ସବୁ ଗୁଣରେ ଆଗୁଆ ଥିଲେ। ୟା ସହିତ ଆଉ ଗୋଟେ କଥା ହଉଥିଲା କ'ଣ, ସାଧବ ମାନେ ବହୁ ପତ୍ନୀ ବିବାହ କରୁଥିଲେ, କାରଣ ତାଙ୍କ ପରିବାରରେ ଯେତିକି ପୁଅ ଜନ୍ମ ହେବେ ତାଙ୍କ ବ୍ୟବସାୟ ସେତେ ବଢିବ। ସେଥିପାଇଁ ବୋଲି ସେମାନେ ଏମିତିରେ ତ ନିଜ ଦେଶରେ ତ ବହୁ ପତ୍ନୀ ଗ୍ରହଣ କରୁଥିଲେ, ଏଇଟା ସେମାନଙ୍କ ସମାଜରେ ସେଟା ଗ୍ରହଣୀୟ ଥିଲା, କେହି ସେଟାକୁ ଅପୋଜ କରୁନଥିଲେ। ସେମାନେ ବହୁ ପତ୍ନୀ ଏଠି ଗ୍ରହଣ କରୁଥିଲେ, ତା ସହିତ ଅନ୍ୟ ଯୋଉ ଦେଶମାନଙ୍କରେ ସେମାନଙ୍କର ସବୁ ବିଜନେସ୍ ସେଟଅପ୍ ଥିଲା, ତାଙ୍କର ପ୍ରପର୍ଟି ଥିଲା, ସେଇ ଦେଶୀୟ କନ୍ୟାମାନଙ୍କୁ ମଧ୍ୟ ସେ ସେଠି ପତ୍ନୀ ହିସାବରେ ଗ୍ରହଣ କରିଥିଲେ। ସେଇଠି ସେମାନଙ୍କର ପତ୍ନୀ, ପିଲା ଛୁଆ ସେସବୁ ଦେଶମାନଙ୍କରେ ମଧ୍ୟ ବି ଥିଲେ। ତ ଏଇ ହିସାବରେ ଯେହେତୁ ବହୁତ ଜଣ ସ୍ତ୍ରୀ ଲୋକ ଏକାଠି ଗୋଟେ ଘରେ ରହୁଥିଲେ, ସେମାନଙ୍କ ଭିତରେ ତ ନିଶ୍ଚିତ ଭାବରେ କମ୍ପିଟିସନ, ନିଜ ସ୍ୱାମୀକୁ ଅକ୍ତିଆର କରିବାର ଯୋଉ କମ୍ପିଟିସନ ସେଇଟା ତ ଲାଗି ରହୁଥିଲା। ତା ଭିତରେ ଯୋଉ ମହିଳାମାନଙ୍କର ଅଧିକା ପୁଅ ଥିଲେ ଆଉ ସେମାନେ ଯୋଗ୍ୟ ପୁଅ ଥିଲେ, ସେଇ ମହିଳାମାନେ ସମସ୍ତଙ୍କଠୁ ଅଧିକା ଭଲ ପୋଜିସନ ଥିଲା ତାଙ୍କର ପରିବାରରେ, ସାଧବ ପରିବାରରେ। ତ ସେଇ ମହିଳାମାନେ କ'ଣ କରୁଥିଲେ ନା, ଯେତେବେଳେ ସ୍ୱାମୀମାନଙ୍କ ଅନୁପସ୍ଥିତିରେ, ଯେତେବେଳେ ସ୍ୱାମୀମାନେ ଯାଉଥିଲେ ବିଦେଶକୁ, ସେଇ ସମୟରେ ଅନ୍ୟ ସେମାନଙ୍କର ଯୋଉ ସଉତୁଣୀମାନେ ଥିଲେ ବା ଘରର ଅନ୍ୟ ମହିଳାମାନଙ୍କ ଉପରେ ଯଥେଷ୍ଟ ଅତ୍ୟାଚାର କରୁଥିଲେ, ନିଜର ବଢ଼ତି ଦେଖାଉଥିଲେ ଏବଂ ସେମାନଙ୍କୁ ଛୋଟ ଦୃଷ୍ଟିରେ ଦେଖୁଥିଲେ, ସେମାନଙ୍କୁ ହଇରାଣ କରୁଥିଲେ, ମାନସିକ ଭାବରେ ବିଭିନ୍ନ ପ୍ରକାରର ଅତ୍ୟାଚାର କରୁଥିଲେ। ତ ତେଣୁ ଏ ପ୍ରକାର ହଉଥିଲା। ତା ସହିତ ପୁରୁଷ ଲୋକମାନେ ମଧ୍ୟ ବି ଯେତେବେଳେ ତାଙ୍କ ସ୍ୱାମୀମାନଙ୍କ ଅନୁପସ୍ଥିତିରେ ଅନ୍ୟ ପୁରୁଷ ଲୋକମାନେ ମଧ୍ୟ ବି ମହିଳାମାନଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଉଥିଲେ। ତେଣୁ ସାଧବ ମହିଳାମାନେ, କେବଳ ସାଧବ ମହିଳାମାନେ ନୁହନ୍ତି, ସେଇ ସମୟରେ ଯୋଉ ଲୋକମାନେ ଯାଉଥିଲେ ବାଣିଜ୍ୟ ସହିତ ସମ୍ପୃକ୍ତ, ଯୋଉ ଲୋକମାନେ ବିଦେଶକୁ ଯାଉଥିଲେ, ମାସାଧିକ କାଳ ଧରିକି ଘରେ ଅନୁପସ୍ଥିତ ରହୁଥିଲେ, ସେଇ ପରିବାରର ମହିଳାମାନେ ବହୁତ ଦୃଢ଼ ମନୋବଳା ଥିଲେ। ଅବଳା ଦୁର୍ବଳା ସେମାନେ ଆଦୌ ନଥିଲେ, ଯାହାଦ୍ୱାରା ସେମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିବା ଏବଂ ନିଜ ପିଲା ଛୁଆଙ୍କୁ, ନିଜ ଧନ ସମ୍ପତ୍ତିକୁ ପ୍ରୋଟେକ୍ଟ କରିବାର ସେମାନଙ୍କୁ ତ ନିହାତି ଭାବରେ ଦରକାର ଥିଲା ନା, ସେଇ ଆତ୍ମରକ୍ଷା କୌଶଳଟା ଦରକାର। ତେଣୁ ସେମାନେ ଦୃଢ଼ ମନୋବଳ ଥିଲେ ଏବଂ ଆତ୍ମରକ୍ଷା କୌଶଳ ସେମାନେ ଯଥେଷ୍ଟ ପରିମାଣରେ ଜାଣିଥିଲେ। ଯେତେବେଳେ ସେମାନଙ୍କର ଦୂର ବିଦେଶକୁ ଯାଇଥିବା ବେଳେ ସ୍ୱାମୀମାନଙ୍କର ଦେହାନ୍ତ ହେଇଯାଉଥିଲା ବା କୌଣସି ପୁରୁଷ ଲୋକ ନିଖୋଜ ହେଇଯାଉଥିଲେ, ସେତେବେଳେ ଏଇ ମହିଳାମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଯାଉଥିଲା। ଶତ୍ରୁମାନେ ତ ଏମିତିରେ ବି ପ୍ରସ୍ତୁତ ହେଇକି ରହିଥିଲେ ଯେକୌଣସି ସମୟରେ ସେମାନଙ୍କର ଆକ୍ରମଣ କରିବାକୁ ଆଉ ତାଙ୍କର ସମ୍ପତ୍ତି ହଡପ କରିବା ପାଇଁ ବୋଲି। ତେଣୁ ଏମିତି ସମୟ ସୁବିଧା ସୁଯୋଗ ପାଇଲା ମାତ୍ରେ ଯଦି ସେଇ ମହିଳାଙ୍କର ପୁଅ ନଥିବେ ବା ଭାଇ ବା କେହି ବି ତାଙ୍କୁ ସହଯୋଗ କଲା ଭଳିଆ ସେମିତି ତାଙ୍କର ଦୃଢ଼ ଆତ୍ମୀୟ କୌଣସି ପୁରୁଷ ଲୋକ ନଥିବେ, ତାହେଲେ ସେମାନଙ୍କ ଅବସ୍ଥା ବହୁତ ଖରାପ ହଉଥିଲା। ବିଶେଷ କରି ସେମାନଙ୍କର ଦିଅରମାନେ ବା ଏଇ ପ୍ରକାରର ଲୋକମାନେ ସେମାନଙ୍କର ସମ୍ପତ୍ତି ଅଧିକାର କରିନେଉଥିଲେ ଏବଂ ସେମାନଙ୍କୁ ବହୁତ ଅକଥନୀୟ ଅତ୍ୟାଚାର କରୁଥିଲେ। ସେ ପରିବାର ମହିଳାମାନେ ମଧ୍ୟ ବି ସେମାନଙ୍କୁ ଅତ୍ୟାଚାର କରୁଥିଲେ, କାରଣ ସେମାନଙ୍କର ମାନେ ଆଉ ନିଜର ରୋଜଗାର କରିବାର କ୍ଷମତା ନଥିଲା ବା ତାଙ୍କ ପାଇଁ କେହି ରୋଜଗାର ଆଉ କରିଦେବା ପାଇଁ ନଥିଲେ। ତେଣୁ ସେମାନେ ସମାଜ ପାଇଁ, ତାଙ୍କ ପରିବାର ପାଇଁ ଗୋଟେ ବର୍ଡନ ହେଇଯାଉଥିଲେ, ବୋଝ ହେଇଯାଉଥିଲେ। ତେଣୁ ସେମାନଙ୍କ ଅବସ୍ଥା ବହୁତ ଖରାପ ହେଇଯାଉଥିଲା। ଏମିତି କ୍ୟାଟେଗୋରୀର 2 ଜଣ ମହିଳାଙ୍କ କଥା ମୁଁ କହିବି। ଜଣେ ତ ହେଉଛନ୍ତି ମୋ ବାପାଙ୍କ ଜେଜେମା, ଅନ୍ନପୂର୍ଣ୍ଣା ତାଙ୍କ ନାଁ। ସେ 25 ବର୍ଷ ବୟସରେ ବିଧବା ହେଇଯାଇଥିଲେ। ତାଙ୍କ ସ୍ୱାମୀକୁ 35 ବର୍ଷ ହେଇଥିଲା। ମୋ ବାପାଙ୍କ ଜେଜେବାପା ଗୋପୀନାଥ ପଣ୍ଡା, ଯିଏକି ଏଇ ତାଙ୍କର ବାଣିଜ୍ୟ କାରବାର ସାରିକି ଫେରୁଥିବା ସମୟରେ ହଇଜାରେ ବାଟରେ ଚାଲିଗଲେ। ଆଉ 25 ବର୍ଷ ବୟସରେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ବିଧବା ହେଇଗଲେ। ସେତେବେଳକୁ ମୋ ଜେଜେବାପା, ତାଙ୍କର ପୁଅର ବୟସ ହେଉଛି 2 ବର୍ଷ ମାତ୍ର। ଯେହେତୁ ତାଙ୍କର 2 ବର୍ଷର ଗୋଟେ ପୁଅ ଥିଲା, ସେଥିପାଇଁ ତାଙ୍କୁ ତାଙ୍କ ଶ୍ୱଶୁର ଘରେ ସ୍ଥାନ ମିଳିଲା, ରହିବା ପାଇଁ ସ୍ଥାନ ମିଳିଲା ଯେ ହଁ ତାର ପରପିଢ଼ି ଅଛନ୍ତି ଆଉ ତାକୁ ରଖାଯିବ। ତାକୁ ରଖିଲେ ସତ, କିନ୍ତୁ ତାଙ୍କୁ ତାଙ୍କର ଯଦିଓ ସିଏ ତା ପୂର୍ବରୁ ଗୋଟେ ତାଙ୍କ ପରିବାରରେ ସମ୍ମାନାସ୍ପଦ ପୋଜିସନରେ ଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଚାଲିଯିବାର ଖବର ପାଇଲା କ୍ଷଣି ହିଁ ତାଙ୍କର ଅତ୍ୟାଚାର ଆରମ୍ଭ ହେଇଗଲା। ତାଙ୍କ ଜୁନିୟର ମାନେ, ତାଙ୍କ ଛୋଟମାନେ ତାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କଲେ। ଖାଇବା ପାଇଁ ତାଙ୍କୁ ପିନ୍ଧିବା ପାଇଁ, ଖାଇବା ପାଇଁ ଏତେ ଅଭାବ ହେଇଗଲା, ସେ ମାନେ ବହୁତ କଷ୍ଟରେ ସେ ତାଙ୍କ ପୁଅକୁ ଆଉ ତାଙ୍କ ପରିବାରକୁ ସେ ପାଳନ କରିଛନ୍ତି। ଇଏ ହେଲେ ଜଣେ ଯାହାର ସ୍ୱାମୀ ମରିଯିବାର ଖବର ଗାଁରେ ଆସିକି ପହଞ୍ଚିଲା। ଆଉ ଜଣେ ଥିଲେ ରଙ୍ଗୀ ନାନୀ ବୋଲି ଆମେ ତାଙ୍କୁ ଡାକୁଥିଲୁ। ସେ ମୋର ଜଣେ ପିଉସୀ ନାନୀ ହେବେ, ଦୂର ସମ୍ପର୍କୀୟ। ତାଙ୍କର ସ୍ୱାମୀ କୌଣସି ଗୋଟେ ଦୂର ବିଦେଶରେ ନିଖୋଜ ହେଇଗଲେ, ନିରୁଦ୍ଦିଷ୍ଟ ହେଇଗଲେ। ତାଙ୍କର କୌଣସି ଖବର ମିଳିଲା ନାହିଁ। ଆଉ ସେ ଜୀବିତ କି ମୃତ କି କୋଉଠି ଅଛନ୍ତି କ'ଣ, ତାଙ୍କର କିଛି ଠିକଣା ମିଳିଲାନି। ସେ ବାଲ୍ୟ ବିବାହ କରିଥିଲେ ଆଉ ତାଙ୍କର ସେତେ ପର୍ଯ୍ୟନ୍ତ କୌଣସି ପିଲାଛୁଆ ହେଇନଥିଲା। ତେଣୁ ତାଙ୍କ ଶ୍ୱଶୁର ଘର ଲୋକ ଆଉ ତାଙ୍କୁ ଘରେ ରଖିଲେ ନାହିଁ, ତାଙ୍କୁ ତାଙ୍କ ବାପା ଘରକୁ ଛାଡ଼ିଦେଲେ। ସେ ଆସିକି ଆମ ଗାଁରେ ରହିଲେ। ଆଉ ଶେଷ ପର୍ଯ୍ୟନ୍ତ ସେ ଚୁଡ଼ି ସିନ୍ଦୁର ପିନ୍ଧିକି ସଧବା ଅବସ୍ଥାରେ ରହିଲେ। ଏଇଟା ଗୋଟେ ତାଙ୍କ ପାଇଁ ଆତ୍ମରକ୍ଷା କୌଶଳ ଥିଲା ଯେ ଯେତେବେଳେ ସ୍ୱାମୀ ନିଖୋଜ ଅଛନ୍ତି, ଯଦି ଜଣେ ସ୍ତ୍ରୀ ଲୋକ ଚୁଡ଼ି ସିନ୍ଦୁର ପିନ୍ଧିକିରି ସେ ତାଙ୍କର ସଧବାର ଲକ୍ଷଣରେ ସେ ରହିବେ, ତାହେଲେ ଅନ୍ୟମାନଙ୍କ ଲୋଲୁପ ଦୃଷ୍ଟିରୁ ନିଜକୁ ରକ୍ଷା କରିପାରିବେ ଆଉ ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ବି ତାଙ୍କୁ ହୀନ ଦୃଷ୍ଟିରେ ଦେଖିବେନି। ତ ଏଇ ପ୍ରକାର ଆତ୍ମରକ୍ଷା କୌଶଳ ମହିଳାମାନେ ଆପଣାଉଥିଲେ। ତେଣୁ ଏ ପ୍ରକାର କେବଳ ସାଧବ ଘରର ମହିଳା ନୁହଁ, ଯେତେ ପ୍ରକାରର ଲୋକ ଯାଉଥିଲେ ଆମର ନୌକାରେ, ଆମର ବୋଇତରେ, ସେଇ ପରିବାରର ସବୁ ମହିଳାମାନଙ୍କର ଅବସ୍ଥା ଏ ପ୍ରକାର ଥିଲା। ତ ଇଏ ଗଲା ଆମର ସାଧବ ମାନଙ୍କ କଥା। ଏମିତି ଯଦି ତ କହୁଥିବି ମୁଁ ବହୁତ କଥା କହିଯିବି। ତ ତାପରେ ତା ତଳ ସ୍ତରର ଲୋକମାନେ ଥିଲେ ହଉଛନ୍ତି ବଣିକ। ବଣିକ ମାନେ ସାଧବ ନୁହନ୍ତି, ସେମାନଙ୍କର ନିଜସ୍ୱ ବୋଇତ ନଥାଏ। ସେମାନେ ଦି ପ୍ରକାର, ଜଣେ ମାନେ ସ୍ଥଳ ବଣିକ ଏବଂ ଜଳ ବଣିକ। ସ୍ଥଳ ବଣିକ ହିସାବରେ ଯେଉଁମାନେ ଆଭ୍ୟନ୍ତରୀଣ ଅଞ୍ଚଳରୁ ବିଭିନ୍ନ ପ୍ରକାର ଜିନିଷ ଆଣିକିରି ଶଗଡ଼ରେ ଆଣିକି ସେମାନେ ପହଞ୍ଚାନ୍ତି, ନଈ ଘାଟରେ ବା ସମୁଦ୍ର ଘାଟରେ ଆଣିକି ପହଞ୍ଚେଇବେ। ଆଉ ସେଠୁ ଯାହା ଜିନିଷ ବିଦେଶରୁ ଆସିଥିବ ତାକୁ ନେଇକିରି ଆଭ୍ୟନ୍ତରୀଣ ଅଞ୍ଚଳରେ ବିକାକିଣା କରିବେ। ସେମାନଙ୍କର ଯାହାର ଯେତେଟା ଶଗଡ଼ ସେଇ ଅନୁସାରେ ସେମାନେ ସେତେ ଧନୀ ବୋଲି ବିବେଚନା କରାଯାଉଥିଲା। ଆମର ତ ବୌଦ୍ଧ ଧର୍ମଗ୍ରନ୍ଥରେ ଲେଖା ଅଛି ଯେ ଆମର କଳିଙ୍ଗର ଦି ଜଣ ସାଧବ, ମାନେ ଆମର ବଣିକ, ସାଧବ ଭୁଲ କହିଲି, ଦି ଜଣ ବଣିକ ତପସ୍ୱ ଏବଂ ଭଲ୍ଲିକ, ସେମାନଙ୍କର 500 ଶଗଡ଼ ଧରିକି ଯେତେବେଳେ ବାଣିଜ୍ୟ କରିବାକୁ ଯାଉଥିଲେ, ସେତେବେଳେ ନିରଞ୍ଜନା ନଦୀ ତଟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବୁଦ୍ଧଙ୍କୁ ଜ୍ଞାନାଲୋକରେ ଉଦ୍ଭାସିତ ହେବାରେ ପ୍ରଥମେ ସେମାନେ ଦେଖିଥିଲେ ଏବଂ ତାଙ୍କୁ ମଧୁପିଷ୍ଟକ ବା ଆରିସା ପିଠା ଖୁଆଇକିରି ତାଙ୍କର ଉପବାସ ଭଙ୍ଗ କରିଥିଲେ କଳିଙ୍ଗର ଦି ଜଣ ବଣିକ।
ତ ସେମାନେ ସେଇ ଯୁଗରୁ ଆମର ବଣିକମାନେ ସେତେ ଦୂର ବାଟ ପର୍ଯ୍ୟନ୍ତ ମଧ୍ୟ ବି ଶଗଡ଼ରେ ଜିନିଷପତ୍ର ଏଠୁ ନେଇକରି ଯାଉଥିଲେ ସେ ଜାଗାମାନଙ୍କୁ ଏବଂ ସେଠୁ ଜିନିଷ ଧରିକି ଆସୁଥିଲେ। ମୋ ବାପାଙ୍କର ଜେଜେବାପା, ଯୋଉ ଅନ୍ନପୂର୍ଣ୍ଣା ଦେବୀଙ୍କ ଯିଏ ବିଧବା ହେଇଗଲେ ବୋଲି ଯାହା କଥା କହୁଥିଲି, ତାଙ୍କ ସ୍ୱାମୀଙ୍କ କଥା କହୁଛି, ସିଏ ଏଇ କ୍ୟାଟେଗୋରୀର ଲୋକ ଥିଲେ। ସିଏ ଆମ ଅଞ୍ଚଳରୁ, ସେ ତାଙ୍କର ମଧ୍ୟ ଗୁଡ଼ାଏ ଶଗଡ଼ ଥିଲା। ସେ ଶଗଡ଼ରେ ଆମ ଅଞ୍ଚଳରୁ, ନୟାଗଡ଼ର ବିଭିନ୍ନ ଅଞ୍ଚଳରୁ ମୁଗ ଆଉ ବାସ୍ନା ଅରୁଆ ଚାଉଳ, ସରୁ ଅରୁଆ ଚାଉଳ, ପିଆଜ, ଗୁଡ଼ ଏବଂ ଲୁଗା, ଏସବୁ ଜିନିଷ ନେଇକରି ଶଗଡ଼ରେ ସିଏ ଯାଉଥିଲେ ଚିଲିକା। ଚିଲିକାର ଘାଟମାନଙ୍କରୁ, ମାଣିକପାଟଣା ହଉ, ପାଲୁର ହଉ, ଗୋଳବାଇ, ବିଭିନ୍ନ ଅଞ୍ଚଳରେ ସିଏ ସେସବୁ ଜିନିଷ ବୋଇତକୁ ସେ ଜିନିଷ ଦଉଥିଲେ। ଏବଂ ଫେରିଲା ବେଳକୁ ଯଦି ବୋଇତରୁ କିଛି ଜିନିଷ ଆସିବାର ନାହିଁ, ତାହେଲେ ସେ ସେଠୁ ଲୁଣ ନେଇକି ଆସୁଥିଲେ ଶଗଡ଼ ଭର୍ତ୍ତି ସବୁ। କେବଳ ସିଏ ନୁହନ୍ତି, ଯୋଉ ଲୋକମାନେ ଯାଉଥିଲେ ସମୁଦ୍ର ବା ନଦୀ କୂଳ ଅଞ୍ଚଳମାନଙ୍କୁ, ସେମାନେ ଜିନିଷ ସେଠି ତାଙ୍କୁ ଅନଲୋଡ କରିଦେଇକି ଲୁଣ ଶଗଡ଼ରେ ନେଇକି ଆସୁଥିଲେ। ଲୁଣଟା ଏବେ ଯେମିତି ଆମକୁ ଟାଟା ସଲ୍ଟ, ଆମେ ପ୍ୟାକେଟରେ ସବୁ ସଲ୍ଟ ମିଳିଯାଉଛି ଏତେ ସହଜରେ, ସେତେ ସହଜ ନଥିଲା। କେବଳ ଯୋଉମାନେ ସମୁଦ୍ର ବା ନଦୀ କୂଳ, ମାନେ ଆମର ଚିଲିକା କୂଳକୁ ଯାଉଥିଲେ, ସେଠୁ ହିଁ ସେମାନେ ଲୁଣ ଶଗଡ଼ରେ ନେଇକି ଆସୁଥିଲେ ଏବଂ ଏଇଠି ଗାଁ ମାନଙ୍କରେ ସେସବୁ ବିକ୍ରି କରୁଥିଲେ। ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ବହୁତ ଛୋଟ ହେଇଥିଲି, ମୋ ମନେ ଅଛି ଯେତେବେଳେ ଯଦି ମୋ ବୋଉ ତରକାରୀରେ ବେଶୀ ଲୁଣ ପକେଇ ଦେଇଥିବେ, ମୋ ବାପା କହୁଥିଲେ ଥଟ୍ଟା କରିକି, "ଆରେ, ଆଜି କଣ ଲୁଣ ଶଗଡ଼ ଭାଙ୍ଗି ଯାଇଛି କି?" ମୁଁ ସେତେବେଳେ ବୁଝିପାରୁନଥିଲି କଥା। ଯେତେବେଳେ ଟିକେ ବଡ଼ ହେଲି, ଏଇ କଥା ଯେତେବେଳେ ଜାଣିଲି, ତାପରେ ବୁଝିଲି ଯେ ଯଦି ଲୁଣ ଶଗଡ଼ କୋଉଠି ଭାଙ୍ଗି ପଡ଼ିବ, ତାହେଲେ ଲୁଣ ସବୁ ଅଜାଡ଼ି ହେଇଯିବ ତଳେ। ତ ସେମିତି ତରକାରୀରେ ଆଜି ଲୁଣ ଶଗଡ଼ ଭାଙ୍ଗି ଯାଇଛି। ତ ଯେହେତୁ ସେମାନଙ୍କ ପରିବାରର ଏଇ କଥା ଆମ ଗାଁର ଲୋକମାନେ ମଧ୍ୟ ବି କହନ୍ତି, ଯଦି ତରକାରୀ ଲୁଣିଆ ହେଇଯାଇଥିବ ତାହେଲେ କହିବେ ଆଜି ଲୁଣ ଶଗଡ଼ ଭାଙ୍ଗି ଯାଇଛି। ଯେହେତୁ ଲୁଣ ଶଗଡ଼ ସେଇ ଅଞ୍ଚଳରେ ଆସୁଥିଲା, ଲୋକମାନେ ରେଗୁଲାରଲି ଆଣୁଥିଲେ, ତେଣୁ ଏଇ କଥା ପ୍ରଚଳିତ ଅଛି। ଦେଖନ୍ତୁ, ଆମ କଥାରେ ମଧ୍ୟ ବି ଆମ ଇତିହାସ ଲୁଚିକି ରହିଛି। ଯଦି ଆମେ ଆମର ସାଧାରଣ ଲୋକଙ୍କର ଲୋକ କଥା ମଧ୍ୟ ବି ଆମେ ଅତି ମାଇନ୍ୟୁଟଲି ଦେଖିବା, ଅବଜର୍ଭ କରିବା, ତାହେଲେ ଆମେ ତା ଭିତରୁ ମଧ୍ୟ ଇତିହାସ ଖୋଜିକି କାଢ଼ିପାରିବା। ସେ ଲୁଣ ଶଗଡ଼ ଭାଙ୍ଗିବା କଥା ବାପା ଏମିତି କୁହନ୍ତି ଆମକୁ। ତେଣୁ ସିଏ ଲୁଣ ନେଇକି ଆସୁଥିଲେ ଗାଁକୁ। ଆଉ ଯେଉଁମାନେ ଜଳ ବଣିକ ଥିଲେ, ସେମାନେ ଯାଉଥିଲେ ଏଇଠୁ ସବୁ ହାଟମାନଙ୍କରୁ ହଉ ବା ଏଇ ଯୋଉ ବଣିକମାନେ, ସ୍ଥଳ ବଣିକମାନେ ଆଣିଥିବେ ଜିନିଷ ସବୁ, ସେସବୁ ଜିନିଷକୁ ନେଇକି ସେମାନେ ନୌକାରେ, ମାନେ ଆମର ବୋଇତରେ ନେଇକିରି ଅନ୍ୟ ଦେଶମାନଙ୍କୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ ବୋଲି। ସେମାନଙ୍କର ନିଜସ୍ୱ ବୋଇତ ନଥିଲା, ସେମାନେ ସାଧବମାନଙ୍କ ବୋଇତକୁ ଭଡ଼ାରେ ନେଉଥିଲେ। ସାଧବ ମାନଙ୍କର ଯେତେବେଳେ ବୋଇତ ଛାଡ଼ିବ, ମାନେ ସେମାନେ କୌଣସି ଦେଶକୁ ଯିବା ପାଇଁ ବୋଲି ଠିକ କରିବେ, ତାର ଅନେକ ଦିନ ପୂର୍ବରୁ, ପାଖାପାଖି ମାସେ ପୂର୍ବରୁ ସେମାନେ ବିଭିନ୍ନ ଗାଁ ମାନଙ୍କୁ ନେଇକି ଡେଙ୍ଗୁରା ପିଟିକି କହିବେ ଯେ ଅମୁକ ସାଧବ ଅମୁକ ଦିନ ତାଙ୍କର ବୋଇତ ଅମୁକ ଦେଶକୁ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ଆଗରୁ ବହଣା ଦେଇକିରି ତାଙ୍କର ଜାଗା ବୁକିଂ କରିବେ ବୋଲି ସେମାନଙ୍କୁ ଆଗରୁ ନୋଟିସ୍ ଦେଇ ଦିଆଯିବ। ତ ଯୋଉ ଲୋକମାନେ ଯିବା କଥା ସେମାନେ ଆଗୁଆ ଯାଇକିରି ତାଙ୍କ ନିଜର ତ ଟିକେଟ କରିବେ ଯିବା ପାଇଁ, ଆଉ ତାଙ୍କ ଅନୁଚର ଯୋଉମାନେ ତାଙ୍କ ସହ ସହଯୋଗୀ ମାନେ ତାଙ୍କ ସହିତ ଯିବେ ଜିନିଷପତ୍ର ବୁହାବୁହି କରିବା ପାଇଁ, ତାଙ୍କର ବି ଟିକେଟ କରିବେ। ତା ସହିତ ତାଙ୍କ ଜିନିଷ କେତେ ଜାଗାରେ ରହିବ, ବୋଇତର କେତେ ଜାଗାରେ ତାଙ୍କ ଜିନିଷ ରହିବ, ସେଇଟା ସବୁ ହାତ ମାପ ହଉଥିଲା। ମୋର 10 ହାତ ଦରକାର କି 15 ହାତ ଦରକାର, ହାତ ହିସାବରେ ସେମାନଙ୍କୁ ଜାଗା ବୁକିଂ ହଉଥିଲା। ଆଉ ସେତିକି ହାତ ପାଇଁ ବୋଲେ ସେମାନେ ପଇସା ଆଗୁଆ ଡିପୋଜିଟ୍ କରୁଥିଲେ। ତାପରେ ତାଙ୍କର ଜାଗା ସେତିକି ସୁରକ୍ଷିତ ହେଇକି ରହିଲା, ସେମାନେ ତାଙ୍କ ଜିନିଷ ଆଣିଲେ, ଆଣିକିରି ସେ ଯୋଉଦିନ ଯିବା କଥା ସେଦିନ ସେଠିକି ସେମାନେ ଯାଉଥିଲେ। ତ ଏଇ ଯୋଉ ସାଧବ ମାନେ କଣ କରୁଥିଲେ ନା, ସେଇ ଘାଟ ଯୋଉଠି ତାଙ୍କର ବୋଇତ ଯାଉଥିଲା ସେଇ ପାଖ ମାନଙ୍କରେ ସେମାନେ ବିପଣୀ କେନ୍ଦ୍ର ଖୋଲୁଥିଲେ, ଯୋଉଟା ଗୋଡାଉନ ବୋଲି ଆମେ କହୁଛେ ଆଜିକାଲି। ସେ ଗୋଦାମ ଘର ସବୁ ସେଇ ହାଟ ଆଉ ଯୋଉ ଘାଟ ପାଖରେ ସେମାନେ କରୁଥିଲେ। କେବଳ ଆମ ଦେଶ ନୁହଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଯୋଉଠି ତାଙ୍କର ସବୁ ବିଜନେସ୍ ସେଟଅପ୍ ଥିଲା, ସେଠି ମଧ୍ୟ ବି ସେମାନେ ତାଙ୍କର ଗୋଦାମ କରୁଥିଲେ, ଯୋଉଠି ଏଇ ବଣିକମାନେ ଭଡ଼ା ଦେଇକି ତାଙ୍କ ଜିନିଷପତ୍ର ଆଗରୁ ଆଣିକି ରଖୁଥିଲେ ସଂରକ୍ଷିତ କରିକିରି, ବା ସେଇ ଦେଶକୁ ଗଲା ପରେ ସେଠି ନେଇକି ରଖିକି ସେଠୁ ଅଧା ଅଧା ନେଇକିରି କୋଉଠୁ କୋଉ ଦିନ କେତିକି ଜିନିଷ ବିକ୍ରି କରିବେ ସେଠୁ ନେଇକିରି ବିକ୍ରି କରୁଥିଲେ। ତ ଗୋଦାମ ଘର ମଧ୍ୟ ସେମାନେ କରିକି ବିକ୍ରି କରୁଥିଲେ, ମାନେ ଭଡ଼ାରେ ଲଗାଉଥିଲେ ସାଧବମାନେ। ଆଉ ବଣିକମାନେ ତାଙ୍କର ନିଜର ଜାହାଜ ନଥିଲା, ବୋଇତ ନଥିଲା, ସେମାନେ ଏମାନଙ୍କର ବୋଇତର କିଛି ଅଂଶ ଭଡ଼ା ନେଇକିରି ଯାଉଥିଲେ ଏବଂ ସେ ଦେଶରେ ବ୍ୟବସାୟ କରିକି ଫେରି ଆସୁଥିଲେ। ସାଧବମାନେ କ'ଣ କରୁଥିଲେ? ଏଇଠି 6 ମାସ ରହିଲେ, ସେଠି ବର୍ଷେ ରହିଲେ, ସେଇ ଦେଶରେ 2 ବର୍ଷ ରହିଲେ, ଏମିତି ତାଙ୍କ ଫ୍ଲେକ୍ସିବୁଲ, ତାଙ୍କର ଯେତେବେଳେ ଯାହା ଯୋଉଠି ମନ ହଉଥିଲା ସେଇଠି ରହୁଥିଲେ ଆଉ ତାଙ୍କର ବିଜନେସ୍ କଥା ଦେଖୁଥିଲେ। କିନ୍ତୁ ବଣିକମାନେ ନିର୍ଦ୍ଦିଷ୍ଟ ଭାବରେ ଏତିକି ଦିନ ପାଇଁ ଯାଉଥିଲେ, ଜିନିଷ ନେଇକି ସେଠି ବିକ୍ରି ସରିଲା ପରେ ପୁଣି ଆଉଥରେ ତାଙ୍କ ଦେଶକୁ ଫେରି ଆସୁଥିଲେ ତାଙ୍କ ଜାଗାକୁ। ଇଏ ଥିଲେ ବଣିକ। ତା ତଳକୁ ଥିଲେ ବ୍ୟାପାରୀ। ବ୍ୟାପାରୀ ମାନେ କ'ଣ କରୁଥିଲେ? ସେମାନେ ଆଇଦର ନିଜେ ପ୍ରଡ୍ୟୁସର ଥିଲେ, ମାନେ ଯିଏ ଲୁଗା ବୁଣିଲା ବା ଯିଏ ଧାନ କି ଗହମ କି ଯାହା ଚାଷ କରୁଛନ୍ତି ସେଇ ଜିନିଷ ହଉ, ଗୁଡ଼ ତିଆରି ହେଲା, ତେଲ ତିଆରି ହେଲା, ତେଲି ମାନେ ଇଏ କରିବେ କି ଗୁଡ଼ିଆ ମାନେ ଗୁଡ଼, ଏଇସବୁ ଜିନିଷ ଆଇଦର ସେମାନେ ନିଜେ ତିଆରି କରିକି ବିକ୍ରି କରୁଥିଲେ ବା ସେମାନେ ବ୍ୟାପାରୀମାନଙ୍କୁ ଦେଇ ଦଉଥିଲେ। ପ୍ରଡ୍ୟୁସର ମାନେ ସେମାନେ ନେଇକି ହାଟରେ ବିକ୍ରି କରୁଥିଲେ, ଯୋଉଠୁ ବଣିକମାନେ ସଂଗ୍ରହ କରୁଥିଲେ ବିଭିନ୍ନ ପ୍ରକାର ପଣ୍ୟ ଦ୍ରବ୍ୟ। ତ ବ୍ୟାପାରୀମାନେ ମଧ୍ୟ ଆଉ ଗୋଟେ ରୋଲ ପ୍ଲେ କରୁଥିଲେ ଆମର ନୌବାଣିଜ୍ୟରେ। ତା ତଳକୁ ଯୋଉ ଲୋକମାନେ ଥିଲେ, ସେମାନେ ଆମର ତାଙ୍କୁ କୁହାଯାଉଥିଲା ଗୋତି ବେଠିଆ। ସେମାନେ କିଏ? ସେମାନେ ତିନି ପ୍ରକାରର ଲୋକ ଥିଲେ, କିନ୍ତୁ ଏମାନେ ସମସ୍ତେ ହଉଛନ୍ତି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯାହା ପାଖରେ ଦୂର ଜାଗାକୁ ଯିବା ପାଇଁ ଆମର ବୋଇତରେ ଯାତ୍ରା ଭଡ଼ା ଖର୍ଚ୍ଚ ଦବା ପାଇଁ ପାଖରେ ପଇସା ନଥିଲା, ବା ସେ ଦେଶକୁ ଯାଇକି ସେଠି ମଧ୍ୟ ରହିବା ଖାଇବା ଏସବୁ ଖର୍ଚ୍ଚ ତୁଲେଇବା ପାଇଁ ସେମାନଙ୍କ ପାଖରେ ପଇସା ନଥିଲା। ତ ସେଥିପାଇଁ ସେମାନେ କ'ଣ କରୁଥିଲେ? ତ ଏଇ ପ୍ରକାର ଲୋକ ହଉଛନ୍ତି ତିନି ପ୍ରକାରର। ପ୍ରଥମ ହଉଛନ୍ତି କ'ଣ ନା ଯେଉଁମାନେ ହଉଛନ୍ତି ବହୁତ ଉଚ୍ଚାଭିଳାଷୀ, ଉଦ୍ୟୋଗୀ ଏବଂ କିଛି ଗୋଟେ ନୂଆ ଜିନିଷ କରିବାର ତାଙ୍କ ଭିତରେ ଆଗ୍ରହ ରହିଛି, କିନ୍ତୁ ତାଙ୍କର ଏଠି ସାଧନ ନାହିଁ, ସୁବିଧା ନାହିଁ, ସହଯୋଗ ନାହିଁ, ସୁଯୋଗ ନାହିଁ, ସେଇ ପ୍ରକାର ଲୋକ ଯାଉଥିଲେ। ବା ଯେଉଁମାନଙ୍କର କେହି ଆତ୍ମୀୟ, ପୁଅ ହଉ, ବାପା ହଉ, ଭାଇ ହଉ ବା ମାମୁଁ ହଉ କି କେହି ବି ହଉ, ଯେ ବହୁତ ଦିନ ଧରିକି ଦୂର ବିଦେଶକୁ ଯାଇଛନ୍ତି ଆଉ ଲୋକମାନେ ସେଠୁ ଫେରି ଆସି କହୁଛନ୍ତି, ହଁ ତମ ବାପା ସେଠି ଅଛନ୍ତି, ଆମେ ଦେଖିଲୁ ସେ ସେଠି ଭଲରେ ଅଛନ୍ତି ଆଉ ସେ ସେଠି ରହିଯାଇଛନ୍ତି, ଆଉ କିନ୍ତୁ ସେ କାହିଁକି ଆସୁନାହାନ୍ତି, ସେ ସତରେ ସେଠି ଅଛନ୍ତି କି ନାହିଁ, ତାଙ୍କର ଖବର ନେବା ପାଇଁ, ତାଙ୍କୁ ଦେଖା ସାକ୍ଷାତ କରିବା ପାଇଁ ମଧ୍ୟ ଲୋକ ଯାଉଥିଲେ। ଏଠି ଘରେ ମାର ଦେହ ଖରାପ ହେଲାଣି ଆଉ ସିଏ ଖୋଜି ଖୋଜିକି ମନ ଖରାପ କରୁଛି, ବା ଭଉଣୀର ବାହାଘର ବୟସ ହେଇଗଲାଣି କିନ୍ତୁ ବାପା କାହିଁକି ଆସୁନାହାନ୍ତି, ତାଙ୍କୁ ଦେଖା କରିବା ପାଇଁ ପୁଅ ଯାଉଥିଲା। ତ ସେମାନଙ୍କ ପାଖରେ ମଧ୍ୟ ବି ପଇସା ନଥିଲା ଯିବା ପାଇଁ ବୋଲି ସେ ଦେଶକୁ। ଆଉ ତୃତୀୟ ପ୍ରକାରର ଲୋକ ହେଲେ, ମନେ କରନ୍ତୁ ବହୁତ ଋଣ କରଜ କରିଦେଇଛନ୍ତି, ସୁଝିବା ପାଇଁ ତାଙ୍କ ପାଖରେ ସାଧନ ନାହିଁ, ବା ଚୋରି କରିଦେଇଛନ୍ତି, କୌଣସି ପ୍ରକାର ଖରାପ ଗର୍ହିତ ଅପରାଧ କାମ କରିଦେଇଛନ୍ତି, ଆଉ ସେମାନେ ସମାଜରେ ତାଙ୍କୁ ସ୍ୱୀକୃତି ମିଳିବନି ଆଉ ରହିବାରେ, ସେଇ ପ୍ରକାର ଲୋକମାନେ। ଏଇ ତିନି ପ୍ରକାରର ଲୋକମାନେ କ'ଣ କରୁଥିଲେ? ତାଙ୍କ ପାଖରେ ଯେହେତୁ ପଇସା ନଥିଲା ଗାଡ଼ି ଖର୍ଚ୍ଚ ଦେବା ପାଇଁ ବୋଲି, ସେମାନେ କ'ଣ କରୁଥିଲେ? ବେଠି ଖଟୁଥିଲେ। ଏଇ ବଣିକ ମାନଙ୍କର ହୁଅନ୍ତୁ ବା ସାଧବ ମାନଙ୍କର ହୁଅନ୍ତୁ, ସେମାନେ ଜିନିଷପତ୍ର ତଳୁ ବୋହିକିରି ବୋଇତକୁ ନେଇକିରି ତାଙ୍କ ଜାଗାରେ ରଖିବା, ପୁଣି ବୋଇତରୁ ଲୋଡିଂ ଅନଲୋଡିଂ କରିବା ବା ସେଇ ଦେଶରେ ଜିନିଷ ବୋହିକି ନେଇକିରି ବିକ୍ରି କରିବା, ଏସବୁ କାମ ସେମାନେ କରୁଥିଲେ। ସେଇ ବାବଦରେ ସେମାନେ ମାଗଣାରେ ଯାଇପାରୁଥିଲେ, ବା ବୋଇତରେ ସଫାସୁତୁରା କାମ କରିବା, ରୋଷେଇ କରିବା ବା କୌଣସି ପ୍ରକାର କାମ କରିକିରି କି ସେମାନଙ୍କର ଜିନିଷପତ୍ର ବୁହା ଥୁଆ ଏସବୁ କରିକିରି ସେମାନେ ସେ ଦେଶକୁ ଯାଇପାରୁଥିଲେ। ତ ଏଇ ପ୍ରକାର ଲୋକମାନେ ସେ ଦେଶରେ ଯାଇକି କ'ଣ କରୁଥିଲେ ନା ସେଠି ବିଭିନ୍ନ ପ୍ରକାର କାମ, ମନେ କରନ୍ତୁ ସେଠି କୌଣସି ତାଙ୍କ ଦେଶର ସାଧବ ମାନେ ତାଙ୍କ ଗାଁ ପାଖରେ କୌଣସି ଲୋକ ସେ ସେଠି ଯାଇକିରି ବିରାଟ ବଡ଼ ତାଙ୍କର ସେଟଅପ୍ ଅଛି, ସେ ସେଠି ତାଙ୍କର ହୋଟେଲ କରିଛନ୍ତି, ଧର୍ମଶାଳା କରିଛନ୍ତି, ଅତିଥିଶାଳା କରିଛନ୍ତି। ସେଠି ରୋଷେଇ କରିବା କାମ ବା ସେଠିକାର ଦେଖା ରଖା କରିବା କାମ ବା କେତେ ପ୍ରକାରର କାମ, ସେଠି ରାସ୍ତା ତିଆରି ହେଉଛି ବା ସେଠି ମନ୍ଦିର ତିଆରି ହେଉଛି, ଘର ଦ୍ୱାର ତିଆରି ହେଉଛି, ସେଠି ଶ୍ରମିକ ଭାବରେ କାମ କରିବା ବା ସେଠିକାର ଧାନ ଜମି ବା କୌଣସି ପ୍ରକାର କାମରେ ସେମାନେ ନିଯୁକ୍ତ ରହିକି ଶ୍ରମିକ ଭଳିଆ ସେମାନେ ସେଠି କାମ କରୁଥିଲେ। ତା ଭିତରୁ ଯେଉଁମାନେ ଉଦ୍ୟୋଗୀ ଲୋକ, ଉଚ୍ଚାଭିଳାଷୀ ଲୋକ, ସେମାନେ ସେଠି ଯାଇକିରି ବାଟ ପାଇଯାଉଥିଲେ। ସେମାନେ କିଛି ଦିନ କାମ କରିକି ଇଏ କରିକି ସେମାନେ ନିଜେ ସେଠି ବିଜନେସ୍ ଆରମ୍ଭ କରୁଥିଲେ ବା ତାଙ୍କର ଜମିବାଡ଼ି ସେମାନେ ନିଜେ ତିଆରି କରିଦେଉଥିଲେ, କାରଣ ଜାଗା ସବୁ ସେଠି ଖାଲି ପଡ଼ିଥିଲା। ଦକ୍ଷିଣ ଏସିଆ ଦେଶମାନଙ୍କରେ, ଏଇ ବର୍ମାରେ ମଧ୍ୟ ମୋ ବାପାଙ୍କର ଅଜା ଯୋଉ ଯାଇଥିଲେ, ସେମାନେ ଜାଗା ପଡ଼ିଛି, କୋଉଠୁ କିଣିବା ଦରକାର ନାହିଁ କାହାଠୁ, ନିଜେ ଯେତେ ସଫା କରିକି ଆପଣ ଜଙ୍ଗଲ ସଫା କରିକି ନଦୀକୂଳ ଅଞ୍ଚଳରେ ଅତି ଉର୍ବର ଜମି, କିନ୍ତୁ ଭୋଗ କରିବା ପାଇଁ ସେଠି ଲୋକ କେହି ନାହାନ୍ତି। କୋଉଠି ଦି ଚାରିଟା ଆଦିବାସୀ ଲୋକ, କୋଉଠି ମାନେ ଅତି ଆଦିମ ଆଦିବାସୀ ଲୋକ ଜଙ୍ଗଲରେ ଫଳମୂଳ ଖାଇକି ସେ ରହିଛନ୍ତି, ଆଉ ପୁରା ସବୁ ସମ୍ପୂର୍ଣ୍ଣ ଜାଗା ସେମିତି ଖାଲି ପଡ଼ିଛି। ତ ଆପଣ ଯେତେ ଜାଗା ଯାଇକିରି ସେଠି ଅକ୍ତିଆର କରିପାରିବେ, ସଫାସୁତୁରା କରିକି ଆପଣ ସେଠି ଯାହା କରିପାରିବେ। ତ ସେମିତି ଯେଉଁମାନେ ଉଦ୍ୟୋଗୀ ଲୋକ ଥିଲେ, ସେମିତି ସେଠି ଯାଇକି ସେ କରିକି ସେମାନେ ସେଠି ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରୁଥିଲେ। ମୋ ବାପାଙ୍କର ଅଜା ଜଗନ୍ନାଥ ସାଧବ ସେଇ ପ୍ରକାର ଲୋକ ଥିଲେ। ସେ ଏଠୁ ଗଲାବେଳେ ସେ ଗୋତି ଶ୍ରମିକ ହେଇକି ଯାଇଥିଲେ, କିନ୍ତୁ ସେ ସେଠି ଯାଇକି ପହଞ୍ଚିଲା ପରେ ସେ ନିଜକୁ ସେ ପ୍ରକାର ସେ ଏଷ୍ଟାବ୍ଲିଶ କରିପାରିଲେ ଏବଂ ସେଠି ତାଙ୍କର ବହୁତ ବଡ଼ ବଡ଼ ଇଷ୍ଟେଟ୍ ଥିଲା, ଘର ଦ୍ୱାର ଥିଲା, ଆଉ ସେ ଯିବା ଆସିବା କରୁଥିଲେ ତାଙ୍କର ବହୁତ ଭଲରେ। ସେ ତାପରେ ସେଠୁ ରହିଲେ। ମୁଁ ଆପଣମାନଙ୍କ ସହିତ ତାଙ୍କର କାହାଣୀ ମଧ୍ୟ ସେୟାର କରିବି, ଆପଣ ପଢ଼ିକି ଜାଣିପାରିବେ। ମୁଁ ଚେଷ୍ଟା କରିଛି ସେ ସମୟର ଘଟଣା ସବୁ ଆଉ ସେ ସମୟର ଭାଷା କିଛି ମଧ୍ୟ ସେଥିରେ ପ୍ରୟୋଗ କରିଛି ସେ ଲେଖାରେ। ସେଇ ଲେଖା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ପ୍ରକାରର ଶ୍ରମିକମାନେ ଯାଇକିରି ସେ ଦେଶର ବିଭିନ୍ନ ଭିତ୍ତିଭୂମି, ଯୋଉଟା ଆମର ନୌବାଣିଜ୍ୟ ପାଇଁ ବା ସେଠି ବସତି ସ୍ଥାପନ ପାଇଁ ଯୋଉ ପ୍ରକାର ଭିତ୍ତିଭୂମି ଦରକାର ପଡୁଥିଲା, ଏଇ ପ୍ରକାର ଶ୍ରମିକମାନେ ସବୁ ଯାଇକି ସେଠି ସେ ଦେଶ ତିଆରି କରିଛନ୍ତି। ତାହେଲେ କଣ ହେଲା? ଆମର ସାଧବମାନେ ସେ ଦେଶକୁ, ବିଭିନ୍ନ ଦେଶକୁ ଜଳପଥ ଆବିଷ୍କାର କଲେ, ବିଭିନ୍ନ ଦେଶରେ ଯାଇକି ବସତି ସ୍ଥାପନ କଲେ ଏବଂ ସେଇ ଦେଶରେ ବସତି ସ୍ଥାପନ କରିବାର ଏବଂ ନୌବାଣିଜ୍ୟ କରିବାର ଭିତ୍ତିଭୂମି ପ୍ରସ୍ତୁତ କଲେ। ଆଉ ବଣିକମାନେ ନିରନ୍ତର ଭାବରେ ଶହ ଶହ ବର୍ଷ ଧରିକିରି ବାଣିଜ୍ୟ ବ୍ୟବସାୟ ଜାରି ରଖିକି ଦେଶକୁ ସମୃଦ୍ଧିର ବାଟ ଫିଟେଇଲେ ଆଉ ଅର୍ଥନୈତିକ ଉନ୍ନତି ସାଧନ କଲେ। ଉଭୟ ଦେଶର, ଏଇ ଦେଶର ମଧ୍ୟ ସେଇ ଦେଶର ମଧ୍ୟ ଉନ୍ନତି ସାଧନ କଲେ। ଆଉ ଏଇ ଶ୍ରମିକମାନେ ସବୁ, ଏଇ ଯୋଉ ଗୋତି ବେଠିଆ ଯୋଉମାନେ ଥିଲେ ସବୁ, ସେମାନେ ଯାଇକି ସେ ଦେଶ ନିର୍ମାଣ କରିଛନ୍ତି। ଆମେ କହୁଛେ ଆମେ ଘର ତିଆରି କରିଛେ, ଘର କଣ ଆମେ ତିଆରି କରିଛେ? ଶ୍ରମିକମାନେ ଘର ତିଆରି କରିଛନ୍ତି। ତ ସେମାନେ ସେମିତି ସେଇ ଶ୍ରମିକମାନେ ଯାଇକି ସେ ଦେଶରେ ରାସ୍ତାଘାଟ, ଘରଦ୍ୱାର, ମନ୍ଦିର, ସେସବୁ ଜିନିଷ ତିଆରି କରିଛନ୍ତି। ତେଣୁ ଆମ ଦେଶର, ଆମ କଳିଙ୍ଗର ଲୋକମାନେ, କଳିଙ୍ଗର ଆମ ନିଜ ରାଜ୍ୟର ଏବଂ ସେଇ ସବୁ ଦେଶମାନଙ୍କର ସମୃଦ୍ଧି ପାଇଁ ବୋଲି ସେମାନେ କଣ ନ କରିଛନ୍ତି? ଆଉ ଆମେ କଣ କରିଛେ? ନିଘୋଡ଼ ନିଦରେ ଶୋଇଛେ ଆଜି। ଏମିତି ଦିନେ ଯେତେବେଳେ ଆମର ଓଡ଼ିଆ ଜାତି ଗଭୀର ନିଦ୍ରାରେ ଶୋଇଥିଲା, ସେତେବେଳେ ତାକୁ କୁହାହେଲା ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଯଦି ସେତେବେଳେ ମଧୁବାବୁ ଉଠି ନଥାନ୍ତେ ବା ଗୋଦାବରୀଶ, ଗୋପବନ୍ଧୁ, ଗଙ୍ଗାଧର ଉଠି ନଥାନ୍ତେ, ଓଡ଼ିଶାର ଓଡ଼ିଆ ଜାତିର ଗଭୀର ନିଦ୍ରା ଚିର ନିଦ୍ରାରେ ପରିଣତ ହେଇଯାଇଥାନ୍ତା। ଆଜି ବର୍ତ୍ତମାନ ପୁଣି ଥରେ ସେଇ ପରିସ୍ଥିତି ଆସିକି ପହଞ୍ଚିଛି। କିଏ କହୁଛି ରସଗୋଲା ଆମର ତ, ଆଉ କିଏ କହୁଛି କୋଟିଆ ଆମର, ଆଉ କିଏ କହୁଛି ମହାନଦୀ ଆମର। ଆମେ କିନ୍ତୁ ଶୋଇଛେ। କେତେ ଦିନ ଏଇ ଅବସ୍ଥା ଲାଗି ରହିବ? ଆମେ ଯଦି ଏଇ ପ୍ରକାର ଶୋଇ ରହିବା, କାଲି ଜାତିର ମୃତ୍ୟୁ ସୁନିଶ୍ଚିତ। ବିଶ୍ୱ ଦରବାରରେ ଆମେମାନେ ଦାୟୀ ରହିବା ଆମ ଜାତିର ମୃତ୍ୟୁ ପାଇଁ। ଏଥିପାଇଁ କଣ ଆମମାନଙ୍କର ପ୍ରୟାସ ଜରୁରୀ ନୁହେଁ? କେତେ ଦିନ ଆମେ ଆଉ ଏମିତି ଶୋଇକି ରହିବା? ଆଉ ଆମମାନଙ୍କୁ ଉଠେଇବା ପାଇଁ କେହି ଆଉ ବାହାରୁ ଲୋକ ଆସିବେନି ବନ୍ଧୁମାନେ, ଆମ ନିଜକୁ ଉଠିବାକୁ ପଡିବ।
ନିଜକୁ ଜାତି ପାଇଁ ଆମକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ, ଲୋକଙ୍କୁ ଜାଗ୍ରତ କରିବାର। କ'ଣ ଏଥିପାଇଁ ବୋଲି ପୁଣି ଥରେ ଗଙ୍ଗାଧର, ଗୋପବନ୍ଧୁ, ଗୋଦାବରୀଶ ଆଉ ମଧୁବାବୁ ମାନଙ୍କୁ ପୁଣି ଥରେ ପୁନର୍ଜନ୍ମ ନେବାକୁ ପଡ଼ିବ? ତାଙ୍କ ରକ୍ତ କ'ଣ ଆମ ଦେହରେ ନାହିଁ? ଆମ ଦେହରେ କ'ଣ ସେଇ ଦମ ନାହିଁ ଏବେ ବି? କେହି ବି ଆମେ ବର୍ତ୍ତମାନ ପାରିବାନି? ଏଇ ପ୍ରଶ୍ନ ମୋର ସମସ୍ତ ଓଡ଼ିଆଙ୍କୁ। ଧନ୍ୟବାଦ।
ମ୍ୟାଡ଼ାମ ନମସ୍କାର। ମାନେ ଆପଣଙ୍କର ବକ୍ତବ୍ୟକୁ ମୁଁ କେମିତି ଭାବରେ ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦର ଅଭାବ। ମାନେ ଏ ପ୍ରଥମ କଥା ହେଉଛି ଯେ ଆପଣ ସାଧବ କଥା ନାଁରେ ଯୋଉ ଆଖ୍ୟାନଟି ରଖିଲେ, ସେଟା ପୁରା କମ୍ପ୍ରେହେନ୍ସିଭ, ମାନେ ଶିକ୍ଷା, ଧର୍ମ ଏବଂ ମାନେ ତାଙ୍କୁ ଯୋଉ ଟ୍ରେନିଂ ଦିଆଯାଉଥିଲା, ପୁଣି ସାଧବ କେତେ ପ୍ରକାର, ଏ ସବୁ ବିଷୟରେ ଏତେ ଡିଟେଲଡ ଡିସ୍କସନ। ମୁଁ ଭାବୁଛି ଏଇ ଯୋଉ ଆଜିର ଆମର ଏଇ ଯୋଉ ପ୍ରୋଗ୍ରାମଟି, ଏଇଟା ଯୋଉମାନେ ଓଡ଼ିଶାର ନୌବାଣିଜ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଖୋରାକ ଯୋଗେଇବ ଚିନ୍ତା କରିବା ପାଇଁ ଏବଂ ଜ୍ଞାନ ବଢ଼େଇବା ପାଇଁ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ସୌମ୍ୟଙ୍କୁ, ସେ ବର୍ତ୍ତମାନ ପ୍ରଶ୍ନୋତ୍ତର ଯୋଉ କାର୍ଯ୍ୟକ୍ରମଟି ଆରମ୍ଭ କରିବେ। ସୌମ୍ୟ।
ଧନ୍ୟବାଦ ସାର୍। ମୁଁ ପ୍ରଶ୍ନୋତ୍ତର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତ କହିବି, ଚମତ୍କାର ଚମତ୍କାର ଟକ୍ ଆଜି ଥିଲା। ଆମେ ସବୁବେଳେ ଯେତିକି ଲିଖିତ ଇତିହାସ, ମାନେ ଧରିନିଅନ୍ତୁ ମ୍ୟାଡାମ ବି କୌଣ୍ଡିନ୍ୟଙ୍କ କଥା କହିଲେ, ମ୍ୟାଡାମ I think Tapasi ମଲ୍ଲିକଙ୍କ କଥା କହିଲେ, ଏଇ ସବୁ ଯୋଉଟା ଲିଖିତ ଇତିହାସ, ଯୋଉଟା ଚର୍ଚ୍ଚିତ ଇତିହାସ, ତା ବିଷୟରେ ଅନେକ ପଢୁ। ତେବେ କିନ୍ତୁ ଏଇ ଛୋଟ ଛୋଟ କଥା, ନୁଆନ୍ସେସ୍ ଯୋଉଟା ଆମେ କହୁ, କେମିତି ଚଳୁଥିଲେ, ତାଙ୍କ ଘରେ କେମିତି କାମ ହଉଥିଲା, ତାଙ୍କର ଅସୁବିଧା କଣ ଥିଲା, ସୁବିଧା ଅସୁବିଧା କଣ ଥିଲା, ସେମାନେ ସୋସାଇଟିକୁ କୋଉ ଭଳିଆ ଅବଦାନ ତାଙ୍କର କଣ ଥିଲା, ଏସବୁ ବିଷୟରେ ପ୍ରାୟ ଆଲୋଚନା ହଉନି। କାରଣ ବୋଧହୁଏ ବଡ ସ୍ତରରେ କିଛି ଲିଖିତ ବହି ବା ସେମିତି ସେଲିବ୍ରେଟେଡ ଅଥର ଯୋଉମାନଙ୍କୁ ଦୁନିଆ ଶୁଣେ, ସେମାନଙ୍କର ସେମିତି କିଛି କାମ ହେଇନି ୟା ଉପରେ। ତ ଆଜିର ବିଷୟବସ୍ତୁ ଉପରେ ମ୍ୟାଡାମ ଯାହା କହିଲେ ବହୁତ ସାରଗର୍ଭକ ଥିଲା। ମୋର ଛୋଟିଆ ପ୍ରଶ୍ନ ରହିବ ମ୍ୟାଡାମକୁ। ମ୍ୟାଡାମ, ୟା ଉପରେ ଯଥେଷ୍ଟ ତଥ୍ୟ ସମ୍ବଳିତ ବହି କିମ୍ବା ସେଇଭଳି ଭାବରେ କିଛି ଆପଣ ଅଲରେଡି ଲେଖିଛନ୍ତି କିମ୍ବା ଲେଖିବାକୁ ଚିନ୍ତା କରୁଛନ୍ତି ଯଦି ଦୟାକରି କହିବେ।
ନା, ମୁଁ ତ ଲେଖି ନାହିଁ, କିନ୍ତୁ ମୋର ଏଇ ସବୁ ଲେଖା ଗୁଡ଼ିକ ପଢିଲା ପରେ ଅନେକ ଲୋକ କହିଛନ୍ତି ଯେ ଏସବୁକୁ ଆପଣ ମାନେ ଯେତିକି ଲେଖିଛନ୍ତି ଜଣାପଡୁଛି ଯେ ଏଇଟା ହଉଛି ଟିପ୍ ଅଫ୍ the iceberg, ଆପଣଙ୍କ ପାଖରେ ଏଇ ସମ୍ବନ୍ଧରେ ଅଧିକା ଜ୍ଞାନ ଅଛି ଆଉ ଆପଣ ଏସବୁ ବିଷୟରେ ନେଇକି ଆପଣ ଉପନ୍ୟାସ ଲେଖନ୍ତୁ ଆଉ ଏଇସବୁ ବିଷୟରେ ଫିଲ୍ମ କରାଯାଉ। ଯେମିତି ମାନେ ଏଇ ଆମର ସାଧାରଣ ସିନେମା ନୁହଁ, ଆମର ମାନେ ଅତି ଉଚ୍ଚ କୋଟିର ସିନେମା ତିଆରି କରାଯାଉ, ଯୋଉଟା କି ସାରା ପୃଥିବୀର ଲୋକମାନଙ୍କ ପାଖରେ ପହଞ୍ଚୁ ଜ୍ଞାନ। ଏ ପ୍ରକାର ବହୁତ ଲୋକ ମତେ ଅନୁରୋଧ କରିଛନ୍ତି। ଯଦିଓ ସେମାନେ ଅନୁରୋଧ କଲା ପରେ ମୁଁ ମନକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପ୍ରସ୍ତୁତ ହେଇନି। ଆଉ ମୁଁ ଭାବୁଛି ଯେ ମତେ କିଛି ଦିନ ସମୟ ଲାଗିବ। ମୁଁ ଯାଇକି ବିଭିନ୍ନ ଜାଗାରେ ଏ ପ୍ରକାର ରିସର୍ଚ୍ଚ କରିସାରିଲା ପରେ ଏ ପ୍ରକାର ବହି ଲେଖିବା ପାଇଁ ଯୋଗ୍ୟ ବିବେଚିତ ହେବି ବୋଲି ଭାବୁଛି।
ଧନ୍ୟବାଦ ମ୍ୟାଡାମ, ନିହାତି ଦରକାର। କାରଣ ପ୍ରଥମତଃ ମାନେ ଆପଣ ଯେତେବେଳେ ଟକ୍ ଟା ଦଉଥିଲେ, ମତେ ମାନେ ଏଇଭଳିଆ ଫିଲିଂ ବୋଧେ ବାଲିରାଜା ପଢିଲା ବେଳେ ଯୋଉ ଭଳିଆ ଲାଗୁଥିଲା, ସେଇଭଳିଆ ଦିନକୁ ମୁଁ ପୁଣି ଫେରି ଯାଇଥିଲି। ପୁରା ବାଲିରାଜାର ସବୁଠୁ ବଡ ଜିନିଷ ହେଲା ଆଖି ଆଗରେ ଭାସି ଉଠେ କଥା ଗୁଡାକ ଯଦି ଯିଏ ପଢିଥିବେ। ସେମ୍ ସିମିଲାର ଫିଲିଂ ଆଜି ବି ମିଳିଲା। ମୁଁ ଅନ୍ୟମାନଙ୍କୁ ଅନୁରୋଧ କରିବି, ଯାହାର କିଛି ବି ପ୍ରଶ୍ନ ଥିବ ଦୟାକରି ହ୍ୟାଣ୍ଡ ରେଜ୍ କରିବେ, ଆମେ ଗୋଟେ ପରେ ଗୋଟେ ପ୍ରଶ୍ନ ନେଇପାରିବା। ମ୍ୟାଡାମ, ଗୋଟେ ହେଲା ଉପନ୍ୟାସ ଲେଖିବା ବା ସେଇ କଲଚର ଟାକୁ ପର ପିଢିକୁ ଜଣେଇବା, ଆଉ ଗୋଟେ ହେଲା ତଥ୍ୟ ସମ୍ବଳିତ ବହି ଗୋଟେ ଇତିହାସ ଉପରେ ଲେଖିବା। କାରଣ ଯେମିତି ଆପଣ ଆଜି କହୁଛନ୍ତି, ଆପଣ ଆପଣଙ୍କ ଜେଜେବାବାଙ୍କଠୁ କିମ୍ବା ବାପାଙ୍କଠୁ ଶୁଣିକି ଯେତିକି ଜାଣିଛନ୍ତି, ଆମେ ସେଇ ଜିନିଷ ଯଦି ବାହାରେ ବିଶ୍ୱ ଦରବାରରେ କୋଉଠି ନା କୋଉଠି ନେଇକି ରଖିବା, କେବେ ନା କେବେ ଗୋଟେ ପ୍ରଶ୍ନ ତାର ତଥ୍ୟ ପ୍ରମାଣ ଉପରେ ଆସିବ। ସେଥିପାଇଁ କଣ କରାଯାଇପାରେ କିମ୍ବା ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି କରାଯାଉଛି ଯଦି ତା ଉପରେ ବି ଦୟାକରି କହିବେ। ମୁଁ ଅନ୍ୟମାନଙ୍କୁ କହିବି ଦୟାକରି ହ୍ୟାଣ୍ଡ ରେଜ୍ କରନ୍ତୁ, ଆମେ ଗୋଟେ ପରେ ଗୋଟେ ପ୍ରଶ୍ନ ନେଇପାରିବା। ଆଜ୍ଞା ମ୍ୟାଡାମ।
ହଁ, ମୁଁ ତ ଏଥିପାଇଁ କହୁଛି ଯେ ବର୍ତ୍ତମାନ ମଧ୍ୟ ବି ଯୋଉ ଅଞ୍ଚଳରୁ ଲୋକମାନେ ଆମର ଯାଉଥିଲେ, ଯେମିତିକି ମୁଁ କହୁଛି ମୋ ପିଉସାଙ୍କ ବାପା ଯାଉଥିଲେ ଏମିତି ସାଧବ ମାନଙ୍କ ସହିତ, ପିଉସା ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଛନ୍ତି।
ତାଙ୍କଠୁ ମୁଁ ଏଇ ତଥ୍ୟ ସଂଗ୍ରହ କରିପାରିବି। ତ ସେଇ ଅଞ୍ଚଳମାନଙ୍କୁ ଗଲେ ଉପକୂଳ ଅଞ୍ଚଳର ଲୋକମାନେ, ଚିଲିକା କୂଳର ଲୋକମାନେ, ପୁରା ବ୍ରହ୍ମଗିରିଠୁ ଆରମ୍ଭ କରିକି ଆମର ପାଲୁର ପର୍ଯ୍ୟନ୍ତ, ଚିଲିକାର କୂଳେ କୂଳେ ଲୋକମାନେ, ଆମର ଦକ୍ଷିଣ ଭାରତରେ ମଧ୍ୟ ବି ଆମର ଆନ୍ଧ୍ରର କିଛି ଅଞ୍ଚଳର ଲୋକମାନଙ୍କୁ, ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ, ସେ ଲୋକମାନଙ୍କୁ ପାଖକୁ ଯାଇକି ସେମାନଙ୍କ ସହିତ କଥାବାର୍ତ୍ତା ହେଲେ ବହୁତ ଜିନିଷ ଆମେ ସେମାନଙ୍କଠୁ ଏବେ ମଧ୍ୟ ବି ପାଇପାରିବା। ଆଉ ସେ ସବୁ ଜିନିଷ ଏବେ ମୁଁ କହୁଛି, ମୋ ପିଇସାଙ୍କ ପାଖରେ ଗୋଟେ ଅଛି, ବାଡ଼ି ଅଛି, ଯୋଉଟା କି ସେଟାର ତାର ଉପର ବେଣ୍ଟଟାରେ ଗୋଟେ ଡ୍ରାଗନର ଖୋଦେଇ ହେଇଛି। ସେଟା କାଠ କି ଶିଙ୍ଗ ଏମିତି କିଛି ଜିନିଷରେ ତିଆରି ହେଇଛି, ମୁଁ ଜାଣିପାରୁନି। ମାନେ ଗୋଟେ ସୁନ୍ଦର କାରୁକାର୍ଯ୍ୟ ଥିବା ବାଡ଼ି, ଯୋଉଟା କି ସେ ବର୍ମାରୁ ଆଣିଥିଲେ। ମତେ ଲାଗୁଛି ସେଟା ନିଶ୍ଚିତ ଭାବରେ ଚାଇନାରୁ ବର୍ମା ମାର୍କେଟକୁ ଆସିଥିଲା, ଡ୍ରାଗନର ଚିତ୍ର ହେଇଛି ଯୋଉଥିରେ। ତ ଏଇ ପ୍ରକାର ଜିନିଷ ଆମେ ଏବେ ମଧ୍ୟ ବି ଲୋକମାନଙ୍କ ପାଖରେ ଅଛି, ଯୋଉଟାକୁ ସଂଗ୍ରହ କରିପାରିବା ଆଉ ଲୋକଙ୍କ ସହିତ ଆଲୋଚନା କରିକି ବହୁତ ତଥ୍ୟ ଏବେ ମଧ୍ୟ ବି ଆମେ ପାଇପାରିବା। ଏବଂ ତା ସହିତ ସେଇ ସବୁ ଦେଶମାନଙ୍କୁ ଯାଇକି, ମିଆଁମାର ହଉ ବା ଥାଇଲାଣ୍ଡ ହଉ କି ବାଲି, ସୁମାତ୍ରା, ଏସବୁ ଦେଶମାନଙ୍କରେ ମଧ୍ୟ ଆମ ଲୋକ ଏବେ ବି ଅଛନ୍ତି। ସେମାନଙ୍କଠୁ ମଧ୍ୟ ବି ଆମେ ଏଇ ପ୍ରକାର ତଥ୍ୟ ପାଇପାରିବା। ଆଉ ତା ସହିତ ମୁଁ ଯେମିତି କହିଲି, ଗୋଟେ ଛୋଟ ଛୋଟ ଜିନିଷ ଆମ କଥାରୁ, ଆମ ଲୋକ କଥାରୁ ବାରି ହବ, ଯେମିତିକି ଲୁଣ ଶଗଡ଼ ଭାଙ୍ଗିଗଲା, ସେମିତି ଆମ କଥା ମାନଙ୍କର, ଲୋକଙ୍କ କଥାରୁ ମଧ୍ୟ ବି ବହୁତ ଜିନିଷ ଇତିହାସର ଖିଅ ଧରି ହବ। ତା ସହିତ ଲୋକ କଥା ଗୋଟେ ବହୁତ ବଡ ରୋଲ ପ୍ଲେ କରେ। ଏବେ ତ ଆଜିକାଲି ଆଉ ଗପ ପିଲାମାନେ ଶୁଣୁନାହାନ୍ତି କି ଆମ ଜେନେରେସନ ଲୋକ ଆଉ ଗପ କହୁନାହାନ୍ତି, କିନ୍ତୁ ଆମ ଜେଜେମା ଆଈ ମାନେ ସେମାନେ ଯୋଉ ସାଧବ କାହାଣୀ କହୁଥିଲେ, ସାଧବ ଘର ସାତ ପୁଅ ସାତ ବୋହୂ, ସାଧବ ଗଲା ଏମିତି କରିବା ପାଇଁ, ବାଣିଜ୍ୟ କରିବା ପାଇଁ, ବୋହୂମାନେ ଏମିତି କଲେ, ଏଇ ପ୍ରକାର ଯୋଉ ଗପ ପ୍ରଚଳିତ ଥିଲା, ଏଗୁଡାକ ଉପକୂଳ ଅଞ୍ଚଳର ବୟସ୍କ ଲୋକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ରଖିଛନ୍ତି। ସେଇ ସବୁ ଗପ ଆଉ କବିତା, ମାନେ ଗୀତ, କାହାଣୀ ଆଉ କବିତା ସବୁ ସଂଗ୍ରହ କରାଯାଉ, ତାହେଲେ ସେଥିରୁ ମଧ୍ୟ ଆମେ ଇତିହାସର ଖିଅ ଧରିପାରିବା। ଏଇଟା ମୋର ମତାମତ। ଆଉ ମୁଁ ତ ନିଶ୍ଚିତ ଭାବରେ ଠିକ କରିଛି ଯେ ମୁଁ ଯିବି, ପ୍ରାୟ ପ୍ରତ୍ୟେକ ବର୍ଷ କିଛି ସମୟ ବାହାର କରିକି ସେଇ ଅଞ୍ଚଳ ମାନଙ୍କୁ ଯିବି ଏବଂ ସେଇ ପ୍ରକାର ଡାଟା କଲେକ୍ସନ କରିବି, ଇନଫର୍ମେସନ ସବୁ କଲେକ୍ସନ କରିବି।
ଧନ୍ୟବାଦ ମ୍ୟାଡାମ। ମୁଁ ପ୍ରବୋଧ ସ୍ୱାଇଁ ସାର୍ଙ୍କୁ ଅନୁରୋଧ କରିବି, ସେ ହ୍ୟାଣ୍ଡ ରେଜ୍ କରିଛନ୍ତି, ଦୟାକରି ନିଜ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡାମ ନମସ୍କାର। I think ଆପଣଙ୍କର ଟକ୍ ବହୁତ ଭଲ ଥିଲା। ପର୍ଟିକୁଲାରଲି ମତେ ବହୁତ ଗୁଡେ କୋଶ୍ଚିନ୍ ଆସୁଛି ମନକୁ। ତା ଭିତରୁ ପ୍ରଥମ କୋଶ୍ଚିନ୍ ମୋର ହଉଛି ଯେ ଆକ୍ଚୁଆଲି ମୁଁ ଟିକେ ଟିକେ ହିଷ୍ଟ୍ରି ଏପଟ ସେପଟ କରିକି ପଢେ ଯେତେବେଳେ ମତେ ଟାଇମ ମିଳେ। ମୋର ମେଜର ଫୋକସ ହଉଛି ଯେ ଟୁ ଅଣ୍ଡରଷ୍ଟାଣ୍ଡ କି ଆମର ଯୋଉ ପାଇକ କଥା ଆପଣ କହିଲେ, ବେସିକାଲି ମେରିଟାଇମ ହିଷ୍ଟ୍ରି ଓଡ଼ିଶାର ବହୁତ ଦିନରୁ ରହିଛି, ଆଉ ତା ସହିତ ମେରିଟାଇମ ହିଷ୍ଟ୍ରି ସହିତ ଯେମିତି ପାଇକ ଆପଣ ଯୋଡ଼ିଲେ, ସେମିତି ବୋଧ ହୁଏ ସେଇଟା ଗୋଟେ ମେଜର ଫୋର୍ସ ଥିଲା ଯାହା ଯୋଉଥିପାଇଁ ଓଡ଼ିଶା ବହୁତ ଦିନ ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ରହିପାରିଥିଲା ଆଉ ତାର ନିଜର କଲଚର ଥିଲା। ସେଇଟା ହଉଛି ଗୋଟେ। ସେକେଣ୍ଡ ଜିନିଷ ଆକ୍ଚୁଆଲି ମୋର କୋଶ୍ଚିନ୍ ହଉଛି, ଆମେ ସଦାବେଳେ ଭାବୁଛେ ଆମେ ଏଠୁ କଣ ନେଇକି ଯାଇଛେ ଅନ୍ୟ କଣ୍ଟ୍ରିକୁ। ଆପଣଙ୍କ ପାଖରେ ଏମିତି କୌଣସି ଏକ୍ଜାମ୍ପଲ ମିଳିଛି କିମ୍ବା ଆପଣ have you ever saw anything which has come from outside and we have adopted that culture or something? ମାନେ ମୁଁ କହିବା ଅର୍ଥ, ଆମେ ବହୁତ ଗୁଡେ କଣ୍ଟ୍ରିକୁ ବ୍ୟବସାୟ ବାଣିଜ୍ୟ ଆମେ କରିଛେ, ସବୁଠି ଆମେ ଚେଷ୍ଟା କରୁଛେ ଯେ ଆମେ କଣ ଛାପ ଛାଡିଛେ ଅନ୍ୟ କଣ୍ଟ୍ରିରେ। ଆମେ କେବେ ଦେଖିବା ପାଇଁ ଚେଷ୍ଟା କରୁନେ କି ଅନ୍ୟ କଣ୍ଟ୍ରିରୁ ଆମ ପାଖକୁ କଣ ଆସିଛି। ଏଇଟା କେବଳ ମୁଁ ଏଇଥି ଯୋଗୁ କରୁଛି, କୋଶ୍ଚିନ୍ କରୁଛି, କାରଣ ଯେତେବେଳେ ଆମେ ଆନାଲିଟିକାଲି କୌଣସି ଜିନିଷକୁ ଦେଖିବାକୁ ଚେଷ୍ଟା କରିବା, both things need to be verified. Okay, so ଯଦି ଆପଣ କିଛି ଏନକାଉଣ୍ଟର କରିଥିବେ, if you could highlight something on that point.
ହଁ, ମୁଁ କହୁଛି ଯେ ଯେମିତିକି ଶ୍ରୀଲଙ୍କା ଆଉ ବର୍ମା, କାମ୍ବୋଡିଆ, ଏସବୁ ଦେଶ ଗୁଡାକ କୁ କାହିଁକି ବେଶୀ ବାଣିଜ୍ୟ ବ୍ୟବସାୟ ହଉଥିଲା ନା, ସେଇ ଦେଶ ଗୁଡାକ ଥିଲା ଗୋଟେ ଗୋଟେ ମିଡ ପଏଣ୍ଟ, ଯୋଉଠୁ କି ମନେ କରନ୍ତୁ ବର୍ମାକୁ ଚାଇନାରୁ ଜିନିଷ ଆସିପାରୁଥିଲା, ଅନ୍ୟ ସବୁ ଦେଶମାନଙ୍କରୁ ଜିନିଷ ଆସିପାରୁଥିଲା ସେଠିକୁ, ବର୍ମାକୁ।
ଆଉ ଶ୍ରୀଲଙ୍କାକୁ ସେମିତି ବିଭିନ୍ନ ଜାଗାରୁ ମଧ୍ୟ ବି ଜିନିଷ ଆସିପାରୁଥିଲା। ତ ସେଇଥିପାଇଁ ସେଇ ଦେଶମାନଙ୍କୁ ବେଶୀ କରି ଆମର ଲୋକମାନେ ଯାଉଥିଲେ। ତ ସୁନା ତ ଆସୁଥିଲା, ଆମ ଦେଶରୁ ଯାଉଥିଲା। ମୁଁ ଯେମିତି କହିଲି, ଆମ ଅଞ୍ଚଳରୁ ଯାଉଥିଲା। ମୋ ବାପାଙ୍କର ଜେଜେବାପା ନେଇକି ଯାଉଥିଲେ ମୁଗ, ସରୁ ବାସ୍ନା ଚାଉଳ, ଆଉ ଛୋଟ ଯୋଉ ଦେଶୀ ପିଆଜ ଆଉ ଗୁଡ଼, ତା ସହିତ ଲୁଗା, ଏସବୁ ଆମ ଅଞ୍ଚଳରୁ ଯାଉଥିଲା। ଖୁଲଣା ସୁନ୍ଦରୀ ବହିରେ ଆପଣ ପଢିବେ, ସେଠି ମଧ୍ୟ ଆଉ କଣ କଣ ସେଠି ସେ ସବୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଲେଖିଛି। ଏଇ ତ ଏଇ ପ୍ରକାର ଜିନିଷ, ଆଉ ହାତୀ ଆଉ ହୀରା ଏଇସବୁ ମଧ୍ୟ ଆମର ଯାଉଥିଲା। ଇଏ ସବୁ ଯିବା କଥା। ଆସିବା କଥାରେ ସେମିତି ସୁନା ଗୋଟେ ଜିନିଷ ଆସୁଥିଲା, ଆଉ ବିଭିନ୍ନ ପ୍ରକାରର ଧାନର ବିହନ, ବିଭିନ୍ନ ପ୍ରକାରର ଫସଲର ବିହନ ଆସିଛି ସେ ଦେଶମାନଙ୍କରୁ, ଲୁଗାପଟା ଆସିଛି ସେ ଦେଶମାନଙ୍କରୁ। ଆଉ ବେଶୀ କରି କ'ଣ ହଉଥିଲା କି ସେଇ ଯୋଉ ଦକ୍ଷିଣ ଏସୀୟ ଦେଶ ଗୁଡାକ, ସେଟା ସବୁ ତିଆରି ହଉଥିଲା ସେଇ ସମୟରେ, ଯୋଉଗୁଡାକ ସବୁ ମାନେ ଆମର ସାଧବ ମାନେ, ଆମର ଲୋକମାନେ ହିଁ ଯାଇକି ସେ ଦେଶ ସବୁ ତିଆରି କରିଛନ୍ତି। ଆପଣ ଯଦି ବର୍ତ୍ତମାନ ମଧ୍ୟ ବି ଇତିହାସରେ ପଢିବେ, ତ ସେ ଦେଶ ସବୁ ତିଆରି କରିବା ଲୋକମାନେ ହଉଛନ୍ତି ଆମ କଳିଙ୍ଗର ଲୋକମାନେ। ତେଣୁ ଏଠୁ ଯାଇକିରି ବେଶୀ କରି ତିଆରି ହଉଥିଲା ସେଠି, ଏଠୁ ଜିନିଷ ଯାଉଥିଲା ବେଶୀ କରିକି। ଆଉ ତେଣୁ ସେଠିକି ବ୍ୟବସାୟ କରିକି ଫେରିଲା ବେଳକୁ ସେମାନେ ସବୁ ସେଇ ଦେଶମାନଙ୍କର ତ ପ୍ରାୟ ବିଶେଷ କିଛି ନଥିଲା ଇଏ କରିକି, କିନ୍ତୁ ସେଠୁ ସେମାନେ ଯୋଉ ଚାଇନା ଫାଇନାରୁ ଯୋଉ ଜିନିଷ ଆସୁଥିଲା ବା ଏପଟୁ ଆରବିଆନ କଣ୍ଟ୍ରି ମାନଙ୍କରୁ ଯାହା ଜିନିଷ ଆସୁଥିଲା, ଆଫ୍ରିକାରୁ ସୁନା ଆସୁଥିଲା, ଆରବିଆନ କଣ୍ଟ୍ରି ମାନଙ୍କରୁ ପଟେରୀ ଆସୁଥିଲା, ଯୋଉ ଆମର ପଥର ସବୁ ମୂଲ୍ୟବାନ ପଥର ଯୋଉ ବେକରେ ପିନ୍ଧୁଥିଲେ, ଗହଣା କରିକି ପିନ୍ଧୁଥିଲେ, ଏସବୁ ଜିନିଷ ଆସୁଥିଲା। ମୋ ମନେ ଅଛି, ମୋ ଜେଜେମା କହନ୍ତି ଯେ ମନେ କରନ୍ତୁ କେହି ଜଣେ ଗୋଟେ ଅତି ଛୋଟ ଜିନିଷଟାକୁ ମୁଁ ମନେ କରନ୍ତୁ ତାକୁ ବହୁତ ଯତ୍ନରେ ସାଇତିକି ରଖିଛି, ମାନେ ଯୋଉଟାକୁ ଏତେ ଗୁରୁତ୍ୱ ଦବା ଉଚିତ ନୁହଁ, କିନ୍ତୁ ମୁଁ ରଖିଛି। ସେଇଟାକୁ ମୋ ଜେଜେମା କହନ୍ତି, "ଓ ରେଙ୍ଗୁନ ସୁନାଟା ତ, ସେଇଟାକୁ ଏତେ ଯତ୍ନରେ ରଖିଛୁ।" ଆଉ ତ ସେମାନେ କଣ, ରେଙ୍ଗୁନରୁ ସୁନା ଆସୁଥିଲା, ଆଉ ରେଙ୍ଗୁନ ସୁନାଟା ଗୋଟେ ବହୁତ ଭଲ ସୁନା ଥିଲା। ତ ଏମିତି ମାନେ ଆମେ କଥା, ମୁଁ ଯେମିତି କହିଲି, କଥା, ଲୋକ କଥା ଏବଂ ଲୋକମାନଙ୍କ ସହିତ ଆଲୋଚନା କଲେ ବୁଝା ପଡିବ ଯେ ସେଇ ଦେଶମାନଙ୍କର କଣ ଆସୁଥିଲା। ସେସବୁ ଜିନିଷ ତ ପ୍ରାୟ ଆପଣ ଯେମିତି କହିଲେ, ସେଇଟା ଆମ ଇତିହାସରେ ତ ଅନୁଚ୍ଚାରିତ, ଆମ ଇତିହାସ ତ ନୀରବ ସେସବୁ ବିଷୟରେ। ତେଣୁ ସେସବୁ କେବଳ ଆମେ ଲୋକମାନଙ୍କ ସହିତ ଯେତେ ମିଶିବା, ସେତେ ସେ ପ୍ରକାର ଖବର ଆମେ ସଂଗ୍ରହ କରିପାରିବା। ମୁଁ ତ ଏତିକି ସଂଗ୍ରହ କରିଛି ଯେ ସୁନା ଆସୁଥିଲା, ଆଉ ଚାଇନାର ଲୁଗାପଟା ଆସୁଥିଲା, ପଟେରୀ ଆସୁଥିଲା ଆରବିଆନ କଣ୍ଟ୍ରି ମାନଙ୍କରୁ, ଆଉ ସାଉଥ ଇଷ୍ଟ ଏସିଆନ କଣ୍ଟ୍ରି ମାନଙ୍କରୁ ମଧ୍ୟ। ଯେମିତିକି ମନେ କରନ୍ତୁ ନଡ଼ିଆ, ନଡ଼ିଆଟା ଆମ ଦେଶର ଜିନିଷ ନୁହଁ, ସେସବୁ ଦେଶମାନଙ୍କରୁ ଆସିଛି। ଏମିତି ଆମ ଗାଁରେ କେତେକ ଧାନ ଚାଷ ହେଇଛି ଯୋଉଗୁଡାକ କି ବର୍ମାରୁ ଆସିଛି। ଗୋଟେ ବିନ୍, ସେଟାକୁ ସୋଡ ବିନ୍ ବୋଲି କହନ୍ତି ଇଂଲିଶରେ, ସେଟାକୁ ଆମ ଗାଁ ଅଞ୍ଚଳରେ ଲୋକମାନେ କହନ୍ତି ରେଙ୍ଗୁନ ଝଟା। ଝଟା ମାନେ ଶିମ୍ବ ଗଞ୍ଜାମ ଭାଷାରେ। ତ ସେଟା ସେମାନେ କହନ୍ତି ରେଙ୍ଗୁନ ଝଟା, ରେଙ୍ଗୁନରୁ ତାମାନେ ସେଇଟା ଆସିଛି। ତ ବିଭିନ୍ନ ପ୍ରକାର ବିହନ ଆସୁଥିଲା ଏଠି ହବା ପାଇଁ ବା ଏଠୁ ଯାଉଥିଲା ସେଠିକୁ ଏ ପ୍ରକାର। କିନ୍ତୁ ଏଠୁ ଯାଉଥିଲା ବେଶୀ ପରିମାଣରେ ଜିନିଷ ଆସୁଥିଲା, ସୁନା ଏ ପ୍ରକାର ଜିନିଷ ହିଁ ଆସୁଥିଲା।
ଆମର ଜଣେ ସ୍ପିକର ଗତ ସେସନରେ କହୁଥିଲେ, ଜଗନ୍ନାଥ ମନ୍ଦିରରେ ଯୋଉ ପ୍ରସ୍ତୁତ ହଉଛି ଜାଇଫଳର ଯୋଉ ବ୍ୟବହାର ହଉଛି ପ୍ରୟୋଗ, ସେ ଜାଇଫଳଟା ବି ଆସିଛି ଜାକର୍ତ୍ତାରୁ, ଇଣ୍ଡୋନେସିଆ।
ଆଜ୍ଞା, ହଁ, ଏଇଟା ସତ କଥା। ବିଭିନ୍ନ ମସଲା ସବୁ ସେଗୁଡ଼ା ସବୁ ବିଭିନ୍ନ ଦେଶ ମାନଙ୍କରୁ ଆସିଛି। ତ ତାର ଇତିହାସ ଆମକୁ ସେଇଟା କହୁଛି ନା, ମୁଁ ଏବେ ମନେ ମନେ ପସ୍ତେଇ ହଉଛି ଯେ ମୁଁ କାହିଁ ଏଇ ବୟସରେ ସେଇ ସମୟରେ ନଥିଲି ବା ସେଇ ଲୋକମାନେ କାହିଁକି ଏବେ ନାହାନ୍ତି। ତାହେଲେ ମୁଁ ସେମାନଙ୍କଠୁ କେତେ ପ୍ରକାର, କାରଣ ସେମାନେ ଡାଇରେକ୍ଟ ସେତେ ଶେଷ ପିଢିର ଲୋକମାନଙ୍କୁ ମୁଁ ଦେଖିଛି ଯୋଉମାନେ ଯାଉଥିଲେ ସେତେବେଳେ। ଯଦିଓ ସେମାନେ ସାଧବ ନଥିଲେ, କିନ୍ତୁ ଏଇ ପ୍ରକାର ଏଇ ଗୋତି ବେଠିଆ ଶ୍ରେଣୀର ଲୋକ ସେମାନେ ସବୁ ଥିଲେ ପ୍ରାୟ। ସେମାନେ ଯାଉଥିଲେ। କେବଳ ମୋର ବାପାଙ୍କ ଅଜା ଯିଏ, ସେ ଯାଇକି ବର୍ମାରେ ତାଙ୍କ ନିଜର ଇଷ୍ଟେଟ୍ ଥିଲା। ଆଉ କିନ୍ତୁ ପ୍ରାୟ ଏଇ ପ୍ରକାର ଲୋକମାନଙ୍କୁ ମୁଁ ଦେଖିଛି, ତ ସେମାନଙ୍କଠୁ ମୁଁ ଏ ପ୍ରକାର ଇନଫର୍ମେସନ ପାଇପାରିଥାନ୍ତି। କିନ୍ତୁ ସପ୍ତମ ଶ୍ରେଣୀରେ ମୋର ଯେତିକି ବୁଦ୍ଧି ଥିଲା, ସେଇ ବୁଦ୍ଧିରେ ମୁଁ ଏତିକି ଇନଫର୍ମେସନ ପାଇଛି।
ଆଜ୍ଞା, ପ୍ରୀତାନି, ମୁଁ ଅନମ୍ୟୁଟ ପାଇଁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ask your question.
ନମସ୍କାର ବିଶ୍ୱଭାରତୀ ମ୍ୟାଡାମ, ବହୁତ ବଢିଆ ଟକଟା ଥିଲା। ମାନେ ଆପଣଙ୍କର ବକ୍ତୃତା ଶୈଳୀଟା ହିଁ ବହୁତ ଅଭିନବ। ମାନେ ଗୋଟେ ମିନିଟ ପାଇଁ ବି ଲାଗିନି ଯେ କେତେବେଳେ ଆରମ୍ଭ ହେଇଛି, କେତେବେଳେ ସରିଛି। ବହୁତ ସୁନ୍ଦର, ମାନେ ନିଜେ ସେଟା ଦେଖିଲା ଭଳିଆ ଲାଗୁଥିଲା ପୁରା। ଏଇଠି ସୌମ୍ୟ ଆଉ ଟିକେ ଆଗରୁ ଯୋଉ ଜିନିଷଟି ଉଠେଇଥିଲେ, ମୁଁ ବି ସେଟା ଆଉ ଟିକେ ରିଇନଫୋର୍ସ କରିବାକୁ ଚାହୁଁଛି। ଆପଣଙ୍କୁ ବି ବହୁତ ଅନୁରୋଧ ସେଥିପାଇଁ। କଥା ହେଲା, ମାନେ ମୋର ବି ଯେତିକି ମାନେ ଲାଷ୍ଟ କିଛି ବର୍ଷର ପଢାପଢି ଆଉ ରିସର୍ଚ୍ଚ ଆଉ କ୍ୟୁରେସନ ଭିତରେ ଯାହା ଯେତିକି ସଂଗ୍ରହ କରିପାରୁଛି ଆମର କଳିଙ୍ଗର ନୌବାଣିଜ୍ୟ ଆଉ ସାଉଥ ଇଷ୍ଟ ଏସିଆ ଆଉ ପୁରା ଇଣ୍ଡିଆନ ଓସନରେ ତାର ପ୍ରେଜେନ୍ସ ବିଷୟରେ, ବର୍ତ୍ତମାନ କିଛି ଜଣଙ୍କ ସାଙ୍ଗରେ କଥା ହେଲା ପରେ ସେମାନେ କହୁଛନ୍ତି, ଯୋଉମାନେ କାଫି ସାଇଣ୍ଟିଷ୍ଟ ଧରଣର ଲୋକ ଧରି ନିଅନ୍ତୁ, ବହୁତ ବହୁତ ବର୍ଷର ଅଭିଜ୍ଞତା ସହିତ ମାନେ ବାଲା ସାଇଣ୍ଟିଷ୍ଟ, not relatively ଆମର ହିଷ୍ଟ୍ରି ବାଲା ସାଇଣ୍ଟିଷ୍ଟ, ବଟ୍ ସେମାନଙ୍କର ଫିଡବ୍ୟାକ୍ ହେଲା ଗୋଟେ ଦିଟା ଡେଟା ପଏଣ୍ଟରେ କି ଖାଲି ଲୋକ କଥାରେ ଏ ଜିନିଷ ଗୁଡାକ ହେଇପାରିବନି। ତେଣୁ ଆ ଉପରେ ବହୁତ କାମ ଦରକାର, ଆଟଲିଷ୍ଟ ଏଭିଡେନ୍ସ ବେସ୍ଡ। ମାନେ ମୁଁ ତ ପର୍ସନାଲି ଭାବେ ଲୋକ କଥା ଆଉ ଫୋକ୍ ଟେଲ୍ସ ବହୁତ ହି ଇମ୍ପୋର୍ଟାଣ୍ଟ, କିନ୍ତୁ ତା ସହିତ ଯୋଉ କହୁଛନ୍ତି ଧରିନିଅନ୍ତୁ ସାଇଣ୍ଟିଷ୍ଟ ମାନେ କି ଏଭିଡେନ୍ସ ଯଦି ଆଉ ମାନେ ସେଇ ଜାଗାରେ ହଉ, ଆମ ଜାଗାରେ ହଉ, ଲେଖା ହଉ, ଶିଳାଲେଖ ହଉ, inscription or any other way of records ଯଦି ଅଛି, ତାଳପତ୍ର ବାଲା ପୋଥି ହଉ, ଯେକୌଣସି ଭାବରେ ଆପଣ ଯୋଉ ଜିନିଷ ଗୁଡିକ ସବୁ କହିଲେ ତାର ସୋର୍ସ ଗୁଡିକ ଯଦି କିଛି ମାନେ ରେକର୍ଡେଡ ଅଛି, ତାକୁ ଆମ ମାନଙ୍କର କର୍ତ୍ତବ୍ୟ ହେଲା ଆହୁରି ମାନେ କ୍ୟୁରେଟ କରିକିରି ଗୋଟେ ଜାଗାରେ ତାକୁ ରଖିବା କି ତାକୁ ଆହୁରି ଭଲ ଭାବରେ ପ୍ରେଜେଣ୍ଟ କରିବା, ସୋ that ଯୋଉମାନେ ଡେଟା ବେସ୍ଡ ଏଭିଡେନ୍ସ ଖୋଜୁଛନ୍ତି ତାଙ୍କ ପାଇଁ ସେଟା ଗୋଟେ ବହୁତ ଦୁର୍ମୂଲ୍ୟ ଜିନିଷ ହବ। ଆଉ ଆମେ ଗୋଟେ ଏଭିଡେନ୍ସ ନେଇକିନା ବି ପ୍ରାୟ ଲୋକ କହୁଛନ୍ତି ଏଇଟା ଗୋଟେରେ କେମିତି ହବ। ଧରିନିଅନ୍ତୁ ସାଇନ୍ସର ଗୋଟେ ଏକ୍ସପେରିମେଣ୍ଟ କରିବେ, ତା ଦେହରେ ଆପଣ ଦୁଇ ତିନି ଥର, ଚାରି ଥର କି ଚାରିଟା ପାଞ୍ଚଟା ଅଲଗା ଅଲଗା ରେଫରେନ୍ସ କରିବାକୁ ପଡେ, ସେଇଭଳି ଖୋଜୁଛନ୍ତି। ତେଣୁ ଯଦିଓ ମୋର ପର୍ସନାଲି ହେଲା କି folk tales are equally important, କି ଆମର ଭାଷା, ଆମର ରହଣ ସହନ, ଚାଲିଚଳନ ସବୁ ଭିତରେ ଆମର ଇତିହାସ ମାନେ ଅଛି, କି ଗୋଟେ ଦୁଇଟା ବି ଯଦି ଆମକୁ ଫରେନ୍ ଜାଗାର ମିଳୁଛି sources, that is enough. But maybe ସତ କଥା ଆମକୁ ଆହୁରି କାମ କରିବାକୁ ପଡିବ। ତେଣୁ ଆପଣଙ୍କର କଣ ମତାମତ, କେମିତି ତାକୁ ଆହୁରି କ୍ୟୁରେଟ କରିପାରିବା, କେମିତି ତାର କଣ କରିପାରିବା?
ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଭାଷାକୁ ଆମେ ଅଣ୍ଡର ଏଷ୍ଟିମେଟ କରିବାନି। କାହିଁକି ନା ମୁଁ ତ ଯୋଉ କହିଲି ଯେ ଆମେ ଇତିହାସର ଖିଅ ଧରିବା ପାଇଁ ବୋଲି ଆମକୁ ଲୋକ କଥା ଆଉ ଲୋକ ଭାଷା ସାହାଯ୍ୟ କରିବ ଇତିହାସର ଖିଅ ଧରିବା ପାଇଁ। ମୁଁ ଯେମିତି କହିଲି ନା ଯେ ଲୁଣ ଶଗଡ଼ ଭାଙ୍ଗିଗଲା, ସେ କଥାର କଣ ମାନେ ମୁଁ ପିଲାଦିନେ ବୁଝିପାରୁନଥିଲି, କିନ୍ତୁ ବୁଝିଲି କେତେବେଳେ ନା ଯେତେବେଳେ ଜାଣିଲି ଯେ ଆମ ଜାଗାରୁ ଚାଉଳ, ଅରୁଆ ଚାଉଳ, ମୁଗ ଡାଲି ଯାଉଥିଲା, କିନ୍ତୁ ଫେରିଲା ବେଳକୁ ଲୁଣ ଶଗଡ଼ ଆସୁଥିଲା। ଯଦି ବାଟରେ ଭାଙ୍ଗି ଯାଉଥିଲା ତାହେଲେ ସେ ଲୁଣ ଅଜାଡ଼ି ହେଇଯାଉଥିଲା। ତ ତେଣୁ ଏଇ ଜିନିଷଟା ସେଇଥିରୁ ମିଳିଲା ମତେ। ସେମିତି ମୁଁ ଯେତେବେଳେ ମାନେ PhD କରିଲା ବେଳେ ମୁଁ ଗୋଟେ ଆଦିବାସୀ ମାନଙ୍କ ଉପରେ କାମ କରୁଥିଲି, ନୋମାଡିକ ହଣ୍ଟର ଫୁଡ ଗେଦରର ମାନଙ୍କ ଉପରେ, ବହୁତ ପ୍ରିମିଟିଭ ଟ୍ରାଇବ। ସେମାନଙ୍କର ଇତିହାସ ଜାଣିବା ପାଇଁ, ତାଙ୍କର ସୋସାଇଟିର ବହୁତ କଥା ଜାଣିବା ପାଇଁ ମୁଁ ଲୋକ କଥାରୁ ତାଙ୍କର ବହୁତ ଜିନିଷ ବୁଝିପାରିଲି। ତ ସେମିତି ଲୋକ କଥାକୁ ଆମେ ଛୋଟ ବୋଲି ଭାବିବାନି, ମାନେ କଣ କହିବା, ଏଥିରେ କମ ପ୍ରାଧାନ୍ୟ ବୋଲି ଆମେ ଦେଇପାରିବାନି, ତାର ବହୁତ ଗୁରୁତ୍ୱ ରହିଛି ନିହାତି ଭାବରେ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆମର ଯଦି ଯେମିତି ଆମର ଗୁଜୁରାଟରେ ସେଇଟା ଗୋଟେ ସାଇଡ ଥିଲା, ପଶ୍ଚିମ ପଟେ ଚାଲିଥିଲା ଆମର ନୌବାଣିଜ୍ୟ ଗୁଜୁରାଟରୁ ଆମର ଏପଟେ କଳିଙ୍ଗ ପଟୁ। ତ ସେଠି ଯେମିତି ଗୋଟେ ମାସିଭ ସ୍କେଲରେ ଏକ୍ସକାଭେସନ ହେଇକିରି ରୂପାର, ଲୋଥାଲ, ଏସବୁ ମାନେ ଆମର ବନ୍ଦର ସହର ସବୁ ବାହାର କରାହେଇଛି, ସେମିତି ଆମର ପ୍ରୟାସ ଓଡ଼ିଶାରେ କରାଯାଇ ନାହିଁ। ଆର୍କିଓଲୋଜି ଡିପାର୍ଟମେଣ୍ଟ ଯଦି ଆମର ସେମିତି ମାନେ ସେତିକି ରିଗରସଲି ଏଫର୍ଟ ଦେଇକିରି ଆମର ଯୋଉ ଉପକୂଳ ଅଞ୍ଚଳ ମାନଙ୍କରେ ସେତିକି ଏକ୍ସକାଭେସନ ହୁଅନ୍ତା, ନିହାତି ଭାବରେ ଆମକୁ ମିଳନ୍ତା ତାର ପ୍ରମାଣ। ସେତିକି ଏକ୍ସକାଭେସନ ଆମର ଏଠି ହଉନାହିଁ। ବର୍ତ୍ତମାନ ଆମର ଚିଫ୍ ଅଛନ୍ତି ଯିଏ ASIର ଆମର କଣ୍ଟ୍ରି ଲେଭେଲରେ, ପ୍ରଫେସର ବାସା ଆମର ଓଡ଼ିଆ ଲୋକ, ଆମେ ତାଙ୍କୁ ଏଥିପାଇଁ ପରସୁ କରିପାରିବା। ଆମର ବହୁତ ବଡ଼ ବଡ଼ ପୋଷ୍ଟ ଏଇଠି ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଓଡ଼ିଆ ଲୋକ। ବହୁତ ଦିନ ଧରିକି ମୁଁ ଦେଖୁଥିଲି ଯେ ସେମାନେ ଯେହେତୁ ଓଡ଼ିଆ ଲୋକ କେହି ଭୁବନେଶ୍ୱରରେ ମଧ୍ୟ ଓଡ଼ିଶାରେ ଓଡ଼ିଆ ଲୋକ ପୋଷ୍ଟେଡ ହଉନଥିଲେ, ମୁଁ ଯେତେଥର ସେମାନଙ୍କୁ କହିଛି ସେମାନେ ସେଟାକୁ କଥାକୁ ଏଡ଼େଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଆମମାନଙ୍କୁ ପରସୁ କରିବାକୁ ପଡ଼ିବ, ସେମାନଙ୍କୁ କହିବାକୁ ପଡ଼ିବ, ଜୋର ଦେବାକୁ ପଡ଼ିବ ଯେ ଆପଣମାନେ ଏ ବାବଦରେ ସିରିୟସଲି ଚିନ୍ତା କରନ୍ତୁ ଏବଂ ଆପଣଙ୍କ ଚାକିରି କାଳ ଭିତରେ ଗୋଟେ ତ ରୂପାର ଲୋଥାଲ କି ଧୋଲାଭିରା ଖୋଜିକି ଆମକୁ ଦିଅନ୍ତୁ ଓଡ଼ିଶା ପାଇଁ। ସେଇଟା ବହୁତ ବଡ଼ ପ୍ରମାଣ ହବ, ତାକୁ ଆଉ ତ କେହି ମାନେ କାଟି ପାରିବେନି ନା। ତେଣୁ ସେଇ ପ୍ରକାର ମାନେ ଆର୍କିଓଲୋଜିକାଲ ପ୍ରମାଣ ଦରକାର ବର୍ତ୍ତମାନ ଆମ ପାଇଁ।
ମ୍ୟାଡାମ, ଆମ ଚାଟ ବକ୍ସରେ ଗୋଟେ, ଆଜ୍ଞା ସାର୍, ଚାଟ ବକ୍ସରେ ଗୋଟେ କ୍ୱେଶ୍ଚନ ନେଇଯିବା କି?
ହଁ, ନିଶ୍ଚୟ।
ଆଜ୍ଞା, ଚାଟ ବକ୍ସରେ ରଶ୍ମିତା ଦାସ ମ୍ୟାଡାମ ପଚାରିଛନ୍ତି, ବିଶ୍ୱଭାରତୀ ଅପାଙ୍କ ପାଖରୁ ନିଶା ମଙ୍ଗଳବାର ବିଷୟରେ ଶୁଣିଥିଲି, ସାଧବ ପୁଅ ମାନଙ୍କ ସେଫ୍ଟି ପାଇଁ ସେତେବେଳେ କରାଯାଉଥିବା ତନ୍ତ୍ର ମନ୍ତ୍ର ସାଧନା ଆଉ ଗ୍ରାମ ଦେବତୀ ମାନଙ୍କ ଏକ୍ଜିଷ୍ଟେନ୍ସ ବିଷୟରେ ବହୁତ ସୁନ୍ଦର କଥା କହିଥିଲେ, ତା ବିଷୟରେ ଅଧିକ କିଛି ଜାଣିବାକୁ ବହୁତ ଇଚ୍ଛା। ଆଜ୍ଞା ମ୍ୟାଡାମ।
ଆଚ୍ଛା, ହଁ, ସେତେବେଳେ କଣ ହଉଥିଲା ମାନେ ଏଇଟା ବି ମହିଳା ମାନଙ୍କର ଆଉ ଗୋଟେ ରୋଲ ଥିଲା ଯେ ପ୍ରାୟ ମହିଳାମାନେ ତନ୍ତ୍ର ସାଧନା କରୁଥିଲେ। ଆମେ ବର୍ତ୍ତମାନ ଓଡ଼ିଶାରେ ଯେତେ ଦେବୀ ମାନଙ୍କୁ ଦେଖୁଛେ, ଦେବୀ ପୀଠ ମାନଙ୍କୁ ଦେଖୁଛେ ନା, ସେ ଭଟ୍ଟାରିକା ହୁଅନ୍ତୁ, ଚର୍ଚ୍ଚିକା ହୁଅନ୍ତୁ ବା ଶାରଳା, ବିମଳା, ଏଇସବୁ, ଏମାନେ ୱାନ୍ସ ଅପନ୍ ଏ ଟାଇମ୍ ଏମାନେ ଜୀବିତ ତନ୍ତ୍ରର ମାନେ ମହିଳାମାନେ ତନ୍ତ୍ର ସାଧିକା ମାନେ ଥିଲେ, ଯୋଉମାନେ କି ବହୁତ ହାଇ ଲେଭେଲର ତନ୍ତ୍ର ସାଧନା କରୁଥିଲେ। ଏବଂ ଏଠି ହଉ ବା ବିଦେଶରେ, ଏଠି ଥାଇକି ବିଦେଶରେ ଯଦି କେହି ବିପଦରେ ପଡିଛି ମଧ୍ୟ ତାକୁ ଉଦ୍ଧାର କରିବା କାମ ସେମାନେ କରିପାରୁଥିଲେ ବୋଲି କୁହାଯାଏ। କେତେ ଦୂର ସତ ମୁଁ ଜାଣିନାହିଁ, କିନ୍ତୁ ତନ୍ତ୍ର ଦ୍ୱାରା ଏସବୁ ହେଇପାରୁଥିଲା ବୋଲି କୁହାଯାଏ। ଯୋଉଥିପାଇଁ କି ମାନେ ଆମର ଓଡ଼ିଶାକୁ ବୌଦ୍ଧ ଧର୍ମ ଆସିଲା ପରେ ସେମାନେ ତନ୍ତ୍ର, ବୌଦ୍ଧ ଧର୍ମରେ ତନ୍ତ୍ର ପଶିଲା, ସେମାନେ ଆକ୍ସେପ୍ଟ କଲେ ତନ୍ତ୍ରଟାକୁ, ଆଉ ବଜ୍ରଯାନ ସେଟାକୁ କୁହାଗଲା ତାଙ୍କର, ସେଇଟା ମଧ୍ୟ ବାହାର ଦେଶକୁ ପ୍ରଚାର କରାଗଲା। ଓଡ଼ିଶାର ସେଟା ପୁରା ସ୍ପେଶାଲ ତନ୍ତ୍ର ଦ୍ୱାରା ସେମାନେ କେମିତି ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିପାରୁଥିଲେ। ମାନେ ମନେ କରନ୍ତୁ ମୋର ପୁଅ ବିଦେଶକୁ ଯାଇଛି, ସେଠି କୌଣସି ଅସୁବିଧାଜନକ ପରିସ୍ଥିତିରେ ପଡ଼ିଛି, ଏଇଠି ମା ଭଟ୍ଟାରିକା ତନ୍ତ୍ରର ଦେବୀ ମାନେ ସାଧିକା ଜଣେ, ମୁଁ ତାଙ୍କୁ ଯାଇକି କହିଲି, ସେ ତନ୍ତ୍ର ମାନେ ଇଏରେ ବସିକିରି ମେଡିଟେସନରେ ବସି ସେ ଜାଣିପାରୁଛନ୍ତି ହଁ ମୋ ପୁଅ ସେଠି ବିପଦରେ ପଡ଼ିଛି। ତ ତାଙ୍କ ସିଏ କିଛି ତନ୍ତ୍ର ସାଧନା କରିକି ତାକୁ ସିଏ ସେଫ୍ଟି ଦେଇପାରିବେ, ଦେଇପାରୁଥିଲେ ବୋଲି କୁହାଯାଏ। ତେଣୁ ସେଥିପାଇଁ ବୋଲି ସେଇ ଦେବୀମାନଙ୍କୁ ବହୁତ ପରିମାଣରେ ସେତେବେଳେ ଡିପେଣ୍ଡ କରୁଥିଲେ ସାଧବମାନେ। ଆଉ ଯେହେତୁ ପୁଅ ଆଉ ସ୍ୱାମୀ, ବାପା ଏମାନେ ସମସ୍ତେ ମହିଳାମାନଙ୍କର ରକ୍ଷାକର୍ତ୍ତା ଥିଲେ, ତେଣୁ ମହିଳାମାନେ ସେ ଝିଅମାନେ ଖୁଦୁରୁକୁଣୀ ଓଷା କରନ୍ତୁ ଭାଇମାନଙ୍କ ପାଇଁ, ବା ମହିଳାମାନେ ସ୍ୱାମୀମାନଙ୍କ ପାଇଁ ନିଶା ମଙ୍ଗଳବାର, ବା ପୁଅମାନଙ୍କ ପାଇଁ ପୁଅକୁ ସୁରକ୍ଷା ଦେବା ପାଇଁ ବୋଲି ନିଶା ମଙ୍ଗଳବାର ଓଷା, ସେ ସବୁ ମଙ୍ଗଳା ଠାକୁରାଣୀଙ୍କର ବା ବିଭିନ୍ନ ଦେବୀମାନଙ୍କର ତନ୍ତ୍ରର ଉପାସନା ହଉଥିଲା। ତ ସେଇ ସମୟରେ ଆମର ସାଧବମାନେ ବିଭିନ୍ନ ନଦୀ ଘାଟରେ ବା ସମୁଦ୍ରର ଘାଟରେ ସେଇ ପ୍ରକାର ମହିଳା ସାଧିକା ମାନଙ୍କୁ ତାଙ୍କ ପାଇଁ ସବୁ ରହିବାର ବ୍ୟବସ୍ଥା କରିଦେଇକି ତାଙ୍କ ପାଇଁ ତନ୍ତ୍ର ପୀଠ ନିର୍ମାଣ କରିଦଉଥିଲେ। ତାପରେ ସେମାନେ ଚାଲିଗଲା ପରେ ସେମାନଙ୍କୁ ଦେବୀର ଦର୍ଜା ଦିଆଗଲା ଏବଂ ସେଠି ସେମାନଙ୍କର ମନ୍ଦିର ପ୍ରତିଷ୍ଠା କରିକି ତାଙ୍କୁ ଦେବୀ ମୂର୍ତ୍ତି କରିକି ପୂଜା କରାଗଲା। ଆଉ ସେଠି ପରବର୍ତ୍ତୀ ପିଢ଼ିର ତନ୍ତ୍ର ସାଧକମାନେ ସେଇ ଜାଗାରେ ଯେହେତୁ ତନ୍ତ୍ରର ପ୍ରଭାବ ରହିଥିଲା, ଯୋଉ ଜାଗାରେ ତନ୍ତ୍ର ସାଧନା କରାଯାଏ ସେଇ ଜାଗାରେ କୁହାଯାଏ ଯେ ଶହ ଶହ ବର୍ଷ ଧରିକି ତାର ପ୍ରଭାବ ରହେ। ତେଣୁ ସେଠି ଆମର 64 ଯୋଗିନୀ ହୁଅନ୍ତୁ ବା ବିଭିନ୍ନ ଜାଗାରେ ଆମର ତନ୍ତ୍ରର ସାଧନା ମହିଳାମାନେ ହିଁ କରୁଥିଲେ। ଆଉ ଆମର ଯୋଉ ମହିଳାମାନଙ୍କର ସ୍ୱାମୀ ବା ପୁଅ ବା କେହି ପୁରୁଷ ଲୋକମାନେ ଯାଉଥିଲେ ବାଣିଜ୍ୟ କାରବାରରେ ବୋଇତରେ ବାହାରକୁ ଯାଉଥିଲେ, ସେଇ ମହିଳାମାନେ ସେଇ ଦେବୀମାନଙ୍କୁ ପୂଜା କରୁଥିଲେ, ଉପାସନା କରୁଥିଲେ। ସେଥିପାଇଁ ବୋଲି ସାଧବମାନେ ସେଥିପାଇଁ ସବୁ ଦେଖିବେ ଆପଣ ଯେକୌଣସି ନଦୀ ଘାଟରେ ଆପଣ ଦେଖନ୍ତୁ, ଏଠି ଆମର ସମଲେଶ୍ୱରୀ, ସେଠୁ ଆସୁଥିଲା ଆମର ହୀରା ଆସୁଥିଲା ସମ୍ବଲପୁର, ଆମର ବଲାଙ୍ଗୀର ସେଇପଟ ଅଞ୍ଚଳରୁ, ପଶ୍ଚିମ ଓଡ଼ିଶାରୁ ରତ୍ନ ପଥର ସବୁ ଆସୁଥିଲା। ତ ସେଠୁ ସେଇ ଘାଟରୁ ଆସୁଥିଲା, ମହାନଦୀରେ ନୌକା ଆସୁଥିଲା।
ସେଠି ସେମାନେ ସମଲେଶ୍ୱରୀଙ୍କୁ ପୂଜା କରିକି ବାହାରୁଥିଲେ। ତ ଆପଣ ଯେତେ ଦେଖନ୍ତୁ, ଓଡ଼ିଶାରେ ଆମର ବୈଷ୍ଣବ ଧର୍ମ ଜଗନ୍ନାଥଙ୍କ ପ୍ରତିଷ୍ଠାର ପୂର୍ବରୁ ଦେବୀମାନଙ୍କର ପୂଜା ହଉଥିଲା, ତନ୍ତ୍ର ସାଧନା ହଉଥିଲା। ସେମାନେ ମାନେ ନୌବାଣିଜ୍ୟରେ କରି ଯାଉଥିବା ଲୋକମାନଙ୍କୁ ପ୍ରୋଟେକ୍ସନ ଦଉଥିଲେ ଆଉ ତାଙ୍କର ବାଣିଜ୍ୟରେ ସଫଳତା ପ୍ରଦାନ କରୁଥିଲେ।
ଧନ୍ୟବାଦ ମ୍ୟାଡାମ। ସୁନୀଲ ସାର୍, ଆପଣ କିଛି ପଚାରିବେ?
ମୁଁ ଖାଲି କହିବା ପାଇଁ ଚାହୁଁଥିଲି, ଯୋଉ ମ୍ୟାଡାମ ଯୋଉ ଲୋଥାଲ ବିଷୟରେ କହିଲେ, ମୁଁ ଏଇ ନଭେମ୍ବର 25 ତାରିଖ ଦିନ ମୁଁ ଯାଇଥିଲି, ଲୋଥାଲ ଯାଇଥିଲି ଏବଂ ସେଠି ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ତାଙ୍କ ସରକାରଙ୍କ ତରଫରୁ, ଯୋଉ ବିରାଟ ମ୍ୟୁଜିୟମ ଅଣ୍ଡର କନଷ୍ଟ୍ରକ୍ସନ ଅବଶ୍ୟ, କିନ୍ତୁ ସେଟା ମୋର ଗୋଟେ ଭାରି ସୁନ୍ଦର ଅନୁଭୂତି ଗୋଟେ ହେଲା ଗୋଟେ। ଏବଂ ସେଇଟାକୁ କୁହାଯାଉଛି ମହେଞ୍ଜୋଦାରୋ ହରପ୍ପା ଅମଳର ଏକ୍ସକାଭେସନ ଯୋଉଟା ସିଭିଲାଇଜେସନଟା। ଆମର ଶିଶୁପାଳଗଡ଼ ବି ତ ପାଖାପାଖି ସେଇ ସମୟର ସିଭିଲାଇଜେସନ। ତେଣୁ ଓଡ଼ିଶାରେ ଆକ୍ଚୁଆଲି ଗୁଡ଼ାଏ କାମ ନିଶ୍ଚିତ ହବା ଦରକାର। ଆଉ ଗୁଜୁରାଟର ଯୋଉ ଖାଦ୍ୟ ଗୁଡ଼ା ସବୁ ଅଛି, ଥେପଲା, ଫେଫଡ଼ା, ଯୋଉ ଯୋଉ ଖାଦ୍ୟ ସବୁ ଅଛି, ମୁଁ ଏମିତି କଥା ଛଳରେ ମୁଁ ଜଣେ ଗୁଜୁରାଟୀ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସେ କହିଲେ ଆମର ଯେହେତୁ ସମୁଦ୍ର ଯାତ୍ରାରେ ସବୁ ଆମର ହଉଛି ବେପାରୀ ମାନେ ଯାଉଥିଲେ, ଏଇ ଫୁଡ ଗୁଡାକ ତିଆରି ହେଇଛି ସମୁଦ୍ର ଭିତରେ, ୟାର ମାନେ ବହୁତ ସେଲ୍ଫ ଲାଇଫ ଅଧିକା। ମୋ ମନକୁ ଆସିଲା ଆମ ଓଡ଼ିଶାରେ ଯାହା ଆପଣ ଆଜି ସବୁ କହିଲେ, ଯୋଉ ଚୁଡ଼ା, ମୁଢି, ମୁଆଁ, ଖଇ, ମତେ ଲାଗିଲା ଆମ ଖାଦ୍ୟ ଗୁଡା ବୋଧେ ଏଇଟା ବୋଧେ ହେଇଥିବ, ବୋଇତିଆ ଖାଦ୍ୟ ହେଇଥିବ। ମୁଁ ମୋ ପିଲାମାନଙ୍କ ସାଙ୍ଗରେ ବି ସେଇ କଥାବାର୍ତ୍ତା ହଉଥିଲି ଏଇ 2-3 ଦିନ ତଳେ ଯେ ଏଗୁଡାକ ହଉଛି ଆମର ହାଇ ସେଲ୍ଫ ଲାଇଫ ଖାଦ୍ୟ। ଯାହା ହଉ, ଭଲ ଲାଗିଲା ଆଜି ଆପଣ ଗୁଡାଏ କଥା ମାନେ କହିଲେ, ସବୁ ଆଙ୍ଗଲରୁ କହିଲେ। ଏନିୱେ, ବର୍ତ୍ତମାନ ଯଦି ଅନ୍ୟ କାହାର କିଛି ପ୍ରଶ୍ନ ଥାଏ, ଦୟାକରି ହ୍ୟାଣ୍ଡ ରେଜ୍ କରନ୍ତୁ ଆଉ ସୌମ୍ୟ ଆଲାଉ କଲେ ଆପଣ ଆପଣଙ୍କର ପଏଣ୍ଟଟା ରଖିବେ।
ଆଜ୍ଞା ହଁ ମ୍ୟାଡାମ, ଯେପର୍ଯ୍ୟନ୍ତ ଅନ୍ୟ କିଛି ହ୍ୟାଣ୍ଡ ରେଜ୍ ନ ଆସିନି, ମୋର ଗୋଟେ ଛୋଟିଆ ପ୍ରଶ୍ନ, ଏହାର ମେ ବି ବିଷୟ ସହିତ ବେଶୀ କିଛି ଲଜିକାଲ କଣ୍ଟାକ୍ଟ ନଥାଇପାରେ। ମତେ ଲାଗୁଛି ଆଉ ଗୋଟେ ଜିନିଷ ଯୋଉଟା ଆମେ ହାଇଲାଇଟ ବେଶୀ କରିପାରିନେ, specially to the non Odia audience, କି ସାଧବ ମାନେ ପ୍ରାୟତଃ ବୋଧେ ହୁଏ, ମାନେ ମୋ ଜାଣିବାରେ, ଆପଣ ସଠିକ କହିପାରିବେ, ସମସ୍ତ ଜାତି ବର୍ଗରୁ, ସମସ୍ତ ଶ୍ରେଣୀ ବର୍ଗରୁ ଥିଲେ। ସେମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାତି ବା ଗୋଟିଏ ଶ୍ରେଣୀର ନଥିଲେ, ଯୋଉଟା କି ଗୋଟେ ଓଡିଆ ଇତିହାସକୁ ଆମେ ଯଦି ଦେଖିବା, ଚିରାଚରିତ ଭାବେ 16 ଶତାବ୍ଦୀରେ ଲକ୍ଷ୍ମୀପୁରାଣ ଲେଖା ହେଇଥିଲା। ତା ପୂର୍ବରୁ ମଧ୍ୟ ଅନେକ ଏମିତି ସାହିତ୍ୟିକ ନଜିର ଅଛି ଯୋଉଥିରେ ଜାତିବାଦକୁ ଟିକେ ପଛ ମାନେ ବ୍ୟାକ୍ ଜୋଲ୍ଟ ଦେଲା ଭଳିଆ ଜିନିଷ ହେଇଛି। ତ ଏଇ ଜିନିଷଟି ଓଡିଆ ମାନଙ୍କର ଅସ୍ମିତା ବା ଓଡିଆତ୍ୱ ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ। ଏଇ ଜିନିଷଟାକୁ ମେ ବି ଆମେ ବାହାରକୁ ନେଇପାରିନେ। ୟା ବିଷୟରେ ଆପଣ କିଛି କହିବାକୁ ଚାହିଁବେ?
ଇଏ କରିପାରିଲିନି କଥାଟାକୁ।
ମ୍ୟାଡାମ, ମୁଁ ଆଜ୍ଞା କହିବାକୁ ଚାହୁଁଛି ଯେ ସାଧବ ମାନେ ସତରେ କଣ ବିଭିନ୍ନ ଜାତି ବିଶେଷରୁ ଥିଲେ ନା କୌଣସି ଗୋଟିଏ ପର୍ଟିକୁଲାର ଜାତିର ଥିଲେ? ଆଉ ଏଇଟା କେବଳ ସାଧବ ମାନଙ୍କ କେସରେ ମୁଁ ପଚାରୁନି, ଇନ ଲାର୍ଜର ପର୍ସପେକ୍ଟିଭ, ଯେହେତୁ ଆପଣ ଓଡିଆତ୍ୱ ବିଷୟରେ ବି ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା, ଯଥେଷ୍ଟ କାମ ରହିଛି, ତେଣୁ ୟା ବିଷୟରେ ଆପଣ କିଛି ତଥ୍ୟ ଉପସ୍ଥାପନ କରିପାରିଲେ ଭଲ ହବ। ଧନ୍ୟବାଦ।
ବିଶେଷ କରି ଆମର ଯୋଉ, ମୁଁ ଅନ୍ୟ ଅଞ୍ଚଳର କଥା କହିପାରିବିନି, କିନ୍ତୁ ଗଞ୍ଜାମ ଅଞ୍ଚଳରୁ, ଗଞ୍ଜାମଠୁ ଆନ୍ଧ୍ରର ଏଇ ଇଚ୍ଛାପୁରମ ଏସବୁ ଅଞ୍ଚଳରୁ ସବୁ ଯୋଉ ଲୋକ ସବୁ ଯାଉଥିଲେ କଳିଙ୍ଗପଟ୍ଟନମ ପର୍ଯ୍ୟନ୍ତ, ଆମର ପ୍ରାୟ ଲୋକ ହଉଛନ୍ତି ଯୋଉମାନେ ଟିକେ କଣ ସାଧବ ବା ବଣିକ ସ୍ତରର ଲୋକ। ଏମିତିକି ସେଇ ଯୋଉ ଗୋତି ବେଠିଆ ମାନେ ମଧ୍ୟ ବି, ମୁଁ ଯଦି କହୁଛି ଯେ ମୋର ବାପାଙ୍କର ଅଜା ଯିଏ ସେ ଗୋତି ବେଠିଆ ହେଇକି ଯାଇଥିଲେ, କିନ୍ତୁ ସେଇଠି ସେ ଫେରିଲା ବେଳକୁ ସାଧବ ହେଇକି ଫେରିଲେ। ତ ପ୍ରାୟ ଲୋକମାନେ କଣ କରୁଥିଲେ ନା, ଆମର ଯୋଉ କଣ କହିବେ ସେମାନଙ୍କୁ, କି ବ୍ରାହ୍ମଣ କୁହାଯାଏ, ଶାସନୀ ବ୍ରାହ୍ମଣ ତ ଗୋଟେ, ତା ତଳକୁ ହଳୁଆ ବ୍ରାହ୍ମଣ ବୋଲି କହନ୍ତି। ଆପଣ ଯଦି ଜାଣିଥିବେ, ପ୍ରାୟ ଆମର ପଣ୍ଡା, ପାଣିଗ୍ରାହୀ, ପାଢ଼ୀ, ମହାପାତ୍ର, ଏଇ ପ୍ରକାରର। ଗଞ୍ଜାମରେ ସାହୁ ବୋଲି ଗୋଟେ ମଧ୍ୟ ବି ଟାଇଟଲ ଅଛି, ସେମାନେ ବି ବ୍ରାହ୍ମଣ। ପାତ୍ର ଅଛନ୍ତି ବ୍ରାହ୍ମଣ। ତ ଏଇ ପ୍ରକାରର ଯୋଉ ବ୍ରାହ୍ମଣ ମାନେ, ସେମାନେ ବେଶୀ କରି ଲିଡ୍ କରୁଥିଲେ। କୌଣ୍ଡିନ୍ୟଙ୍କ କଥା ଆମେ ଯୋଉ କହୁଛୁ, ମୁଁ ଯୋଉଟା ଲେଖିଛି, ଯିଏ କାମ୍ବୋଡିଆକୁ ଜଳପଥ ଆବିଷ୍କାର କରିଥିଲେ ଏବଂ ସେଠି ଫୁନାନ ସାମ୍ରାଜ୍ୟ ସ୍ଥାପନ କରିକି ପ୍ରଥମ ସମ୍ରାଟ ହେଇଥିଲେ କାମ୍ବୋଡିଆର।
ସିଏ ହଉଛନ୍ତି ଆମର ଚିଲିକା କୂଳର ଜଣେ ବ୍ରାହ୍ମଣ। କୌଣ୍ଡିନ୍ୟ ଗୋତ୍ର ଏବେ ମଧ୍ୟ ବି ଆପଣ ସେଠି ପାଇବେ। ତ ଏଇ
ଆଜ୍ଞା, ମୋର ବି ଗୋତ୍ର କୌଣ୍ଡିନ୍ୟ ଆକ୍ଚୁଆଲି ତ ଆଜ୍ଞା।
ଆରେ ବାহ, କି ମାନେ ସଂଯୋଗ ଦେଖନ୍ତୁ, କୌଣ୍ଡିନ୍ୟଙ୍କ ବଂଶଧର ଆପଣ।
ଆଜ୍ଞା।
ଆଉ ଆପଣ କାମ୍ବୋଡିଆ ନିଶ୍ଚିତ ଭାବରେ ଯାଆନ୍ତୁ, ଦେଖିକି ଆସନ୍ତୁ ଯେ କୌଣ୍ଡିନ୍ୟଙ୍କ ବଂଶଧର ମାନେ ସେଠି କଣ କରିଛନ୍ତି। ପୃଥିବୀର ସବୁଠୁ ବଡ ମନ୍ଦିର, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେହି ଚ୍ୟାଲେଞ୍ଜ କରିପାରିନାହାନ୍ତି ସେ ମନ୍ଦିରକୁ, ଆଙ୍କରୱାଟ ମନ୍ଦିର।
ସମୟ 2024ରେ ଚାଲ ଯିବା ତମର ମୋର।
ନିହାତି ଭାବେ। ଏଇଠି ଆଉ ଗୋଟେ କଥା ହାଇଲାଇଟ ମୁଁ କରିବାକୁ ଚାହୁଁଛି। ବହୁତ ସମୟରେ ଗୋଟେ ଆର୍ଟିକଲ ପଢିଥିଲି କି ନର୍ଥ ଇଣ୍ଡିଆରେ ବି କୌଣ୍ଡିନ୍ୟ ଗୋତ୍ରୀ ଅଛନ୍ତି, କିନ୍ତୁ ମୁଁ ଏତିକି ମାନେ ୟା ଉପରେ ଯେତିକି ମୁଁ ଗବେଷଣା କରିଛି ବା ଯେତିକି ସମ୍ୟକ ଧାରଣା ଅଛି, ନର୍ଥ ଇଣ୍ଡିଆର ଯେତିକି କୌଣ୍ଡିନ୍ୟ ଗୋତ୍ରୀ ସେମାନେ ସବୁ ଅଥର୍ବବେଦୀ, କିନ୍ତୁ ଓଡିଶାରେ ଯେତିକି କୌଣ୍ଡିନ୍ୟ ଗୋତ୍ରୀ ବ୍ରାହ୍ମଣ ମୋଷ୍ଟଲି ଯଜୁର୍ବେଦୀ। ତେଣୁ ଏଇଟା ଗୋଟେ ଡିଫରେନ୍ସ ଅଛି ଆଣ୍ଡ ଇଟ୍ ପ୍ରୁଭ୍ସ that ଏଇ ଯୋଉ ମାନେ କେବେ ତ ଗୋଟେ ଡିଭାଇଡ ହେଇଛି, କାରଣ ଗୋତ୍ରର ଆବିର୍ଭାବ ସେଇ ଗଙ୍ଗା ନଦୀ କୂଳରୁ ହିଁ ହେଇଛି, କିଛିଟା ଋଷି ମାନଙ୍କର ଗୋତ୍ର ପ୍ରବର ମାନଙ୍କୁ ନେଇକି ଏସବୁର ସମଷ୍ଟି। କିନ୍ତୁ ମାନେ ଏଇ କୂଳରେ କୌଣ୍ଡିନ୍ୟଙ୍କର ବୋଧହୁଏ ସମୟ କୁହାଯାଏ
2000 ବର୍ଷ ତଳ, ଆଜିଠୁ 2000।
ଆଜ୍ଞା, 1 CBC ବା 1 CSC ସେଇ ସମୟରେ। ତ ସେତେବେଳୁ ମାନେ ଏଇ ଜାଗାରେ ସେ କଣ୍ଟିନ୍ୟୁଅସ ଟ୍ରାଡିସନ ଟା ଥିଲା। ଆଉ ଧନ୍ୟବାଦ ମ୍ୟାଡାମ, ମୁଁ ଜଷ୍ଟ ସେଇ ଜିନିଷ ହିଁ ହାଇଲାଇଟ କରିବାକୁ ଚାହୁଁଥିଲି।
ହଁ, ସେଇ ପ୍ରକାର ବ୍ରାହ୍ମଣ ମାନେ ହିଁ ବିଶେଷ କରି ଲିଡ କରୁଥିଲେ। ତା ସହିତ କିନ୍ତୁ ଅନ୍ୟ ଜାତିର ଲୋକମାନେ ମଧ୍ୟ ବି ଯାଉଥିଲେ, ବିଶେଷ କରି ଚଷା ଆଉ ତେଲି, ଗୁଡ଼ିଆ ଏଇ ପ୍ରକାର ଲୋକମାନେ ବେଶୀ ଯାଉଥିଲେ। ଆଉ ଶିଳ୍ପୀ ମାନେ, କାରିଗର ମାନେ, ବିଭିନ୍ନ ଜାତିର ବଢେଇ ଆଉ ଯୋଉ କୁମ୍ଭାର, କମାର, ସବୁ ଜାତିର ଲୋକମାନେ ଏଠୁ ସବୁ ଯାଇକିରି ସେ ଦେଶ ତିଆରି ହେଇଛି, ସବୁ ଦେଶ। ତେଣୁ ସେ ଦେଶମାନଙ୍କୁ ଏଠୁ ସବୁ ଜାତିର ଲୋକମାନେ ଯାଇକି କେବଳ ବାଣିଜ୍ୟ ବ୍ୟବସାୟ ତ କରୁନଥିଲେ, ସେଠି ପୁରାପୁରି ବସତି ସ୍ଥାପନ କରିକି, କାରଣ ସେଠି ଗୋଟେ ସେଟଅପ୍ ଆରମ୍ଭ ହେଲା ମାନେ ତ ପୁଣି ଏଠୁ ଯାଇକି ଲୋକ ସେଠି ବାଣିଜ୍ୟ ବ୍ୟବସାୟ କରିବେ। ତେଣୁ ବସତି ସ୍ଥାପନ କରିବା ପାଇଁ ବୋଲି ସବୁ ପ୍ରକାରର ଲୋକ ଦରକାର। କୁମ୍ଭାର, କମାର, ସବୁ ମାନେ ପଥର ଶିଳ୍ପୀକାର, ଆମର ଲୁଗା ତିଆରି କରିବା ପାଇଁ ଲୋକ, ହାଣ୍ଡି ତିଆରି କରିବା ପାଇଁ ଲୋକ, ସବୁଥିପାଇଁ ଲୋକ ଆମର ଦରକାର ନା। ତେଣୁ ସବୁ ପ୍ରକାର କାରିଗର ମାନେ ମଧ୍ୟ ସେଇ ଦେଶରେ ଯାଇକି ସେଟଲ କରିଛନ୍ତି। ଆଉ ବ୍ରାହ୍ମଣ ମାନେ ଯାଇଛନ୍ତି, ପଣ୍ଡିତ ମାନେ ଯାଇକି ସେଠି ମଧ୍ୟ, ଆମର ବୌଦ୍ଧ ଧର୍ମର ଲୋକମାନେ ମଧ୍ୟ ବି ଯାଇଛନ୍ତି, ସବୁ ପ୍ରକାରର ଲୋକ ଯାଇଛନ୍ତି। କିନ୍ତୁ ବାଣିଜ୍ୟ ବ୍ୟବସାୟ ମେନଲି ଏଇ ଯୋଉ ଆମର ହଳୁଆ ବ୍ରାହ୍ମଣ କହୁଛି ସେଇ ଲୋକମାନେ, ଆଉ ତା ସହିତ ଏଇ ତେଲି, ଗୁଡ଼ିଆ, ଚଷା, ଏଇ ପ୍ରକାର ଲୋକମାନେ ବେଶୀ କରି ବାଣିଜ୍ୟ କାରବାରଟା ଏମାନେ କରୁଥିଲେ।
ଧନ୍ୟବାଦ ମ୍ୟାଡାମ। ଆମର ଚାଟ ବକ୍ସରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ତାକୁ ପଢିଦବା ଟିକେ। ନମସ୍କାର ମ୍ୟାମ୍, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଉଡ଼ନ୍ତା ପଥର ବିଦ୍ୟା ନାମକ ତନ୍ତ୍ର ବିଦ୍ୟା ଦ୍ଵାରା ବଡ ବଡ ପଥର ଶୂନ୍ୟରେ ଉଠେଇକି ମନ୍ଦିର ତିଆରି କରୁଥିଲେ। ମହେନ୍ଦ୍ରଗିରି ର ମନ୍ଦିର ଏଇ ବିଦ୍ୟା ଦ୍ଵାରା ତିଆରି କରାଯାଇଥିଲା ବୋଲି କିଛି ଲୋକ ମତ ଦିଅନ୍ତି। ଏହା ଉପରେ କିଛି କହିବେ କି?
ହଁ, ସେମିତି କଥା ତ କୁହାଯାଏ, କିନ୍ତୁ ସେଇଟା କେତେ ଦୂର ସତ୍ୟ ତ ଜଣା ନାହିଁ। କିନ୍ତୁ ସେଇ ସବୁ ଯୋଉ ମନ୍ଦିର, ଯୋଉ ଆମର କାମ୍ବୋଡିଆରେ ଯୋଉ ମନ୍ଦିର ତିଆରି ହେଇଛି, ଆପଣମାନେ ଦେଖିବେ, ଆଙ୍କରୱାଟ ମନ୍ଦିର ଦେଖିବେ, ଆଉ ବିଭିନ୍ନ କାମ୍ବୋଡିଆର ଆଉ ଅନ୍ୟାନ୍ୟ ମନ୍ଦିର ସବୁ ବିଷୟରେ ଦେଖିବେ ସବୁ। ସେଇ ମନ୍ଦିର ସେତେ ଉପରକୁ ସେତିକି ବଡ ବଡ ଟନର ପଥର ଉଠେଇବା କେତେ ଇଏ ଥିଲା, ବହୁତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଆଉ ସେ ମାନେ ତାର କ୍ୱେରିଜ ସବୁ, ମାନେ ସେ ପଥର ଇଏ ଗୁଡାକ ସବୁ, ଖଣି ଗୁଡାକ ସେଠୁ ବହୁତ ଦୂର ବାଟରେ, ଯୋଉଠି ମନ୍ଦିର ତିଆରି ହେଇଛି ତାଠୁ ବହୁତ ଦୂର ବାଟରେ, ସେଠୁ ଏଠିକି ପଥର ସବୁ ଆସିଲା କେମିତି, ସେ ମନ୍ଦିର ସବୁ ତିଆରି ହେଲା କେମିତି, ସେଗୁଡା ଆଜି ପର୍ଯ୍ୟନ୍ତ ମଧ୍ୟ ବି ପୁରା ଇଏରେ ରହିଛି, ବିସ୍ମୟ ହେଇକି ରହିଛି। ତେଣୁ ଏଇଟା ଯୋଉ କହୁଛନ୍ତି ଆପଣ, ହଁ, ଏଇ କଥାଟା ମୁଁ ବି ଶୁଣିଛି ଯେ ଗଞ୍ଜାମରେ ଏଇ ଯୋଉ ଉଡ଼ନ୍ତା ପଥର ତନ୍ତ୍ର ବିଦ୍ୟା ବଳରେ ଏସବୁ କରାଯାଇ ପାରୁଥିଲା ବୋଲି। ହୁଏତ ହେଇଥାଇପାରେ, ସେ ଟେକ୍ନୋଲୋଜି ସେତେବେଳେ ଥିଲା, ତନ୍ତ୍ର ବିଦ୍ୟା ବଳରେ ସେସବୁ ହେଇପାରୁଥିଲା, ଯାହାକି କାଳକ୍ରମେ ବିସ୍ମୃତ ହେଇଗଲା।
ଧନ୍ୟବାଦ ମ୍ୟାଡାମ। ୟା ଉପରେ ମୁଁ ଏତିକି କହିବି, ୟା ଉପରେ ଅନେକ ଲୋକ ଅନେକ ଥିଓରି ଦେଇଛନ୍ତି। ସେ ପଥର ବୁହା ନଦୀର ଥିଓରି ହଉ, ଭେଳାର ଥିଓରି ହଉ, ବାଲିର ସ୍ଲୋପ ତିଆରି କରି ହାତୀ ବୋହିବାର ଥିଓରି ହଉ। ତେବେ ହଁ, ଏଇଟା ବି ଆଉ ଗୋଟେ ଥିଓରି କି ତନ୍ତ୍ର ଦ୍ଵାରା ପଥର ଗୁଡିକୁ ସଠିକ ସ୍ଥାନରେ ପହଞ୍ଚା ଯାଉଥିଲା। ପ୍ରୀତାନୀ, ଦୟାକରି ନିଜକୁ ଅନମ୍ୟୁଟ କରନ୍ତୁ, ପରବର୍ତ୍ତୀ ପ୍ରଶ୍ନ ପାଇଁ ସେ ହ୍ୟାଣ୍ଡ ରେଜ୍ କରିଥିଲେ। ସୋ
ହଁ, thank you Soumya. ପ୍ରଥମତଃ ଧନ୍ୟବାଦ ବିଶ୍ୱଭାରତୀ ମ୍ୟାଡାମ, ଆପଣ ଲାଷ୍ଟ କ୍ୱେଶ୍ଚିନ୍ ର ବହୁତ ବଢିଆରେ ଆନ୍ସର ଦେଇଥିଲେ। ନିଶ୍ଚୟ ସେ ବିଷୟରେ ଅଧିକରୁ ଅଧିକ କାମ କରିବା। ମୋର ଆଉ ଗୋଟିଏ ପ୍ରଶ୍ନ ଆସୁଥିଲା ମନକୁ, ସେ ବିଷୟରେ ମୁଁ ଏବେ ଟିକେ ଅଧିକ ପଢାପଢି ବି କରୁଛି। କିନ୍ତୁ ଆପଣଙ୍କର ଯେହେତୁ ପର୍ସନାଲ ଅନୁଭୂତି ଅଛି, ନିଜର ପରିବାର ଆଉ ଗାଁର ଅନ୍ୟାନ୍ୟ ଲୋକଙ୍କଠୁ ଶୁଣିଥିବାର ଅନୁଭୂତି, ଶିପିଂ ବିଷୟରେ ଟିକେ ଅଧିକ ଆଲୋକପାତ କରନ୍ତୁ। ମାନେ ଯୋଉ ପ୍ରକାର ବୋଇତ ଆଉ ଡଙ୍ଗା ସବୁ ବ୍ୟବହାର କରାଯାଉଥିଲା, ଏସ୍ପେଶାଲି ବୋଇତ, ମୁଁ ପଢିକି ଯାହା ରିଏଲାଇଜ କରୁଛି, ତାର ଷ୍ଟିଚ୍ ଶିପିଂ ବୋଲି ଯୋଉ ଜିନିଷଟା ଚାଇନିଜ ମାନେ ବି, ଏନସିଏଣ୍ଟ ଚାଇନିଜ ମାନେ ବି ମେନସନ କରିଛନ୍ତି କଣ୍ଡୁନ ଶିପ୍ସ ର ଷ୍ଟିଚ୍ଡ ଶିପ୍ସ ବିଷୟରେ, କି ସେତେବେଳେ ଲୁହାର କଣ୍ଟା ବ୍ୟବହାର ନ କରା ହେଇକି ମାନେ କତା ଦଉଡି ଏଇ ପ୍ରକାରର ଜିନିଷ ସହିତ ସେଟା କରାହଉଥିଲା। ଷ୍ଟିଚ୍ଡ ଶିପିଂ କୁହାହଉଛି ତାକୁ ଇଂଲିଶରେ। ଆଉ ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ବି ମାନେ ଚାଲିଛି ଯେ ଏଣ୍ଟାୟର ଇଣ୍ଡିଆର କଳିଙ୍ଗ କରମଣ୍ଡଳ କୋଷ୍ଟ ଆଉ ମାଲବାର କୋଷ୍ଟ ଘରିକାରେ ଯୋଉ ଯୋଉ ଜାଗାରେ ଅଛି ବର୍ତ୍ତମାନ କିଛିଟା ପୁରୁଣା ଲୋକ ରହିଯାଇଛନ୍ତି, ସେମାନଙ୍କୁ ରିଭାଇଭ କରିବା ପାଇଁ। ତ ଆପଣଙ୍କର ପର୍ସନାଲ ଅନୁଭୂତିରୁ ଆପଣ କେବେ କିଛି ଆମର କଳିଙ୍ଗ ଷ୍ଟାଇଲର ଯୋଉ ବୋଇତ ବିଷୟରେ, ମାନେ ଆକ୍ଚୁଆଲ, କାରଣ ଆମ ପାଖରେ ତ କିଛି ଅବଶେଷ ନାହିଁ ନା ଦେଖିକି ଜାଣିବା ପାଇଁ, ତେଣୁ ଆପଣ କିଛି ଶୁଣିଛନ୍ତି କି କାହାଠୁ ଏ ବିଷୟରେ କି ପଢିଛନ୍ତି?
ବୋଇତ ତିଆରି ପାଇଁ କେତେକ ନିର୍ଦ୍ଦିଷ୍ଟ ପ୍ରକାରର କାଠ ବ୍ୟବହାର ହଉଥିଲା, ସେଇଟା ମୁଁ ଜାଣିଛି। ଯେମିତିକି ଆପଣଙ୍କ ପୁଣି ଥରେ ଆପଣଙ୍କ ଲୋକ କଥାକୁ ମୁଁ ଆସୁଛି ଯେ ଆମ ଅଞ୍ଚଳରେ ଗୋଟେ ଲୋକ କଥା ଅଛି, ହିଞ୍ଜଳ ବୋଲି ଗୋଟେ ଗଛ ଅଛି। ଆପଣ ମନେ କରନ୍ତୁ ଗୋଟେ ବିଲେଇକୁ ଆପଣ କ୍ଷୀର ଆଣିବାକୁ ପଠେଇବେ, ତାହେଲେ ସେ କଣ କରିବ? କ୍ଷୀର ପିଇ ଦେଇକି ସେଠି ପଳେଇ ଆସିବ, ଆଉ କ୍ଷୀର ଆଣିଦେବ କି? ସେମିତି ମନେ କରନ୍ତୁ ସେମିତି ଗୋଟେ କୌଣସି ଗୋଟେ କାମକୁ କାହାକୁ ଗୋଟେ ଲୋକକୁ ପଠା ହେଇଛି, ଯିଏ ସେ କାମ ପାଇଁ ଉପଯୁକ୍ତ ନୁହେଁ, ସେ ସେଇଠି ସେ କାମଟାକୁ ସାରି ଦେଇକି ପଳେଇ ଆସିବ। ତ ସେଇ କ୍ଷେତ୍ରରେ ଗୋଟେ ରୂଢି ପ୍ରୟୋଗ କରାଯାଏ। ଲୋକ କହନ୍ତି, ହୁଁ, ହିଞ୍ଜଳକୁ ପଠେଇଛୁ ପାଣି ଆଣିବା ପାଇଁ। ତା ମାନେ କଣ? ସେ ପାଣି ଭିତରେ ରହିଯିବ। ହିଞ୍ଜଳ ଗୋଟେ ଗଛ ଯାହାର ମାନେ ସେ ୱାଟର ଲଭିଂ ପ୍ଲାଣ୍ଟ, ସେ ପାଣି ଭିତରେ ବୁଡିକିରି ବର୍ଷ ବର୍ଷ ଧରିକି ସେ ଗଛ ଜୀବିତ ରହିପାରେ। ସେମିତି ହେନ୍ତାଳ ବର୍ଣ୍ଣର କେତେକ ଗଛ, ସେତକ ମଧ୍ୟ ସେଗୁଡାକ ମଧ୍ୟ ବି ପାଣି ଭିତରେ, ଲୁଣି ପାଣି ଭିତରେ ବର୍ଷ ବର୍ଷ ଧରିକି ସେମାନେ ଜୀବିତ ରହିପାରନ୍ତି। ତ ସେଇ ପ୍ରକାର ଗଛର କାଠକୁ ବ୍ୟବହାର କରାଯାଉଥିଲା ବୋଇତ ତିଆରି କରିବା ପାଇଁ, ଯୋଉଗୁଡାକ ପାଣିରେ, ବିଶେଷ କରିକି ଲୁଣି ପାଣିରେ, ସମୁଦ୍ର ପାଣିରେ ବର୍ଷ ବର୍ଷ ଧରିକି ତିଷ୍ଠି ପାରିବ ବୋଲି। ଆଉ ତାକୁ ଅଧିକା ପ୍ରୋଟେକ୍ସନ ଦବା ପାଇଁ ବୋଲି ତମ୍ବା ଛାଉଣି କରାଯାଉଥିଲା, ପିତ୍ତଳ ଛାଉଣି କରାଯାଉଥିଲା। ଏସବୁ ମୁଁ ଶୁଣିଛି। କିନ୍ତୁ ଯୋଉଟା ଷ୍ଟିଚ୍ଡ ବୋଇତ ବୋଲି ଆପଣ କହୁଛନ୍ତି, ସେ ବିଷୟରେ ମୁଁ ଜାଣିନାହିଁ, ଶୁଣିନି କିଛି ବି କେବେ ବି।
Madam, I think stitched, Pritani, stitched boat, I think 16th century, 17th century ପରେ almost extinct ହେଇଯାଇଥାଇପାରେ। କିଛିଟା ଜାଗାରେ ସେମାନେ ଛୋଟ ମୋଟ ମତ୍ସ୍ୟଜୀବୀ ମାନେ ବ୍ୟବହାର କରୁଥିଲେ, କାରଣ ସେତେବେଳକୁ ୱେଷ୍ଟର୍ଣ୍ଣ ବୋଟ ର ଚାହିଦା ଆରମ୍ଭ ହେଇଯାଇଥିଲା, ଯୋଉଥିରେ ସେମାନେ ନେଲ କଣ୍ଟା ବ୍ୟବହାର କରୁଥିଲେ। ତେବେ ଏଇ ହିଞ୍ଜିଳିରୁ ମୋର ମନେ ପଡିଲା, ବୋଧେ ହିଞ୍ଜିଳି କାଟୁ ଯୋଉ ଜାଗା ଅଛି ଗଞ୍ଜାମରେ, ବୋଧହୁଏ ସେଇ ସେଇଟା।
ହେଇଥାଇପାରେ। ହଁ, ସେଇ ଅଞ୍ଚଳରେ ସେଇ କାଠର ପ୍ରାବଲ୍ୟ ଥିବ ନିଶ୍ଚିତ ଭାବରେ ସେ।
ମ୍ୟାଡାମ, ଆପଣଙ୍କୁ ଗୋଟେ ବହୁତ ସିନସିୟର ଅନୁରୋଧ, ଆପଣ ଫୋକ୍ ଟେଲ୍ସ ଆଉ ଆମ ଭାଷାକୁ ଭିତ୍ତି କରିକି ଯେତେ ସବୁ ଉଦାହରଣ ଆଉ ଦଉଛନ୍ତି ଆଉ ଲେଖା ଲେଖିରେ ବ୍ୟବହାର କରୁଛନ୍ତି, ତାକୁ ନେଇକି ଗୋଟେ ବହିଟିଏ ଯଥାଶୀଘ୍ର ପ୍ରସ୍ତୁତ କରନ୍ତୁ। ମାନେ ଲୋକଙ୍କୁ ଆଟଲିଷ୍ଟ ଜଣା ପଡିବ ଯେ କେତେ ଇମ୍ପୋର୍ଟାନ୍ସ ଅଛି ଆମର ଭାଷାରେ। ମାନେ ମୁଁ ତ ପର୍ସନାଲି ବହୁତ ଆ ଉପରେ ବିଶ୍ୱାସ କରେ, କିନ୍ତୁ ଆମ ଜଣେ ଜଣଙ୍କ ପାଖରେ ସବୁ କିଛି ମିଳିବନି। ଆଞ୍ଚଳିକ ଶୈଳୀରେ ଆମର ଭାଷା ବିଭିନ୍ନ, ଢଗ ଆଉ ବୋଲି ବିଭିନ୍ନ, ସେଇ ଅନୁସାରେ ଆଇଡିୟମ୍ସ, ପ୍ରୋଭର୍ବସ ବି ବିଭିନ୍ନ ବିଭିନ୍ନ ଜାଗାରେ ଅଲଗା ଅଲଗା ଥାଏ। ତେଣୁ ଏହାର କ୍ୟୁରେସନ ଯଦି ହେଇପାରନ୍ତା, ମତେ ଲାଗୁଛି ଏଇଟା ଆହୁରି 20, 40, 50 ବର୍ଷ ପରେ ବି ଆହୁରି ବହୁତ ସାହାଯ୍ୟ କରନ୍ତା ଆମର ଇଏ ପାଇଁ।
ମୁଁ ତ ସେଇଟା ଚାହୁଁଛି ଯେ ମାନେ ସାଧାରଣ ଲୋକଙ୍କ ପାଖକୁ ଆମକୁ ଯିବାକୁ ପଡିବ। ଆଉ ଏବେ ଯୋଉ ଜେନେରେସନ ଲୋକ ଅଛନ୍ତି, ମାନେ ଆମର ଉପକୂଳ ଅଞ୍ଚଳରେ ସବୁଠୁ ବୟସ୍କ ଲୋକ, ସେମାନଙ୍କ ବାପା ବା ଜେଜେବାପା ମାନେ ଯାଇଥିଲେ, ଯୋଉଟା କି ସେମାନେ ତାଙ୍କ ମାନଙ୍କଠୁ ଶୁଣିଥିବେ କିଛି କଥା। ସେମାନଙ୍କଠୁ ଆମେ ବର୍ତ୍ତମାନ ଯଦି ସଂଗ୍ରହ ନ କରୁଛେ, ଆମେ ଆମ ଜାତିର ଗୋଟେ ବିରାଟ ବଡ କ୍ଷତି କରୁଛେ। ତେଣୁ ସେଇ ଜେନେରେସନ ଲୋକ ଚାଲିଯିବା ପୂର୍ବରୁ ଆମକୁ ସେମାନଙ୍କଠୁ ସେ ପ୍ରକାର କଥା ସବୁ ସଂଗ୍ରହ କରିନେବାକୁ ପଡିବ। ଆପଣଙ୍କୁ ଆଉ ଗୋଟେ ମାନେ ଉଦାହରଣ ଦଉଛି କେମିତି ଭାଷା ଇତିହାସ ଗଠନରେ ଗୁରୁତ୍ୱ ବହନ କରେ ନା। ମନେ କରନ୍ତୁ ଗୋଟେ ଦେଶରେ ମୁଁ ଗଲି, ଆପଣଙ୍କ ଘରେ ଗୋଟେ କଣ କହିବି ପଥରର ମୂର୍ତ୍ତି ଥୋଇ ଦେଇକି ପଳେଇ ଆସିଲି। ଥୋଇ ଦେଇକି ପଳେଇ ଆସିପାରିବି, କିନ୍ତୁ ଭାଷାଟା ଥୋଇ ଦେଇକି ତ ଆସିପାରିବିନି। କଲମ୍ବିଆରେ ବର୍ତ୍ତମାନ ଯୋଉ ବାହାରିଛି ଗୁଡାଏ ମୂର୍ତ୍ତି, ଆମର ଗଣେଶଙ୍କର ମୂର୍ତ୍ତି, ସାପ ମାନେ ସର୍ପ ଦେବତାଙ୍କର ମୂର୍ତ୍ତି, ଆଉ ଶିବଲିଙ୍ଗ, ଗରୁଡ଼ ମୂର୍ତ୍ତି। ତ ସେଇଟା ବାହାରିଲା ପରେ ଲୋକ ବୁଝିପାରୁନଥିଲେ ଯେ ଏସବୁ ଜିନିଷ ଏଠିକି ଆସିଲା କେମିତି। ହୁଏତ ଆମେ ଯାଇକି ଜାହାଜରେ ଗଲେ ସେଠି ଥୋଇ ଦେଇକି ପଳେଇ ଆସିଲେ ହେଇପାରିବ, ସେଇଟା ସମ୍ଭବ କି ସେଠି କେହି ଯାଇନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ଆମେ ଯାଇଛେ ଖାଲି ଥୋଇ ଦେଇକି ପଳେଇ ଆସିଲେ। କିନ୍ତୁ ଭାଷାଟାକୁ କେହି ଯାଇକି ଥୋଇ ଦେଇକି ପଳେଇ ଆସିପାରିବେନି। ଯଦି ଏଠିକାର ଲୋକ ସେଠି ଯାଇନାହାନ୍ତି, ସେଠି ବସବାସ କରିନାହାନ୍ତି, କେବଳ ଦିନେ ନୁହେଁ, ଓଳିଏ ନୁହେଁ, ଶହ ଶହ ବର୍ଷ ଧରିକି ବସବାସ କରିନାହାନ୍ତି, ତାହେଲେ ତାଙ୍କ ଭାଷାରେ ଆମ ଭାଷାର ଶବ୍ଦ ସବୁ ଇନକର୍ପୋରେଟ ହବ ନାହିଁ, କେବେ ବି ହବ ନାହିଁ। ଆପଣ ଯାଆନ୍ତୁ ବର୍ତ୍ତମାନ ଶ୍ରୀଲଙ୍କା ଯାଆନ୍ତୁ, ବାଲି ବୋର୍ନିଓ ଯାଆନ୍ତୁ, ବର୍ମା ଯାଆନ୍ତୁ, ମାନେ ଆମର ମିଆଁମାର ଯାଆନ୍ତୁ, ଥାଇଲାଣ୍ଡ ଯାଆନ୍ତୁ, ସେଠି ଆମର ଓଡ଼ିଆ ଭାଷାର ଶବ୍ଦ ଆପଣ ଖୋଜିକି ପାଇବେ। ଯେମିତି ଆପଣ କୌଣସି ଗୋଟେ ଇଏରେ କହୁଥିଲେ, ଲୁଣ ମରିଚ କଥା କହୁଥିଲେ, ମୁଁ ଶୁଣୁଥିଲି ଆପଣଙ୍କ ସ୍ପିଚରେ। ତ ତେଣୁ ସେମିତି ସବୁ ମାନେ ଛୋଟ ଛୋଟ ଜିନିଷରୁ ଆମେ ଖିଅ ଧରିପାରିବା ଯେ ଭାଷା ଗୋଟେ ବହୁତ ବଡ ରୋଲ। ତେଣୁ ସେଠି କଲମ୍ବିଆର ଭାଷାରେ ବର୍ତ୍ତମାନ ଅନେକ ଗୁଡ଼ିଏ ଶବ୍ଦ ବାହାର କରାଯାଇଛି, ଯାହାର ଆମର ସଂସ୍କୃତ ମାନେ ଭାଷା ବା ପୁରୁଣା ପୁରାତନ କଳିଙ୍ଗର ଭାଷା ସହିତ ସାମଞ୍ଜସ୍ୟ ରହିଛି। ତେଣୁ କୁହାଯାଉଛି ଯେ କଳିଙ୍ଗ ସହିତ କଲମ୍ବିଆର ମାନେ ଯୋଉ ସାମଞ୍ଜସ୍ୟ ଥାଇପାରେ। ଯଦି ଆମେ ସେମିତି ଖିଅ ଧରିପାରିବା, ତାହେଲେ ତ ବହୁତ ବଡ କାମ କରିପାରିବା। ତ ଏସବୁ ନିହାତି ଭାବରେ ହବା ଦରକାର। ଆମେ ଏଗୁଡାକୁ ମାନେ ହେୟ ଜ୍ଞାନ କରିବା ଉଚିତ ନୁହଁ। ଛୋଟ ଛୋଟ କଥାରୁ ବହୁତ ବଡ ବଡ ଖିଅ ଧରିକି ଆମେ ବହୁତ ବଡ ବଡ କାମ କରିପାରିବା। ଆଉ ସେସବୁର ପ୍ରୟାସ ଆମେ ଯଥା ଶୀଘ୍ର ସମ୍ଭବ କରିବା ଦରକାର, ଆଉ ସାମୂହିକ ପ୍ରୟାସ ସେଥିପାଇଁ ହବା ଉଚିତ, ସିରିୟସଲି।
ମ୍ୟାଡାମ, ସମ୍ପୂର୍ଣ୍ଣ ସତ କଥା। ଆଉ ୟା ଉପରେ ମୁଁ ତ କହିବି, କେବଳ ସାଧବ ସଂସ୍କୃତି କାହିଁକି, ଛୋଟଠୁ ଛୋଟ କଥା, ଯେମିତି କି ଆଜିଠୁ 20 ବର୍ଷ ପୂର୍ବରୁ ଧାନ ଚାଷ ଯେମିତି ହଉଥିଲା, ସେଇ ଜିନିଷ ବି ବର୍ତ୍ତମାନ ଯଥେଷ୍ଟ ଭାବରେ ଚେଞ୍ଜ ହେଇସାରିଲାଣି। ଆଉ ସେଇ ମେ ବି ଆଜିକା ପରିପ୍ରେକ୍ଷୀରେ ସେଇ ଜିନିଷଟା ହିଁ ବୋଧେ ୟୁଜଲେସ୍ ଲାଗିପାରେ, କିନ୍ତୁ ମେ ବି 50 ବର୍ଷ ପରେ ଲୋକ ଖୋଜିବେ। ଆଉ ସେଇ ଜିନିଷ ଲେଖିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବାହାରି ନାହାନ୍ତି। ଓଡିଆ ସଂସ୍କୃତି, ଓଡିଆ ଐତିହ୍ୟର ପ୍ରତିଟି ଖିଅ ଉପରେ ଏମିତି ହଜାର ହଜାର ଜିନିଷ ବୋଧେ ଅଛି ଯାହା ଉପରେ ଲେଖା ବାହାରିବା ଜରୁରୀ, କାରଣ ଲେଖାଟା ରହିଯାଏ, କଥା କଥା ନେଇ ହୁଏତ ସରିଯାଇପାରେ। ଆଜ୍ଞା।
ସେ ସବୁ ଜିନିଷ ନା ବର୍ଷ ବର୍ଷ ଧରିକି ଲୋକମାନେ ଅଜାଣତରେ ତାଙ୍କ ଭିତରେ ସାଇତିକି ରଖିକି ଆସିଛନ୍ତି। ହଁ, ତେଣୁ ଆମେ ଯୋଉ ମାନେ ଦେଖନ୍ତୁ ଆପଣ ଅନ୍ୟ ଦେଶରେ ଯିଏ ଯୋଉ ପ୍ରକାରର ପ୍ରୟାସ ଆମେ କରିପାରିବା, ବର୍ତ୍ତମାନ ଯିଏ ଯୋଉ ଲେଭେଲରେ ଚେଷ୍ଟା କରିପାରିବା, ନିହାତି ଭାବରେ ବର୍ତ୍ତମାନ ସିରିୟସଲି ଆମେ ଚେଷ୍ଟା ଜାରି ରଖିବା ଦରକାର। ଆଉ ଯେମିତିକି ମୁଁ ବର୍ତ୍ତମାନ ଆପଣମାନେ ଜାଣିଥିବେ ଆମର ଓଡ଼ିଆ ଫିଲ୍ମ ମେକର ନୀଳମାଧବ ପଣ୍ଡା, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ବୋଲି ଭାବିଛି ଯେ ଆମର ଏ ପ୍ରକାର ଇଏ ଉପରେ, ଇସ୍ୟୁ ଉପରେ, ଆମର କୌଣ୍ଡିନ୍ୟଙ୍କ ଷ୍ଟୋରି ହଉ ବା ଆମର ସିଂହଳ ବିଜୟରେ ମୁଁ ଯୋଉ ଲେଖିଛି ବିଜୟବାହୁ ତ୍ରିଲୋକ ସୁନ୍ଦରୀଙ୍କ ବାହାଘର କଥା ଲେଖିଛି, ଏସବୁ ଉପରେ ସିଏ ଫିଲ୍ମ କରନ୍ତୁ ବୋଲି ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ଆଉ ଆମେ ଯିଏ ଯୋଉଠି ଅଛେ ଚେଷ୍ଟା କରିବା ଯେମିତିକି ଏଇ ଜେନେରେସନର ଲୋକମାନେ, ଯୋଉ ସବୁଠୁ ବୟସ୍କ ଲୋକ ବର୍ତ୍ତମାନ ଅଛନ୍ତି ଉପକୂଳ ଅଞ୍ଚଳ ମାନଙ୍କରେ, ସେମାନେ ଚାଲିଯିବା ପୂର୍ବରୁ ତାଙ୍କଠୁ ଆମେ ଏ ପ୍ରକାର ଇନଫର୍ମେସନ ଯେତେ ଶୀଘ୍ର ସମ୍ଭବ ସଂଗ୍ରହ କରିବା। ଆଉ ସେ ପ୍ରକାର ଜିନିଷ ମଧ୍ୟ ଆଜିକାଲି ମାନେ ବହୁତ ଲୋକଙ୍କ ଘରେ ଖୋଜିଲେ ମିଳିବ।
ଯେମିତିକି ମୁଁ କାଲି ଜଣେ ଭଦ୍ରମହିଳା ମୋ ସାଙ୍ଗେ କଥାବାର୍ତ୍ତା ହଉ ହଉ କହିଲେ ଯେ ମୋ ଜେଜେମାର ପେଡ଼ିରେ ଗୋଟେ ହାତୀ ଦାନ୍ତର ସୁନ୍ଦର ଜିନିଷ, ମାନେ କାରୁକାର୍ଯ୍ୟ ଭରା ଜିନିଷ ଥିଲା, ଯୋଉଥିରେ କି କୋଉ ଭାଷାରେ ଲେଖା ହେଇଥିଲା ସେଟା ଆମେ ପଢିପାରୁନୁ। ତା ଅର୍ଥ କଣ? ସେଟା ଅନ୍ୟ କୌଣସି ଗୋଟେ ଦେଶରୁ ବା ଅନ୍ୟ କୌଣସି ଗୋଟେ ଜାଗାରୁ ଆସିଛି, ଆସିକି ତାଙ୍କ ପାଖରେ ରହିଛି। ସେ ଜିନିଷଟା କୋଉଠୁ କୋଉ ବାଟରେ ଦେଇକି ସେ କେମିତି ତାଙ୍କ ପାଖରେ ପହଞ୍ଚିଛି। ତ ସେଇ ପ୍ରକାର ଜିନିଷ ହବା ଉଚିତ ନିହାତି ଭାବରେ। ମୁଁ ବର୍ତ୍ତମାନ ତ ଯୋଉ ଜଗନ୍ନାଥ ପଣ୍ଡା ଯିଏ ମୋ ବାପାଙ୍କର ଅଜା ଯିଏ, ତାଙ୍କର ବ୍ୟବହାର ହଉଥିବା ବାସନ ମୁଁ ତାକୁ କଲେକ୍ସନ କରିକି ବର୍ତ୍ତମାନ ରଖିଛି। ତାଙ୍କ ସ୍ତ୍ରୀ ଯୋଉ ହଳଦୀ କାଠୁଆରେ ହଳଦୀ ମାଖି ହଉଥିଲେ, ତେଲ ଗିନାରେ ତେଲ ମାଖି ହଉଥିଲେ, ଆଉ ସିଏ ଯୋଉ ଥାଳିରେ ଖାଉଥିଲେ ଜଗନ୍ନାଥ ପଣ୍ଡା, ଥାଳି ଆଉ ଗିନାରେ, ସେସବୁ ଜିନିଷକୁ ମୁଁ କଂସାର ବାସନ ସବୁ ସେସବୁ ସଂଗ୍ରହ କରିକି ରଖିଛି। ତ ଏମିତି ଆମେ ଚାହିଁଲେ ସେସବୁ ଜିନିଷ ସଂଗ୍ରହ ବି କରିପାରିବା ଆଉ ତାର ମ୍ୟୁଜିୟମ ବନେଇ ପାରିବା, ତାର ଇତିହାସ ଲେଖିପାରିବା, ତାକୁ ମାନେ ରେକର୍ଡ ରଖିପାରିବା ଆମେ ତାର। ତାହେଲେ ନିଶ୍ଚିତ ଭାବରେ ଏହାର ମାନେ ଗୋଟେ ଆମେ ଖିଅ ଧରିପାରିବା ଆମ ଇତିହାସର। ଆଉ ମୁଁ ତ କହିବି ଯେ ଯୋଉମାନେ ଆମେ ପାରିବା ଆମର ଇଏ ASI କୁ ଆମେ ମାନେ ସେଥିପାଇଁ ଇଏ କରିବା ଯେ ପ୍ରେସର ଦେବା ଦରକାର ଯେ ଆମର ଓଡ଼ିଶାର ଉପକୂଳ ଅଞ୍ଚଳରେ ସେତିକି ଏକ୍ସକାଭେସନ ହଉ, ତା ଦ୍ୱାରା ନିଶ୍ଚିତ ଭାବରେ ବାହାରିବ ଆମର ପ୍ରମାଣ। ଆଉ ଯଦି ଆମେ ତାର ପ୍ରମାଣ ଏବେ ନ ଖୋଜୁଛେ, ବର୍ତ୍ତମାନ ତ ସେମାନେ ଆଉ ଅନ୍ୟ ଦେଶର ଲୋକମାନେ ଯୋଉମାନେ ବାଲିର ଲୋକମାନେ ହଉ, ସିଂହଳର ଲୋକମାନେ ହଉ, ବର୍ମାର ଲୋକମାନେ ହଉ, କାମ୍ବୋଡିଆର ଲୋକମାନେ, ସେମାନେ କହୁଛନ୍ତି ଯେ କଳିଙ୍ଗର ଲୋକମାନେ ଆସିକି ଇଏ କରିଛନ୍ତି, ଏଠି ଆମର ସାମ୍ରାଜ୍ୟ ସ୍ଥାପନ କରିଛନ୍ତି। କିନ୍ତୁ ଆମର ଏଠି କିଛି ପ୍ରମାଣ ନାହିଁ। ଯାହାର ସୁଯୋଗ ନେଇକି ଆମର ପଡୋଶୀମାନେ ତାର ସୁଯୋଗ ନଉଛନ୍ତି ଆଉ ଯାହା କରୁଛନ୍ତି ସେଟା ବର୍ଣ୍ଣନା କରିବା କଣ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଜଗନ୍ନାଥ ପଣ୍ଡାଙ୍କର ଏଇଟା ହଉଛି ତାଙ୍କର ମାନେ ଡାଲି ତରକାରୀ ଖିଆ ଗିନା। ୟାର ଓଜନ ଅତି କମରେ 5 କେଜି ହବ। ଏତେ ମୋଟେଇ, ତାର ମୋଟେଇଟା ଦେଖିପାରୁଥିବେ ଏଇ ଜାଗାରୁ ତାର ମୋଟେଇଟା ଆପଣମାନେ। ଆଉ ଏଇ ବାସନରେ ସେ ଇଏ ଖାଉଥିଲେ, ଡାଲି ଖାଉଥିଲେ, ତରକାରୀ ଖାଉଥିଲେ। ଏଇ ବାସନଟା ମୁଁ ଦେଖୁଛି ଆପଣଙ୍କୁ। ଆଉ ଏଇଟା ହଉଛି ତାଙ୍କର କଂସା ଥିଲା। ଏଇଟା ହଉଛି ତାଙ୍କର ଛୋଟ ଛୁଆମାନେ ଏଇ କଂସାରେ ଭାତ ଖାଉଥିଲେ। ତାଙ୍କର ମାନେ ବଡ କଂସା ଗୁଡାକ ମୁଁ ବର୍ତ୍ତମାନ ଦେଖେଇ ପାରୁନି। ତାଙ୍କର ବିଶାଳକାୟ କଂସା, ଯୋଉଥିରେ କି 1 କେଜି ଚାଉଳର ଭାତ ରହିବ। ଆଉ ଥାଳି ମଧ୍ୟ ସେଇ ପ୍ରକାର ଥାଳି ସବୁ, ସେଥିରେ ସେତିକି ଓଜନର ଭାତ ରହୁଥିଲା, କିଲେ ଚାଉଳର ଭାତ ରହିଗଲା ଭଳିଆ ଥାଳି। ସେ ସବୁ ଏତେ ଓଜନଦାର ସବୁ ଜିନିଷ ଏଇଟା।
ମ୍ୟାଡାମ, ଏଠି ଟିକେ ଅଲଗା ପ୍ରଶ୍ନ ମୁଁ ଗୋଟେ ପଚାରିବି। ଆପଣ କଥା ଛଳରେ ବିଜୟ ବାହୁଙ୍କ ପାଖକୁ ପଳେଇ ଯାଇଥିଲେ। ବିଜୟ ବାହୁଙ୍କ ବିଷୟରେ ଆମ ପଡିଶା ରାଜ୍ୟରେ ମଧ୍ୟ କ୍ଲେମ ଅଛି। ବିଜୟ ବାହୁଙ୍କ ବିଷୟରେ, ନିଶଙ୍କ ମଲ୍ଲଙ୍କର ବିଷୟରେ ଓବିୟସଲି ତାଙ୍କ ଶିଳାଲେଖରୁ ସୁସ୍ପଷ୍ଟ, ତାଙ୍କ ଆଟଲିଷ୍ଟ ମ୍ୟାଟର୍ନାଲ ଲିନିଏଜ କଳିଙ୍ଗର ଥିଲା। ତ ବିଜୟ ବାହୁଙ୍କ ବିଷୟରେ ଆପଣ କିଛି ସମ୍ୟକ ଉପସ୍ଥାପନ କରିବେ ଦୟାକରି? ଧନ୍ୟବାଦ।
ବିଜୟ ବାହୁ ପ୍ରକୃତରେ ହଉଛନ୍ତି ସିଂହଳୀ ରାଜପୁତ୍ର, କିନ୍ତୁ ତାଙ୍କର ଓଡ଼ିଶାର ଇଏ ଲିଙ୍କେଜଟା ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ନାହିଁ। କିନ୍ତୁ ସେ ତ ବାହା ହେଇଥିଲେ ଓଡ଼ିଆ ରାଜକୁମାରୀଙ୍କୁ ଆମର। କିନ୍ତୁ ବିଜୟ ବୋଲି ଯୋଉ ରାଜପୁତ୍ର ବିଜୟ, ସିଏ ଯାଇଥିଲେ 563 ଖ୍ରୀଷ୍ଟାବ୍ଦରେ, ଯୋଉଦିନ ବୁଦ୍ଧ ଚାଲି ଯାଇଥିଲେ ସେଇଦିନ ସେ ଯାଇଥିଲେ। ସିଏ ହଉଛନ୍ତି ଓଡ଼ିଶାର ରାଜପୁତ୍ର, ଯାହାକୁ କ୍ଲେମ କରୁଛନ୍ତି ଆମର ୱେଷ୍ଟ ବେଙ୍ଗଲର ଲୋକମାନେ ଯେ ସିଏ ହଉଛନ୍ତି ୱେଷ୍ଟ ବେଙ୍ଗଲର ଲୋକ, ସିଏ ଓଡ଼ିଆ ନୁହନ୍ତି ବୋଲି। କିନ୍ତୁ ଯଦି ନିଶଙ୍କ ମଲ୍ଲ କହୁଛନ୍ତି ଯେ ମୁଁ ହଉଛି ବିଜୟଙ୍କର ବଂଶଧର ବୋଲି ସେ ପ୍ରମାଣ କରିକିରି ସିଂହଳରେ ସମ୍ରାଟ ହେଇଛନ୍ତି। ସିଏ ମାନେ ସିଂହଳ ରାଜବଂଶର ନଥିଲେ, ତାଙ୍କ ଭଉଣୀ ବାହା ହେଇଥିଲେ ପରାକ୍ରମ ବାହୁଙ୍କୁ। ମାନେ ସିଏ ଯେହେତୁ ତାଙ୍କର ଭିଣୋଇ ଥିଲେ ସେଠିକାର ରାଜା ସିଂହଳର, କିନ୍ତୁ ତାଙ୍କର ମୃତ୍ୟୁ ପରେ ସିଏ ନିଜେ ପ୍ରମାଣ କରିଥିଲେ ଆମର ନିଶଙ୍କ ମଲ୍ଲ ଯେ ମୁଁ ବିଜୟଙ୍କର ବଂଶଧର ବୋଲି। ସେ ପ୍ରମାଣ ଦେଲା ପରେ ସିଏ ତାଙ୍କୁ ସେଠି ସମ୍ରାଟ କରାଯାଇଥିଲା ନିଶଙ୍କ ମଲ୍ଲଙ୍କୁ।
ଆଉ ଯଦି କଳିଙ୍ଗର ରାଜକୁମାର ପ୍ରମାଣ ଦଉଛନ୍ତି ଯେ ମୁଁ ବିଜୟଙ୍କ ବଂଶଧର ବୋଲି, ତାହେଲେ ସେ କେମିତି ହେଲେ କଳିଙ୍ଗର ଲୋକ ହେଲେନି ବିଜୟ? ବିଜୟ ବାହୁ ନୁହନ୍ତି, ବିଜୟ ବାହୁଙ୍କଠୁ 1500 ବର୍ଷ ପୂର୍ବରୁ ବିଜୟ ଯାଇଥିଲେ, ପ୍ରଥମେ ଶ୍ରୀଲଙ୍କାରେ ବସତି ସ୍ଥାପନ କରିଥିଲେ।
ପ୍ରକୃତରେ ଆକ୍ଚୁଆଲି ଆଜି ଟକ୍ ଟି ବହୁତ ଇଣ୍ଟରାକ୍ଟିଭ ଥିଲା ଆଣ୍ଡ ଏଇଟା ଗୋଟେ ଅନାଲୋଚିତ ପ୍ରସଙ୍ଗକୁ ଆମେ ଆଜି ଟଚ୍ କରିଥିଲେ।
ବହୁତ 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 ବହୁତ। ଅଲମୋଷ୍ଟ
ଅନାଲୋଚିତ ମୁଁ ସ୍ପେସିଫିକାଲି ସାଧବ ସଂସ୍କୃତି ବିଷୟରେ ଆମେ ଆଗରୁ ବି ଆଲୋଚନା କରିଛେ ବହୁତ ଜାଗାରେ ଇଣ୍ଟରନେଟରେ ଏବଂ ଥେସିସ୍ ହଉ କିମ୍ବା ଆମେ ନିଜେ ଡାଉନଲୋଡ କରି ଯେତିକି ସେମିନାର ରିପୋର୍ଟ ଗୁଡା ପଢୁ, ତେବେ କୋଉଥିରେ ଏଇ ଯୋଉ ନୁଆନ୍ସେସ୍, ଏଇ ଯୋଉ ଛୋଟ ଛୋଟ ଜିନିଷ, ସାଧବ ବୋହୂ ମାନେ କିଭଳି ରହୁଥିଲେ, ସାଧବ ମାନଙ୍କର ଅସୁବିଧା କଣ ହଉଥିଲା, ସୁବିଧା କଣ ହଉଥିଲା, ସାଧବ ବ୍ୟାପାରୀ, ବଣିକ, ଗୋତି ବେଠିଆ ଭିତରେ ଫରକ କଣ, ଏଇସବୁ ବିଷୟରେ କେବେ ଆମେ ଆଲୋଚନା କରିନଥିଲେ। ତେଣୁ ବୋଧହୁଏ ଆଜିର ଟପିକ ଟି ଏତେ ଇଣ୍ଟରେଷ୍ଟିଂ ଥିଲା। ପୁଣି ଥରେ କହିବା ବାହୁଲ୍ୟ ଯେ ମ୍ୟାଡାମ ବହୁତ ବହୁତ ଧନ୍ୟବାଦ। ୟା ବିଷୟରେ ହୁଏତ ଆମେ ଆହୁରି ଗୋଟେ ଟକ୍ କରିପାରିବା ଏବଂ ଆମ ତରଫରୁ ତ କଳିଙ୍ଗ ଇତିହାସ ତରଫରୁ ନିହାତି ଭାବେ ନିମନ୍ତ୍ରଣ ରହିବ। ଆମେ ନିଜକୁ ସେତିକି ସୌଭାଗ୍ୟାସ୍ପଦ ମନେ କରିବୁ ଯଦି ଆପଣ ଆଉଥରେ ଆସିବେ, ଆପଣ ଆଉଥରେ ୟା ବିଷୟରେ ଗପିବେ। ଆଜ୍ଞା, ମୁଁ ପୁଣି ଥରେ ଏତିକି କହିବି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆମେ ଆକ୍ଚୁଆଲି ଓଡିଶାର ଇତିହାସ ବିଷୟରେ ନା ଗୁଡାଏ କଥା ଅଛି ଯୋଉଗୁଡାକ ବହିରେ ଲେଖା ହେଇଛି, ଗୁଡାଏ କଥା ଅଛି ଯୋଉଟା ବହିରେ ଲେଖା ହେଇନି, କିନ୍ତୁ ବହୁତ ଗୁଡେ ସେମିନାର ଆଉ ବହୁତ ଗୁଡେ ଟକ୍ ରେ କି ଆଜିକାଲି ତ ବହି ବି ବହୁତ ଆସିଲାଣି, ସେଥିରେ ଲେଖା ହେଇଛି ସ୍ପେଶାଲି ମିଡିଭାଲ ହିଷ୍ଟ୍ରି ବିଷୟରେ କିମ୍ବା ଆନସିଏଣ୍ଟ ହିଷ୍ଟ୍ରି ବିଷୟରେ ଲେଖା ହଉଛି। କିନ୍ତୁ ଏଇ ଯୋଉ nuances, cultural history of different aspect of Kalingan history, ୟା ବିଷୟରେ ଆହୁରି ମଧ୍ୟ ତଥ୍ୟ ଆସିବା ଦରକାର। ୟା ବିଷୟରେ ଆମେ ବେଶୀ କଥା ହଉନୁ ଦୁର୍ଭାଗ୍ୟବଶତଃ। ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଆଜିର ଟକ୍ ଟା ବୋଧହୁଏ ମୋ ହିସାବରେ one of the best talk of Kalinga ଇତିହାସ ଟିଲ୍ ଡେଟ୍। ଆଉ ମୁଁ ଏତିକି କେବଳ କହିବି, ଅନେକ ଅନେକ ଧନ୍ୟବାଦ। ୟା ଛଡା ମୋ ପାଖରେ କହିବାକୁ ଆଉ କିଛି ଭାଷା ନାହିଁ। ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଆଉ ଆଜି ସମସ୍ତେ ଯୋଉମାନେ ଜଏନ କରିଥିଲେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆମେ ଅଲମୋଷ୍ଟ 2 ଘଣ୍ଟା ହେଲା କଥା ହଉଛେ ଏବଂ ଲାଗୁଛି ଯେମିତି 2 ମିନିଟ ତଳେ ଷ୍ଟାର୍ଟ କରିଥିଲେ ଟକ୍ ଟା। ସମସ୍ତଙ୍କୁ ଧନ୍ୟବାଦ।
କାହିଁକି ନା କଥାଟା ପୋଥି ବିଦ୍ୟା ନଥିଲା, ହଉଛି ପୋଥି ବାଇଗଣ ନଥିଲା, ବାଡି ବାଇଗଣ ଥିଲା।
ମତେ ଆକ୍ଚୁଆଲି ଲାଗିଲା ଡାଭିଡ କ୍ୟାମେରୁନର ଯେମିତି ମୁଭି, ସେଇଭଳିଆ ମତେ ଲାଗିଲା।
ଏକ୍ଜାକ୍ଟଲି, ମୁଁ ଯେମିତି କହିଲି ଲାଷ୍ଟ ଥର ବୋଧେ ହୁଏ ବାଲିରାଜା ପଢିଲା ବେଳେ ମୁଁ ଯୋଉ ଭଳିଆ ଗୋଟେ ସ୍ୱପ୍ନ ସାଗରରେ ଭାସି ଯାଉଥିଲି କି କେତେବେଳେ ସେ ଗୋଟେ ବାଲି ଟାପୁ ମଝିରେ ନୃତ୍ୟରତ ଥିଲା, କେତେବେଳେ ଗୋଟେ ସମ୍ପୂର୍ଣ୍ଣ ଜାହାଜର ରାଜା ଏବଂ କେତେବେଳେ ଗୋଟେ ବୋଧେ ହୁଏ ଜାଭା ଥିଲା ବୋଧେ, ଜାଭାର ରାଜା ହେଇକି ଆଜ୍ଞା ଶେଷ କରିଥିଲେ। ଏଭଳିଆ ଆଉ ଗୋଟେ ଉପନ୍ୟାସ ମୁଁ ପଢିନି, ତେବେ ମୁଁ ଆଶାରେ ରହିବି ବିଶ୍ୱଭାରତୀ ମ୍ୟାଡାମ ଗୋଟେ ଉପନ୍ୟାସ ଲେଖିବେ ଆଉ ତାର ପ୍ରଥମ କିଛି କେଇ ଖଣ୍ଡ କପିରୁ ଗୋଟିଏ ମୁଁ ନିହାତି ଭାବେ କିଣିବି ଆଉ ତାକୁ ପଢିବାର ସୌଭାଗ୍ୟ ମତେ ପ୍ରାପ୍ତ ହବ, ସେଇ ଆଶାରେ ରହୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ। ତ ଏତେ ଦିନ ଧରି ଅପେକ୍ଷାଟା ପୁରା ସାର୍ଥକ ହେଇଗଲା। ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ନମସ୍କାର।